ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदा मह्यं ददान्ति स्वपदान्तिकम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्ण पादान् सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते गौरगोविन्दस्वामिन्निति नामिने। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्तस्वामिन्निति नामिने। नमस्ते सारस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। वञ्चाकल्पतरुभ्यश्च कृपा सिन्धुभ्य एव च पतितानं पावनेभ्यो वैष्णवेभ्यो नमो नमो। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरत्विषे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओं नमो भगवते वासुदेवाय। ओं नमो भगवते वासुदेवाय। ओं नमो भगवते वासुदेवाय। ହରେ କୃଷ୍ଣ। ପ୍ରଭୁ ଶ୍ରୀ ଶ୍ରୀ କୃଷ୍ଣ ବଳରାମ ଏବଂ ନୟାଗଡ଼ ଆରାଧ୍ୟ ଦେବ ଶ୍ରୀ ଗୋପୀନାଥ ଜୀଉ, ଶ୍ରୀ ଜଗନ୍ନାଥ, ବଳଦେବ, ସୁଭଦ୍ରା ମହାରାଣୀଙ୍କର ମହତ୍ କୃପାରୁ, ଗୌର ନିତ୍ୟାନନ୍ଦଙ୍କର ମହତ୍ କୃପାରୁ ଆମେମାନେ ଜନ୍ମାଷ୍ଟମୀ ଉତ୍ସବ ଉପଲକ୍ଷେ ଭଗବାନ ଶ୍ରୀକୃଷ୍ଣଙ୍କର କିଛି ଲୀଳା ପ୍ରସଙ୍ଗ ଆମେମାନେ ଶ୍ରବଣ କରିବା। ତେବେ ପ୍ରସଙ୍ଗ ଉପରେ ଯିବା ପୂର୍ବରୁ ଭଗବାନଙ୍କ କଥା କାହିଁକି ଶ୍ରବଣ କରାଯାଏ, ଭଗବାନଙ୍କ କଥା ଶ୍ରବଣ କଲେ ଆମର କ'ଣ ଲାଭ ଅଛି? ଶ୍ରୋତବ୍ୟାଦୀନୁ ରାଜେନ୍ଦ୍ର ନୃଣାସନ୍ତି ସହସ୍ରସମ ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଧିନା। ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ଭେଟିଲା ପରେ ଆଗେ ଦୁଃଖ କରୁଛନ୍ତି। ସଂସାରୀ ଲୋକ, ଆମ ଭଳି ଲୋକମାନଙ୍କ ପାଇଁ ଦୁଃଖ କରୁଛନ୍ତି। କାରଣ ପରୀକ୍ଷିତ ମହାରାଜ ବ୍ରାହ୍ମଣ ଅଭିଶାପ ପାଇଛନ୍ତି। ସେ ଚାହିଁଥିଲେ ପ୍ରତିକାର କରିପାରିଥାନ୍ତେ, ଚାହିଁଥିଲେ ବଞ୍ଚିଥାନ୍ତେ। ସେ ବଞ୍ଚିବା ପାଇଁ କୌଣସି ପ୍ରତିକାର କଲେନି। ସେ ଜାଣିଛନ୍ତି ମୃତ୍ୟୁ ହେଉଛି ସତ୍ୟ, କିନ୍ତୁ ମୃତ୍ୟୁ ମୋ ଉପରେ ବିଜୟ ଲାଭ ନ କରୁ, ମୁଁ ମୃତ୍ୟୁ ଉପରେ ବିଜୟ ଲାଭ କରେ। ଭକ୍ତର ଜୀବନ ହେଉଛି ଏଇଟା। ଆପଣମାନେ ପ୍ରଶ୍ନ କରିପାରନ୍ତି, ଆମେ କାହିଁକି ଭକ୍ତ ହେଉଛୁ?
ଆମେ ଭକ୍ତ ହେଉଛେ ଏଥିପାଇଁ, ମୃତ୍ୟୁ ଆମକୁ ବିଜୟ ନ କରୁ, ଆମେ ମୃତ୍ୟୁକୁ ବିଜୟ କରୁ। କାଳ ଆମ ଶରୀରକୁ ଗ୍ରାସ ନ କରୁ, ଆମେ ଶରୀରକୁ ଛାଡ଼ୁ। ଓଡ଼ିଆରେ ଆପଣମାନେ ଶୁଣିଥିବେ, ଆମର ସାଧୁମାନଙ୍କର ଗାଁ ଗହଳିରେ ବି କୁହନ୍ତି, ସେ ଲୋକଟି ଶରୀର ତ୍ୟାଗ କଲା। ନାଇଁ, ଶରୀର ତ୍ୟାଗ କିଏ କରିନାହାନ୍ତି, କାଳ ଶରୀରକୁ ନେଇଗଲା। ପରୀକ୍ଷିତ ମହାରାଜ ଜାଣିଥିଲେ ଏ ଶରୀର ଯେଉଁଦିନ ହେଲେ ଯିବ, କିନ୍ତୁ ଗୋଟେ ସୁଯୋଗ ମୋତେ ମିଳିଛି, ମୁଁ ଶରୀରକୁ ତ୍ୟାଗ କରିବି, ସେଥିପାଇଁ ପ୍ରସ୍ତୁତ ହେବି। ଜୀବର ଦୁଃଖ ସେତେବେଳେ ଆରମ୍ଭ ହୁଏ ଯେତେବେଳେ ଶରୀର ଧାରଣ କରେ, ମାତୃଗର୍ଭକୁ ଆସେ। ବହୁତ ବଡ଼ ଦୁଃଖ। ଯେଉଁ ମାଆମାନେ ଗର୍ଭଧାରଣ କରିଛନ୍ତି ଜାଣିଥିବେ, ସିଏ ବେଶୀ ପୀଡ଼ା ପାଉନାହାନ୍ତି। ମାଆମାନେ ଗର୍ଭଧାରଣ କରିବା, ମାଆର ଶରୀର ପୀଡ଼ା, ଭୋଜନ କରିପାରୁନି, ଠିକ୍ସେ ଶୋଇପାରୁନି, ତାର ମାଇଣ୍ଡ କ'ଣ କୁହନ୍ତି, ମନ ଦେହ ସବୁ ଯନ୍ତ୍ରଣା ହୁଏ। ଆମର ଏଇ ଯନ୍ତ୍ରଣା ଯନ୍ତ୍ରଣା ନୁହେଁ। 10 ମାସ ଗର୍ଭ ଯେତେବେଳେ ଶିଶୁଟି ଯେତେବେଳେ 10 ମାସ ମାତୃ ଗର୍ଭ ଭିତରେ ରହେ ନା, ବହୁତ କଷ୍ଟ। ଆପଣ ଭାଗବତ ତୃତୀୟ ସ୍କନ୍ଧରେ କେବେ ଶୁଣିବେ, ସେ ଭଗବାନଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୁଁ ଗୋଟେ ବହୁତ ବଡ଼ ଅପରାଧ କରିକି ମାତୃଗର୍ଭକୁ ଆସିଛି, ମୋତେ ଟିକେ ସ୍ମରଣ ଦିଅନ୍ତୁ, ଏ ମାତୃଗର୍ଭରୁ ବାହାରିଲେ କେମିତି ଭଜନ କରିବି। କିନ୍ତୁ ମାତୃଗର୍ଭରୁ ଯେତେବେଳେ ବାହାରୁଛି, ସେ ଯେଉଁ ସ୍ଥାନକୁ ଆସୁଛି, ସେ ସ୍ଥାନ ଆଉ ସପୋର୍ଟ କରୁନି। ଆମେ ମାତୃଗର୍ଭରୁ ବାହାରୁଛେ, ଜଗତକୁ ପଳେଇ ଆସୁଛେ। ଏ ଜଗତର କାମ ହେଲା ତିନିଟା ଗୁଣ ରହିଛି, ରଜଗୁଣ ତମ ଗୁଣରେ ପଡ଼ିଯାଉଛି। ଏଇ ପରୀକ୍ଷିତ ମହାରାଜ ଜାଣିଥିଲେ ଜୀବନର ଲକ୍ଷ୍ୟକୁ, ଧନ ରୋଜଗାର କରିବାକୁ ପଡ଼ିବ, ବିବାହ ହେବାକୁ ପଡ଼ିବ। ଯେଉଁମାନେ ସାଧୁ ନ ହେଇପାରେ ବିବାହ ହେବେ, ଧନ ରୋଜଗାର କରିବେ, ପିଲା ଛୁଆଙ୍କର ଦାୟିତ୍ୱ ନେବେ, ପିତାମାତାଙ୍କର ଦାୟିତ୍ୱ ନେବେ। ଏ ତ ସବୁ ଶରୀର ପାଇଁ କଲେ ନା, କିନ୍ତୁ ଆତ୍ମା ପାଇଁ, ଯେଉଁ ଆତ୍ମା ବନ୍ଧନରେ ପଡ଼ିଛି, ବହୁ ଜନ୍ମରୁ ଏ ଶରୀର ବନ୍ଧନରେ ପଡ଼ିଛି, ତା ପାଇଁ ଆମେ କିଛି କରିନି। ସେଥିପାଇଁ ଆପଣ ଦେଖନ୍ତୁ, ସଂସାରରେ ସମସ୍ତେ ସମସ୍ତଙ୍କର ସବୁ କିଛି ପରଫେକ୍ଟଲି କଲା ପରେ ବି ଗୋଟେ ଦୁଃଖୀ ସବୁବେଳେ ଗୋଟେ ଅନ୍ତର ଭାବୁଛନ୍ତି, ମୋତେ ଶାନ୍ତି ଦରକାର। ଶାନ୍ତିଟା କ'ଣ କେହି କେବେ ପ୍ରଶ୍ନ କରିଛନ୍ତି? ପିଲା ଅଛି, ଛୁଆ ଅଛି, ଧନ ଅଛି, କିଏ ରାଜନୀତି କରୁଛି, କିଏ ବୈଜ୍ଞାନିକ ହେଇଛି, କିନ୍ତୁ ଶାନ୍ତି ଦରକାର। ସେ ଶାନ୍ତିଟା କ'ଣ? ଶରୀର ଶାନ୍ତି ନା ଆତ୍ମାର ଶାନ୍ତି? ପରୀକ୍ଷିତ ମହାରାଜ ଜାଣିଥିଲେ, ସେଥିପାଇଁ ସେ ଘରୁ ବାହାରି ଆସିଲେ, ଗଙ୍ଗା କୂଳରେ ଉପବେଶନ କଲେ, ପୟବ୍ରତ କଲେ। ଏଠି ପାଟି କିଏ କରୁଛନ୍ତି ଦେଖ, ସେ ଷ୍ଟାଫ୍ ମାନେ ମନା କରନ୍ତି, କଥା ଟିକେ ଶୁଭିବନି। ଆଉ ପରୀକ୍ଷିତ ମହାରାଜ ପଳେଇ ଆସିଛନ୍ତି ଏବଂ ତାଙ୍କର ବହୁତ ବଡ଼ ଭାଗ୍ୟ ଥିଲା, ସଂସାରରେ କେବଳ ଗୋଦହନ ମାତ୍ର ସମୟ ଅପେକ୍ଷା କରନ୍ତି, ସେ ହେଉଛି ଶୁକଦେବ। ଗୋମାତା ଦୁଇଁବା ପାଇଁ, କ୍ଷୀର ବାହାର କରିବା ପାଇଁ ଯେତିକି ସମୟ ଲାଗେ, ଶୁକଦେବ ଗୋସ୍ୱାମୀ ଗୋଟେ ଗୃହସ୍ଥ ଦ୍ୱାରରେ ସେତିକି ସମୟ ଠିଆ ହୁଅନ୍ତି। ସେ କେବେ ଗୃହସ୍ଥ ଦ୍ୱାରକୁ ଯାଆନ୍ତି ନା, କେବଳ ଯାଆନ୍ତି ଯେତେବେଳେ କ୍ଷୀର ଦୁଇଁବା ସମୟ ଥାଏ। କରପାତ୍ରରେ ସେ ମାଗିବେନି, ଯାହା କ୍ଷୀର ଗୃହସ୍ଥମାନେ ଦେବେ ତାକୁ ପାନ କରିକି ପଳେଇ ଆସିବେ। ସେ କାହା ସଙ୍ଗ କରନ୍ତିନି, ଦିଗ୍ ବସନା, ବସ୍ତ୍ର ପିନ୍ଧନ୍ତିନି, ଉଲଗ୍ନ ପୁରା ଭଗବାନ ଶ୍ରୀକୃଷ୍ଣଙ୍କ ଭଳି। ତାଙ୍କର ଗଭୀର ନାଭି, ଉନ୍ନତ ନାସିକା, ତାଙ୍କ ବର୍ଣ୍ଣନା ସବୁ। ଏ ପିଲା, ଏ ଚୁପ୍ ବସ। ଭଗବାନଙ୍କର ସେ ବିଷ୍ଣୁ, ସେ ବିଷ୍ଣୁ ରାତ, ସରି, ବାଦରାୟଣ। ପରୀକ୍ଷିତ ହେଉଛନ୍ତି ବିଷ୍ଣୁ ରାତ, ଭଗବାନଙ୍କ ଭଳି ଦର୍ଶନ କରେ, ପୁରା ମହାତ୍ମା। ବ୍ୟାସଦେବ ତପସ୍ୟା କରିକି ତାଙ୍କୁ ପାଇଛନ୍ତି। ସେ କେବଳ ଭାଗବତ ପ୍ରଚାର କରିବେ, ଭଗବାନଙ୍କ କଥା କହିବେ, ସେଥିପାଇଁ ସେ ଆସିଛନ୍ତି। ପରୀକ୍ଷିତ ତାଙ୍କୁ ଅଟକେଇକି ରଖିଦେଲେ 7 ଦିନ। ଏଇଟା ଥିଲା ଭାଗବତର ସବୁଠୁ ବଡ଼ ମ୍ୟାଜିକ୍ ଥିଲା। କୁଆଡ଼େ ଗଲେ ସାଉଣ୍ଡ ବାଲା? ତାଙ୍କୁ ହମିଂ ହେଉଛି, ସାଇଡ଼୍ଟା ଟିକେ ଦେଖିବ, ପଛ ସାଇଡ଼୍। ଭାଗବତର ସବୁଠୁ ବଡ଼ ମ୍ୟାଜିକ୍ ଯାହା କହୁଛନ୍ତି, କ'ଣ କହିବ ଓଡ଼ିଆରେ ମ୍ୟାଜିକ୍ କ'ଣ କହୁଛନ୍ତି? ଯାଦୁ। ଭାଗବତର ସବୁଠୁ ବଡ଼ ଯାଦୁ ଭଗବାନ ଶ୍ରୀକୃଷ୍ଣଙ୍କର ଯାଦୁ ନୁହେଁ, ଭଗବାନ କୃଷ୍ଣଙ୍କର ଶକ୍ତିଟା ତ ଅଛି ନା। ପୁତନାକୁ ଉଦ୍ଧାର କରିବେ, ଆମେ ଶୁଣିବା, ପୁତନାକୁ ଉଦ୍ଧାର କରନ୍ତି, ସେ ତ ଭଗବାନ। କିନ୍ତୁ ଶୁକଦେବ ଗୋସ୍ୱାମୀ ଭଳି ବୈରାଗ୍ୟକୁ ରାଜା ପରୀକ୍ଷିତ, ଯିଏ ରାଜା ଥିଲେ, ରାଜାମାନଙ୍କର ମୁଖ ସାଧୁମାନେ ଦେଖନ୍ତିନି, କାରଣ ରାଜାମାନେ ପ୍ରାୟତଃ ବିଷୟୀ, ସବୁବେଳେ ରାଣୀ ଦାସୀ, ଭଲ ଖାଇବେ, ଭଲ ପିନ୍ଧିବେ, ରାଜସିକ ଭାବରେ ରୁହନ୍ତି। କିନ୍ତୁ ପରୀକ୍ଷିତ ମହାରାଜଙ୍କର ଯେଉଁ ବିନମ୍ରତା, ଭଗବାନଙ୍କ କଥା ଶ୍ରବଣ କରିବା ପାଇଁ ଯେଉଁ ବ୍ୟାକୁଳତା, ଏ ଶରୀର ଛାଡ଼ିବା ପାଇଁ ଯେଉଁ ତାଙ୍କର ମାନସିକ ପ୍ରସ୍ତୁତିକୁ ଶୁକଦେବ ଗୋସ୍ୱାମୀ ବୁଝିପାରୁଥିଲେ। 7 ଦିନ ରହିଗଲେ। ଏ ଥିଲା ସବୁଠୁ ବଡ଼ ଯାଦୁଗର। ମୁନି ଋଷିମାନେ ବି ସବୁ ରହିଗଲେ। ପରୀକ୍ଷିତଙ୍କର ଜୀବନ ହେଉଛି ଏଥିପାଇଁ ଧନ୍ୟ, ସେ ଶରୀର ଛାଡ଼ିଲା ବେଳେ ସବୁ ମୁନି ଋଷିମାନେ ଥିଲେ। ଆମେ ଶରୀର ଛାଡ଼ିଲା ବେଳେ, ଏଇଟାକୁ ବାପା ସ୍ଲୋ କରିହେବ ଦେଖିଲ? ଏଇଟାକୁ ସ୍ଲୋ କରିହେବ? ଏଇ ଯେଉଁ କ'ଣ କୁଲରଟାକୁ ଏଇଟା ସ୍ଲୋ ଅଛି କି ଦେଖିଲ? ପୁରା ସ୍ଲୋ କରିଦିଅ। ଏଇ ସ୍ଲୋ ଦେଖ। ହଁ, ଠିକ୍ ଅଛି, ସେତିକି ସ୍ଲୋ କର। ଶବ୍ଦ ବେଶୀ ହେଉଛି, ଟିକେ ସାଉଣ୍ଡ ଦେଖିବେ କେଉଁଠି ହମିଂ ହେଉଛି। ଆଚ୍ଛା, ଠିକ୍ ଅଛି, ଠିକ୍ ଅଛି। କ'ଣ କହୁଥିଲି? ଆମେ ତ ଶରୀର ଛାଡ଼ୁଛେ, ଆମେ କହିପାରିବାନି ଆମ ପୁତ୍ର ଆମ ପାଖରେ ରହିବେ। ଆମେ ବନ୍ଧୁବାନ୍ଧବଙ୍କର ମୁଖ ଦେଖି ବି ଶରୀର ଛାଡ଼ିପାରୁନି। ଆଜିର ସମାଜ ଏହା ହେଲା, ଏତେ ବ୍ୟସ୍ତ ବହୁଳ ଜୀବନ ସଂଗ୍ରାମ। ଆଗରୁ ପିତାମାତାଙ୍କର ସେବା, ପିତାମାତାଙ୍କ ପାଖରେ ସମସ୍ତେ ରହୁଥିଲେ। ଆଉ ପିତାମାତା ଶରୀର ଛାଡ଼ିବା ପରେ, ଜଣେ ବୃଦ୍ଧ ବାବା ମା ଶରୀର ଛାଡ଼ିବା ପୂର୍ବରୁ ସେ ପ୍ରସ୍ତୁତ ହେଉଥିଲେ। ତାଙ୍କର ମାନସିକ ପ୍ରସ୍ତୁତ ଥିଲା, ମୋ ଘରର ପିଲା ଛୁଆମାନେ ସବୁ ସୁଖରେ ରହିଛନ୍ତି। ଯଦି ଭଗବାନଙ୍କର ଭକ୍ତ ହେଇଥିବ, ଭଗବାନଙ୍କୁ ଡାକୁଥିଲେ। ମୃତ୍ୟୁ ପୂର୍ବରୁ ମୁଁ ଦେଖିଥିଲି ଗୋଟେ ଓଡ଼ିଆ, ଆମେ ସବୁ ଛୋଟ ପିଲାବେଳେ, ମୁଁ ନିଜେ ଦେଇଛି ଛୋଟ ପିଲାବେଳେ, ଯେତେବେଳେ ସବୁ ଜେଜେମା ମାନେ ଶରୀର ଛାଡ଼ନ୍ତି, ତୁଳସୀ, ନିର୍ମାଲ୍ୟ ଆଉ ଗଙ୍ଗାଜଳ ଥିବ, ସମସ୍ତେ ଚାମଚ ଚାମଚ ଦିଅନ୍ତି। ସବୁ ଡକାଯିବ ସବୁ ବନ୍ଧୁବାନ୍ଧବଙ୍କୁ, ଆସ, କାରଣ ଏ ବଂଶରେ କିଏ ପୁଣ୍ୟାତ୍ମା ଥିବେ, ତାଙ୍କ ହସ୍ତରୁ ଯେ ଜଳ, ନିର୍ମାଲ୍ୟର ଜଳ, ଗଙ୍ଗା ଜଳ ପାଇଲେ ତାଙ୍କର ଉଦ୍ଧାର ହେଇଯିବ। ବର୍ତ୍ତମାନ ଆପଣ କହିପାରିବେ ଆପଣଙ୍କର ପୁଅ ଆସିକି ଆପଣଙ୍କ ମୁହଁରେ ଜଳ ଦେବ ବୋଲି? କହିପାରିବେ? ମୃତ୍ୟୁ ଆମର ଗୃହରେ ହେବ ଆମେ କହିପାରିବାନି। ଯେଉଁ ଗୃହକୁ ଆମେ ପ୍ରତିଷ୍ଠା କରିଛେ, ଯେଉଁ ଗୃହକୁ ଆମେ ପ୍ରତିଷ୍ଠା କରିଛେ, ବ୍ରାହ୍ମଣ ଡାକିକି ପ୍ରତିଷ୍ଠା କରିଛେ, ଆମେ ସେଠି ମରିପାରୁନେ। ଆମେ ହଷ୍ଟେଲ କେଉଁଠି ମରୁଛେ? ହସ୍ପିଟାଲରେ, ଆଇସିୟୁରେ। ଏଇ ଜୀବନ ହେଇଗଲା। ଆଗରୁ ଆମେ ଶରୀର ଛାଡ଼ିବା ପୂର୍ବରୁ କୁହାଯାଉଥିଲା, ସମସ୍ତେ କହୁଥିଲେ ମୋତେ ଘରୁ ବାହାର କରିବୁନି। ଆମେ କହିପାରିବାନି ଆମର ଜୀବନ ଏବେ କେଉଁଠି ଯିବ। ଆଉ ସାଧୁଙ୍କ ଗହଣରେ କ'ଣ ଯିବ ଆମେ କହିପାରିବା? ଆମ ପିଲା ଛୁଆଙ୍କ ଗହଣରେ ଯିବ ବି ଆମେ କହିପାରିବାନି। ଆପଣ ଆଇସିୟୁ ରହିଲେ ଆପଣଙ୍କୁ ଆଲାଉ କରାହେବନି, କେହି ଯାଇପାରିବେନି। ସେଠି ଡକ୍ଟର ଥିବ, ଆପଣ ବନ୍ଧୁବାନ୍ଧବ ମୁଖ ବି ଦେଖିପାରିବେନି। କିନ୍ତୁ ପରୀକ୍ଷିତ ମହାରାଜଙ୍କର ଭାଗ୍ୟ ଏଇଟା ଥିଲା, ସେ କେବଳ ଶୁକଦେବ ଗୋସ୍ୱାମୀଙ୍କୁ ଅଟକେଇକି ରଖିଦେଇଥିଲେ। ସାଧୁଙ୍କୁ ଧନ ଦେଇ କିଣି ହୁଏ ନା। ଆପଣ ଧନ ଦେଇ ସାଧୁଙ୍କୁ ଯିଏ କିଣନ୍ତି ସେ ଗୁରୁ, ସାଧୁ ହେଇଗଲା ତାଙ୍କର ଚେଲା। ସାଧୁଙ୍କୁ ସରଳ ମନରେ କିଣାଯାଏ। ସାଧୁ ଜଗତର ବହୁତ ବଡ଼ ଜ୍ଞାନୀ, ବହୁତ ବଡ଼ ସମ୍ମାନର ଅଧିକାରୀ, କିନ୍ତୁ ସିଏ ବିକି ହେଇଯାଆନ୍ତି ସରଳ ଲୋକମାନଙ୍କ ପାଖରେ, ସରଳ ଅମାୟିକ ଲୋକମାନଙ୍କ ପାଖରେ। ପରୀକ୍ଷିତଙ୍କର ଧନ ବଡ଼ ଧନକୁ ନେଇକି ଶୁକଦେବ ଅଟକି ନଥିଲେ। ପରୀକ୍ଷିତଙ୍କର ଯେଉଁ ସରଳ ମନ, ନିଷ୍କପଟ ଜଣେ ରାଜା ହେଇକି ପାଦ ତଳେ ପଡ଼ିକି ଯେଉଁ ପ୍ରଶ୍ନ ପଚାରିଲେ, ସେଥିରେ ଖୁସି ହେଇଗଲେ। ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲେ ଆଉ ଉତ୍ତର ଦେଲେ ଶୁକଦେବ ଗୋସ୍ୱାମୀ। ଅପଶ୍ୟତାମ ଆତ୍ମତତ୍ତ୍ୱ ଗୃହେଷୁ ଗୃହମେଧିନାମ ଶ୍ରୋତବ୍ୟାଦୟନୁ ରାଜେନ୍ଦ୍ର। ତୁମେ ଭଗବାନଙ୍କ କଥା ପଚାରୁଛ, କିନ୍ତୁ ଲୋକମାନେ ଲକ୍ଷ ଲକ୍ଷ କଥା କହୁଛନ୍ତି, ଆତ୍ମତତ୍ତ୍ୱ ସେମାନେ ଜାଣନ୍ତିନି। ତୁମେ ଧନ୍ୟ। ତାର ଆରମ୍ଭ ହେଲେ ଦ୍ୱିତୀୟ ସ୍କନ୍ଧର ପ୍ରଥମ ଅଧ୍ୟାୟରୁ ପ୍ରବଚନ ଭାଗବତ ଆରମ୍ଭ ହେଲେ। ତେବେ ଏଇ ଭାଗବତ ଶ୍ରବଣ କଲେ ଏ ସଂସାର ତାପ ଚାଲିଯାଏ। ଆଗରୁ ଓଡ଼ିଆ ଲୋକମାନେ ଆପଣ ଦେଖିଥିବେ, ସବୁ ଭାଗବତ ଟୁଙ୍ଗି ଥିଲା, ଯେତେ କଷ୍ଟ ହେଲେ ବି ସେମାନେ ସନ୍ଧ୍ୟାବେଳେ ଭାଗବତ ପଢ଼ୁଥିଲେ। ଆପଣ ଯାଆନ୍ତୁ ଦେଖିବେ, ଆପଣଙ୍କ ଏଇ ନୟାଗଡ଼ ସହରରେ ଯାଆନ୍ତୁ ବର୍ତ୍ତମାନ ଆପଣମାନେ, ନହେଲେ ମେସେଜ କରନ୍ତୁ, ଆପଣଙ୍କ ନମ୍ବର ଥିବ। ସବୁଠୁ ଗଣ୍ଡଗୋଳ କେଉଁ ଲୋକଙ୍କ ଭିତରେ ହେଇଛି, ତାଙ୍କୁ ଡାକି ଆଣନ୍ତୁ, ଏଠି ବସାନ୍ତୁ। ଏବଂ କାହାର ଘରେ ଝଗଡ଼ା ହେଇଛି, କିଏ ଟେନସନ୍ରେ ଅଛି, ତାକୁ ଡାକି ଆଣନ୍ତୁ, ଏଠି ଘଣ୍ଟାଟା ବସାଇ ଦିଅନ୍ତୁ। ସେ ତାର ସବୁ ସମସ୍ୟାର ସମାଧାନ ପାଇଯିବ, ସେ ଶାନ୍ତ ହେଇକି ପଳେଇବ। ଏ ଦୁଷ୍ଟ ମନ, ଯେଉଁ ମନ ଆମକୁ କଷ୍ଟ ଦେଉଛି, ଯେଉଁ ମନ ଆମକୁ ଶତ୍ରୁମିତ୍ର କରୁଛି, ଯେଉଁ ମନ ଆମକୁ ସଂସାର ଭିତରେ ବାନ୍ଧିକି ରଖିଛି, ଏ ମନ ହିଁ, ମନ ଏକ ମନୁଷ୍ୟ କାରଣ ବନ୍ଧ ମୋକ୍ଷୟ। ଯେଉଁ ମନର ଆମେ ଦାସ ହେଇଯାଇଛେ, ସେ ହିଁ କଷ୍ଟ ଦେଉଛି। ସ୍ତ୍ରୀ ପୁତ୍ର କନ୍ୟା କାହିଁକି କଷ୍ଟ ଦେବେ? ଏଇଟା ମିଛ। ମୋ ସ୍ତ୍ରୀ ମୋତେ କଷ୍ଟ ଦେଲା। ସ୍ତ୍ରୀ କଷ୍ଟ ଦେଇନି, ସେଇ ସ୍ତ୍ରୀକୁ ବାନ୍ଧବୀ ବୋଲି ଭାବୁଥିଲେ, ତାର ହାତ ଧରିଥିଲେ ଆପଣ, ସେ ବି ଆପଣଙ୍କ ହାତ ଧରିଥିଲା। ସେତେବେଳେ ମନ ଅନୁକୂଳ ଥିଲା। ଆପଣ ଭାବୁଥିଲେ ମୋ ସ୍ତ୍ରୀ ଭଳି ଆଉ କେହି ସଂସାରରେ ନାହାନ୍ତି, କେହି ଭଲ ନାହାନ୍ତି। ତାପରେ କିଛି ଦିନ ଗଲେ ମନ ଯେତେବେଳେ ପ୍ରତିକୂଳ ହେଇଯାଉଛି, କ'ଣ କହିବେ? ମୋ ସ୍ତ୍ରୀ ଭଳି ଖରାପ ଏ ସଂସାର ଆଉ କେହି ନାହାନ୍ତି। ଯାହାକୁ ସଂସାର ସବୁଠୁ ଭଲ କହୁଥିଲେ, ପିତାମାତାକୁ ଅପେକ୍ଷା କରୁଥିଲେ, ଆଜି ସବୁଠୁ ତାଙ୍କୁ ଖରାପ କହିଦେଉଛନ୍ତି। କିଏ ଏଟା ତିଆରି କଲା? ସ୍ତ୍ରୀ ତିଆରି କଲା? ମନ ତିଆରି କଲା। ମନ ଯାହାକୁ ଭଲ ପାଏ ତାକୁ ନିଜର କରିନିଏ। ଅନୁକୂଳ, ମନ ଅନୁକୂଳ ହେଇଗଲା ବନ୍ଧୁ, ମନ ପ୍ରତିକୂଳ ହେଇଗଲା ଶତ୍ରୁ। ଏ ଦୁଷ୍ଟ ମନକୁ ଯିଏ ଆମର ବନ୍ଧୁ ଶତ୍ରୁ ହେଇକି ଲୁକାୟିତ ଭାବରେ ରହିଛି, ପ୍ରଚ୍ଛନ୍ନ ଭାବରେ ରହିକି ଆମ ଜୀବନକୁ ଦଗ୍ଧୀଭୂତ କରୁଛି। ସେଥିପାଇଁ ଯେଉଁ ଯୋଗର ସାଧନ ହେଲା କେବଳ କିଭଳି ମନକୁ ଭଗବାନଙ୍କ ଚରଣ କମଳ ଲଗାଇବା। ତ ଭଗବାନଙ୍କ ଚରଣ କମଳରେ ମନ ଲଗାଇବାର ସବୁଠୁ ଶ୍ରେଷ୍ଠ ସାଧନ କ'ଣ? କେଉଁ କଥାରେ ଭଗବାନଙ୍କ ଚରଣ କମଳରେ ମନ ଲାଗେ? କେଉଁ କେଉଁ ଭକ୍ତିର 9ଟି ଅଙ୍ଗ ଅଛି? ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଏ 9ଟି ଅଙ୍ଗ ଭିତରୁ କେଉଁ ଅଙ୍ଗରେ ଭଗବାନଙ୍କ ଚରଣ କମଳରେ ସାଙ୍ଗେ ସାଙ୍ଗେ ମନ ଲାଗେ? ଭଜନ। ଭଜନ ସ୍ୱର ନହେଲେ ମୁଁ ଗାଇବି ଶୁଣ ହରେ କୃଷ୍ଣ ମହାମନ୍ତ୍ର ଗୋଟେ ବୁଢ଼ା ସ୍ୱରରେ ମନ ଲାଗିବ? ମୁଁ ଗାଇବି ଗୋଟେ ବୁଢ଼ା ସ୍ୱରରେ କି ଗୋଟେ ଫିଲ୍ମ ସ୍ୱରରେ ଗାଇବି, ଏ କ'ଣ ଏଇଟା ଗାଇଲା? ହରି କଥା, ଭାଗବତ କଥାରେ, ଭଗବାନଙ୍କ କଥାରେ ଆବେଶ ଆସେ। ସେଥିପାଇଁ ଆଗେ ଶ୍ରବଣ ରଖାଗଲା। ଶ୍ରବଣରେ ଭକ୍ତି, ଭକ୍ତି ଉତ୍ପଦ୍ୟତେ ପୁଂସ ଶୋକ ମୋହ ଭୟାପହା। ଭାଗବତ ଶ୍ରବଣ କଲେ ଶୋକ ପଳେଇବ, ମୋହ ପଳେଇବ, ଭୟ ପଳେଇବ। ମନକୁ ଆମେ ଏଥିପାଇଁ ଡେଲି ଲୋକ, ଓଡ଼ିଆ ଲୋକ ଡେଲି ଭାଗବତ ପଢ଼ୁଥିଲେ। ଏବେ ସବୁ ଆମର ସଂସ୍କୃତି ନଷ୍ଟ ହେଇଗଲା, ଭାଗବତ ଆଉ କେହି ପଢ଼ୁନାହାନ୍ତି। ଟିଭିର ଜମାନା ଥିଲା, ଲୋକମାନେ ସନ୍ଧ୍ୟାବେଳେ ଟିଭି ସିରିଏଲ୍ ଦେଖୁଥିଲେ। ଟିଭି ଚାଲିଗଲା, ବର୍ତ୍ତମାନ 24 ଘଣ୍ଟା ଲୋକ ମୋବାଇଲ ଦେଖିଲେ। ଦୁଃଖଟାକୁ ଡାକିକି ଘରେ ପୋଷୁଛନ୍ତି, ବୁଝୁଛନ୍ତି ନା? ଏସବୁ ପରବାର୍ତ୍ତା କ'ଣ? ପର ଜିନିଷ ଦେଖିବା, ଅଲଗା ଜିନିଷ ଦେଖିବା କ'ଣ? ଦୁଃଖଟାକୁ ଆମେ ଡାକୁଛେ ନିଜ ପାଖକୁ। କେମିତି ଡାକୁଛେ ନା ମନ ଦ୍ୱାରା। ମନ ସେଗୁଡ଼ିକୁ ସଂଗ୍ରହ କରି ରଖିଛି। ଆପଣ ଖରାପ ଜିନିଷ ଜାଣନ୍ତୁ କି ଭଲ ଜିନିଷ ଜାଣନ୍ତୁ, ଆପଣ କେତେ ଖରାପ ଜିନିଷ ଜାଣିଛନ୍ତି ମନ ଜାଣିଛି, ଆପଣ ଜାଣନ୍ତିନି। ସେ ଠିକ୍ ସମୟରେ ବାହାର କରିବ। ଆପଣ ଭାବନ୍ତି ମୋର କିଛି ହେବନି, ମୋର କିଛି ହେବନି, ମୁଁ ଏଇଟା ଦେଖିଥିଲି ତ, ଆଉ ଏଇଟା କ'ଣ ମୋର ଅସୁବିଧା ଅଛି? ମନ ରଖିଛି। ସେ ପ୍ରଚ୍ଛନ୍ନ ଶତ୍ରୁ, ସେ ସବୁ ରଖିଛି। କ'ଣ କରିବ? ସମୟ ହିସାବରେ ବାହାର କରିବ। ଆପଣ ଭାବନ୍ତୁନି ଭୁଲି ଯାଇଛନ୍ତି କିଛି, ସବୁ ମନେ ରଖିଛି। ଆପଣ କିଏ ଆଜି ମନରେ ଆସୁନି। ଅଜାମିଳ ସେମିତି ବ୍ରାହ୍ମଣଙ୍କର ପୁତ୍ର, ତାର ସ୍ତ୍ରୀ ଥିଲା, ଗୋଟେ ନାରୀକୁ ଦେଖି ତାର ଜୀବନର ସେ ମନ ତାକୁ ପକେଇଦେଲା। ସଂସ୍କାରବାନ ପୁରୁଷ ଅସଂସ୍କାର ହେଇଯାଉଛି। ଆମେ ତ ଅସଂସ୍କାର ଲୋକ। ଆଉ ଏଇ ଅସଂସ୍କାର ଜିନିଷକୁ ଦେଖି ଆମର ସଂସ୍କାର ଆସିବ? ଦୁଷ୍ଟ ମନ ଆମକୁ ବହୁତ ତଳକୁ ନେଇଯିବ। ସେଥିପାଇଁ ଭଗବାନଙ୍କ କଥା ଶୁଣିବା ଦରକାର। ଆଉ ଭଗବାନ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମେ 5 ଦିନ ଏଠି ଭଗବାନଙ୍କର କଥା ଶ୍ରବଣ କରିବା, ଜନ୍ମାଷ୍ଟମୀ ପର୍ଯ୍ୟନ୍ତ ଶ୍ରବଣ କରିବା ଭକ୍ତମାନଙ୍କର ପାଖରୁ। କଥା ଶ୍ରବଣର ଉଦ୍ଦେଶ୍ୟ ହେଉଛି ଭଗବାନଙ୍କ ଚରଣ କମଳରେ ମତି ରହୁ। ସଂସାର ଦୁଃଖ କେବେ ଯାଏ ନା। ଧନୀ ମାନୀ ଜ୍ଞାନୀ କାହାର ଦୁଃଖ ଯାଏ ନା। ଯାହାର ମନ କୃଷ୍ଣଙ୍କ ଚରଣରେ, ଜଗନ୍ନାଥଙ୍କ ଚରଣରେ ରହିପାରେ, ସେ ହିଁ ସୁଖୀ। ଆପଣ ଭାବିବେ ନା ଆମେମାନେ ବାବାଜୀ ହେଇଛୁ, ଆମେମାନେ ସୁଖୀ, ଆପଣମାନେ ଦୁଃଖୀ। ସେ ବାବାଜୀ ହଉ କି ଗୃହୀ ହଉ, ଯିଏ ବି ହଉ, ଯାହାର ମନ ଭଗବାନଙ୍କ ଚରଣରେ ନାହିଁ ସେ ଦୁଃଖରେ ରହିଛି। ବାବାଜୀମାନଙ୍କୁ ଏଥିପାଇଁ ସମ୍ମାନ ଦିଆଯାଏ, ତାଙ୍କର ଫେସିଲିଟିଜ୍ ଅଛି, ସେ ଭଗବାନ ପାଖରେ ରୁହନ୍ତି ଭଗବାନଙ୍କୁ ସ୍ମରଣ କରିବା ପାଇଁ। ସାଧନ ହେଲା ଆମର କୃଷ୍ଣଙ୍କୁ ସ୍ମରଣ କରିବା ଦରକାର। ସ୍ମର୍ତ୍ତବ୍ୟ ସତତମ ବିଷ୍ଣୁ ନ ବିସ୍ମର୍ତ୍ତବ୍ୟମ କଦାଚନ। ସଂସାର ଯେତେ ପନ୍ଥା ରହିଛି ତାଠୁ ଶ୍ରେଷ୍ଠ ପନ୍ଥା ହେଲା ଏଇଟା। ଆପଣ ଘର କରନ୍ତୁ, ଘରେ ସଂସାର କରନ୍ତୁ, ସବୁ କରନ୍ତୁ, କିନ୍ତୁ ଦୁଃଖ ଆପଣଙ୍କର କେହି ଯିବନି। ସ୍ତ୍ରୀ ଦ୍ୱାରା କାହାର ଦୁଃଖ ଯାଇନି, କି ପୁତ୍ର ଦ୍ୱାରା କାହାର ଦୁଃଖ ଯାଇନି, କି ଧନ ଦ୍ୱାରା କାହାର ଦୁଃଖ ଯାଇନି। ଦୁଃଖ ଏଥିରେ ଯାଏ ନା। ସମସ୍ତେ ନିଜ ନିଜର କର୍ମଫଳ ଭୋଗୁଛନ୍ତି, କାହାକୁ ଦୋଷ ଦେବା ବି ଦରକାର ନାହିଁ। ଦୁଃଖ କେବଳ ଯାଏ ହରିଙ୍କ ଚରଣରେ ମତି ରହିଲେ। ସେଥିପାଇଁ ତାଙ୍କ ନାମ ହରି। ଭଗବାନ ଶ୍ରୀକୃଷ୍ଣଙ୍କର ନାମ ଗୋଟେ ହରି। ଓଡ଼ିଆ ଲୋକ କୁହନ୍ତି ହରି ବୋଲ, ହରି ହରି। ଲୋକ କ'ଣ କହିବେ? ଭାର ବୋହିକି ଆଣିବେ, ଭାର ବୋହିକି ଆଣି ରଖିତେ ହରି ହରି ବସିଲା। ଆଗରୁ ଲୋକମାନେ ହରି ହରି ମାନେ କ'ଣ? ଦୁଃଖଟାକୁ ଦୂର କରିବା ପାଇଁ କୁହାଯାଏ। ଦୁଃଖ ସେ ହରଣ କରନ୍ତି, ସେଥିପାଇଁ ତାଙ୍କ ନାଁ ହରି। ତେଣୁ ଏ ଯେଉଁ କଥା ଆମେମାନେ ଶ୍ରବଣ କରିବା, ଇଏ କୃଷ୍ଣ ଆବିର୍ଭାବ ହେଇଛନ୍ତି ତା ପର କଥା ମୁଁ ଆପଣଙ୍କୁ ମିକ୍ସ କରି କହିବି। ମୁଁ ପୁରା ଭାଗବତ କଥା କହିପାରିବିନି, କାରଣ ଇଏ ହେଉଛି ପୁରା ଆପଣମାନେ ଭାଗବତ କଥା ହେଉଛି ପରମହଂସ ସଂହିତା।
ଏଠି ସଂସାର ବୁଦ୍ଧି କିଛି ରହିବନି ପୁରା, ତାହେଲେ ଆପଣ ରିଲିସମେଣ୍ଟ ଯାହା କୁହାଯାଏ, ଆସ୍ୱାଦନ କରିପାରିବେ। ତେବେ ମୁଁ ଆପଣଙ୍କର ବ୍ୟବହାରିକ ଜୀବନ, ସାମାଜିକ ଜୀବନ, ମୋତେ ଯେତିକି ପ୍ରଭୁ ଜଗନ୍ନାଥ, ଗୁରୁବର୍ଗ, ଆଚାର୍ଯ୍ୟବର୍ଗ ଦୟା କରିଛନ୍ତି, ସେତିକିରେ ଆପଣମାନଙ୍କୁ ଯାହା ସେମାନେ ତାଙ୍କ ପାଖରୁ ମୁଁ ପ୍ରାପ୍ତ ହେଇଛି ସେତିକି କହିବା ପାଇଁ ଚେଷ୍ଟା କରିବି। ସେଥିରେ ମୋର ମଙ୍ଗଳ ହେବ, ଆପଣମାନଙ୍କର ମଙ୍ଗଳ ହେବ। ତେବେ ଆମେ ଏଇ ପ୍ରସଙ୍ଗକୁ ଯିବା। ଭଗବାନ ପୁତନାଙ୍କୁ ଉଦ୍ଧାର କରୁଛନ୍ତି। ଇଏ 6 ଦିନର ଘଟଣା। ଭଗବାନ କିଏ? ଭଗବାନ ଶ୍ରୀକୃଷ୍ଣ। କେଶବ ଧୃତ ନରହରି ରୂପ, କେଶବ ଧୃତ ରାମ ଶରୀର, ଜୟ ଜଗଦୀଶ ହରେ। କେଶବ ଯେ କେଶୀ ଦୈତ୍ୟକୁ ବିନାଶ କରିଥିଲେ। ନା, ଆଉ ବଢ଼ାନି, ସାଉଣ୍ଡ ଠିକ୍ ଥିଲା, କମ୍ କର। ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ, ଛାଡ଼ିଦିଅ ସେତିକି, ଖାଲି ଟିକେ ଫାଇନ୍ ଦେଖିବ, ବାସ୍ ଦେଖିବ, ଆଉ କିଛି ହାତ ମାରନି। କେଶୀ ଦୈତ୍ୟକୁ ଯେ ବିନାଶ କରିଥିଲେ, ସେ ହିଁ ଅବତାରୀ। ସେ ସବୁ ଅବତାର ନେଇଛନ୍ତି। ରାମ, ନୃସିଂହ, ବରାହ, ବାମନ, ମତ୍ସ୍ୟ, କୁର୍ମ, କଲ୍କି, ବୁଦ୍ଧ ସବୁ ଅବତାର ନେଇଛନ୍ତି, ପରଶୁରାମ। ତେଣୁ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ତି। 6 ଦିନର ଘଟଣା। ଭଗବାନ କେତେ ଦୟାଳୁ। ଆମେ ଭଗବାନଙ୍କୁ ଗାଳି ଦେଉଛେ, ଆମର ତ କାମନାଟା ପୂର୍ଣ୍ଣ ହେଉନି, ଆମେ ଗାଳି ଦେଉନେ। ଗାଳି ନଦେଲେ ଅଭିମାନ କରୁଛେ, କ'ଣ ପ୍ରଭୁ ଆପଣ ତ ଡାକି ଡାକି ଏତେ ମନ୍ଦିର ଗଲେ, ଏହା କଲେ, ଭଗବାନ କାହିଁ ମୋ ଡାକ ଶୁଣୁନାହାନ୍ତି? ଆଚ୍ଛା, ଭଗବାନ ଯଦି ଆମ ଡାକ ନ ଶୁଣିଥାନ୍ତେ, ଆମେ ମାତୃଗର୍ଭରୁ ବି ଆସିପାରିନଥାନ୍ତେ। ସବୁଠୁ ବିପଦପୂର୍ଣ୍ଣ ସ୍ଥାନ ହେଉଛି ମାତୃଗର୍ଭ। ଆଜିକାଲି ଆପଣ ସିଜରିଂ କରୁଛନ୍ତି ନା କ'ଣ? ଆମେ ଗୁଡ଼ା କାହିଁ ଜାଣିବୁ? ଆମେ ବାବାଜୀ ଲୋକ, କ'ଣ ଜାଣିବୁ? ଖାଲି ଶୁଣୁଛୁ ଗୋଟେ କ'ଣ ସିଜରିଂ ହେଉଛି। ମୁଁ ତ ଓଡ଼ିଆରେ କହୁଥିଲି ଆପଣଙ୍କୁ, ଆରଥର ସେୟା କହୁଥିଲି। ଆମ ଜୀବନ, ଆମର ଜନ୍ମ ଯେତେବେଳେ କୃତ୍ରିମ ହେଇଗଲା, ମରଣଟା କ'ଣ କୃତ୍ରିମ? ବଞ୍ଚିବାଟା କୃତ୍ରିମ, ସୁଖ କ'ଣ ରହିବ? ଆମେ ସବୁ ଛୋଟବେଳେ ପିଲାବେଳେ ଶୁଣିଛୁ ସବୁ, ତୃତୀୟ ସ୍କନ୍ଧରେ ବି ଅଛି। ସ୍ୱତନ୍ତ୍ର ଧାଇମାନେ ଥାଆନ୍ତି ନା, ଶିଶୁଟାକୁ କେମିତି ମାତୃଗର୍ଭରୁ ସେ ବାହାର କରିବେ ସେ ଜାଣନ୍ତି। ଏ ଗୋମାତା ମାନେ ସବୁ ଗାଈ ରଖିଛି, ମୁଁ ଦେଖିଛି କେତେ କଷ୍ଟ। ଗୋମାତା ମାନେ କେତେ ଉଠିବେ ବସିବେ, ଉଠିବେ ବସିବେ, ବହୁତ ବହୁତ ସମୟ, 4 ଘଣ୍ଟା 5 ଘଣ୍ଟା ଗୋମାତା ମାନେ ଉଠନ୍ତି ବସନ୍ତି, ଉଠନ୍ତି ବସନ୍ତି, ଶୁଅନ୍ତି। କେତେ କଷ୍ଟ ଗର୍ଭଧାରଣ କରିବା। କିଏ ଦୟା କରିକି ଆମକୁ ବାହାର କରିଛି? ଆମେ କିଏ ପ୍ରଶ୍ନ କରିଛେ? ଚାଣକ୍ୟ ପୁଣି ତାଙ୍କ ନୀତିରେ ଲେଖିଛନ୍ତି, ଆଜି ଜୀବ ଭଗବାନ କୃଷ୍ଣଙ୍କୁ ବିଶ୍ୱାସ କରୁନି, ସେ ଜାଣିବା ଦରକାର ମାତୃଗର୍ଭରୁ ଯିଏ ବାହାର କରିବା ପୂର୍ବରୁ ମାର ବକ୍ଷରେ, ସ୍ତନରେ ସେ ରଖିଛନ୍ତି ଆହାର। ଯେ ଆହାର ଚିନ୍ତୟତେ ନ ପ୍ରାଜ୍ଞ, ଯେ ବୁଦ୍ଧିମାନ ଲୋକ ସେ ଆହାର ଚିନ୍ତା କରିବନି, ଆଚ୍ଛାଦନ ଚିନ୍ତା କରିବନି। ଆରେ ଏଠି ହାତ ଗୋଡ଼ ଅଛି, ବୁଦ୍ଧି ଅଛି ନା କ'ଣ ଭିକ ମାଗିପାରିବେନି? କିଛି ନହେଲେ ଜଗନ୍ନାଥ ମନ୍ଦିର ବସିଲେ ଭିକ ମାଗିଲେ ମିଳିବନି? ମିଳିବ ନା ନାହିଁ? ମାତୃଗର୍ଭରେ କ'ଣ କରିଥିଲେ? କିଏ କିଏ ଭୋଜନ ଦେଇଥିଲେ? ଆପଣ ଚିନ୍ତା କରିଛନ୍ତି କେବେ? ଗୋଟେ ଶିଶୁ ବୃଦ୍ଧି ହେଉଛି, ଭଗବାନଙ୍କ ଦୟା ନାହିଁ ଗୋଟେ ମାତୃଗର୍ଭ ଭିତରେ। ଦେଖନ୍ତୁ, ସେଠି ଲିଙ୍ଗ ଶରୀର ଦେଉଛନ୍ତି, ଗୋଟେ କିଏ ନାରୀ ହେବ, କିଏ ପୁରୁଷ ହେବ, ତାଙ୍କୁ ସେଭଳି ଶରୀର ପ୍ରଦାନ କରି ପୁଣି ଶରୀରକୁ ପୁଷ୍ଟ କରିକି ସେ ବାହାର କରି ସେଠି ଚକ୍ଷୁ, କର୍ଣ୍ଣ, ନାସିକା ନା ଏଠି ଡକ୍ଟର ସବୁ ତିଆରି କରୁଛି। କ'ଣ କହୁଛ, ସିଜରିଂ କରିକି ଯେଉଁ ବାହାର କଲାବେଳେ ଚକ୍ଷୁ ତିଆରି କରୁଛି ନା କ'ଣ? ଆମେ କେବେ ପ୍ରଶ୍ନ କରିଛେ ଏତେ ବୁଦ୍ଧି କେମିତି ଆସୁଛି, ମନ କେଉଁଠି ରହିଛି, ଚକ୍ଷୁରେ କେତେ ଜିନିଷ ଦେଖୁଛେ, କାନରେ କେତେ କଥା ଶୁଣୁଛେ, ତୁମ ମେମୋରି ଫୁଲ୍ ହେଇଯାଉଛି। ମଣିଷର ମେମୋରି କାହିଁକି ଫୁଲ୍ ହେଉନି? ମୋର ସବୁ କ'ଣ ମେମୋରି ଅଛି ବା କ'ଣ ଟିଭି ଜିବି ନା କ'ଣ ସବୁ ବାହାରିଲାଣି। ତ ଯେତେ ବଡ଼ ବାହାର କର ତୁମ ମେମୋରି ଫୁଲ୍ ହେଇଯିବ। କିନ୍ତୁ କୃଷ୍ଣଙ୍କ ସୃଷ୍ଟିର ଗୋଟିଏ ମେମୋରି ହେଉଛି ମନ। ମନର ମେମୋରି ସମଗ୍ର ବିଶ୍ୱର ଜିନିଷକୁ ଭର୍ତ୍ତି କରି ରଖିଦେବ, ତଥାପି ସରିବ। ତୁମେ କ'ଣ ବୈଜ୍ଞାନିକ ମାନେ ତିଆରି କରିଛ ମେମୋରି କହୁଛ? ଗୋଟିଏ ମଣିଷର ମନରେ ଯେତିକି ଜିନିଷ ଅଛି, ତୁମ ମେମୋରି ସବୁ ଫୁଲ୍ ହେଇଯିବ। ଏ ପ୍ରଭୁଙ୍କର ଦୟା। ପ୍ରଭୁ ମାତୃଗର୍ଭରୁ ବାହାର କରିକି ଆସିଛନ୍ତି, ଭୋଜନ ଦେଇଛନ୍ତି। ଏଠିକି ବାହାରି ଆସିଗଲା ପରେ ଦେଖନ୍ତୁ କେତେ ଜ୍ଞାନ ଦେଉଛନ୍ତି, ହସ୍ତ କର୍ମ କୌଶଳ। ମନୁଷ୍ୟ ବର୍ତ୍ତମାନ ଖରାକୁ ଯାଇପାରିବେନି। ସମସ୍ତେ ମୋବାଇଲ ବନ୍ଦ କରିବେ, ମା ମାନେ କଥା ହେବେନି, ମୋବାଇଲ ସମସ୍ତଙ୍କର ଚେକ୍ କରିଦିଅନ୍ତୁ। ବର୍ତ୍ତମାନ ବଳଦ ରଖିକି ଚାଷ କରିପାରିବେନି। ଦେଖନ୍ତୁ, ଭଗବାନ ବୁଦ୍ଧି ଦେଉଛନ୍ତି ବୈଜ୍ଞାନିକମାନଙ୍କ ପାଖରେ, ଟ୍ରାକ୍ଟର ତିଆରି କରିଦେଲେ। ଧାନ କାଟିବା ପାଇଁ ଲୋକମାନେ ଆଗରୁ ଦେଖି ଧାନ କାଟିବା ପାଇଁ ଯାଉଥିଲେ, ବର୍ତ୍ତମାନ ଲେବର ପ୍ରୋବ୍ଲେମ୍ ହେବ। ବୈଜ୍ଞାନିକମାନେ ମେସିନ୍ ତିଆରି କରନ୍ତି, ଏଇଟା ଭୁଲ ଜିନିଷ। ଭଗବାନ ତାଙ୍କୁ ଜାଣିଛନ୍ତି ମଣିଷଟା ବଞ୍ଚିପାରିବେନି, ବୈଜ୍ଞାନିକମାନେ ସବୁ ତିଆରି କରିଦେଉଛନ୍ତି। ତାର ବୈଜ୍ଞାନିକମାନେ ଜଳ ତିଆରି କରନ୍ତୁ, ବୈଜ୍ଞାନିକମାନେ ଭୂମି ତିଆରି କରନ୍ତୁ, ବୈଜ୍ଞାନିକମାନେ ମଣିଷ ଗୋଟେ ବଞ୍ଚେଇ ଦିଅନ୍ତୁ, ତାହେଲେ ବୈଜ୍ଞାନିକମାନେ ଭଗବାନ ହେବେ। ଭଗବାନ ଏବେ ବି ଦୟା କରୁଛନ୍ତି। ଦେଖନ୍ତୁ, ଯେଉଁ ମୋବାଇଲ ହେଲା, ମୋବାଇଲ ଯେଉଁ ନାଇଁ, ମୋବାଇଲ ହେଲା, ଭଗବାନ ଦେଖିଲେ ଏଇଗୁଡ଼ାକ କ'ଣ କରିବେ, ଏଇଟା ବଞ୍ଚି ପାରିବେନି, ଇଏ ଅଳସୁଆ ହେଲେଣି, ଏଇଠୁ ମାର୍କେଟକୁ ଯିବେନି, କ'ଣ ଅନଲାଇନ୍ ପା ଗୋଟେ କ'ଣ ହେଲାଣି, ଅନଲାଇନ୍ ହେଲାଣି। ଆଟାଚ୍ଡ। ଆପଣ ମୁଁ ବସିକି ଦିନେ ଚିନ୍ତା କରୁଥିଲି, କାହିଁକି ମୋବାଇଲ ଭଗବାନ ତିଆରି କଲେ, ବୁଦ୍ଧିଟା ବୈଜ୍ଞାନିକ ମୁଣ୍ଡରେ କାହିଁକି ଦେଲେ? ମୁଁ ଆଜ୍ଞା ଭଲ ଦେଇଛନ୍ତି, କାହିଁକି ଦେଇଛନ୍ତି? ଗୋଟେ ଆସକ୍ତ ଜୀବ ଗୁଡ଼ାକ ତ। ଆଗରୁ କ'ଣ ଗୋଟେ ଚିଠି ପକାଇ ଦେଉଥିଲେ ପୁଅ ପାଖକୁ, ଗୋଟେ ପୋଷ୍ଟାଲର କ'ଣ ସେଟା କହୁଛ, ଲଫାଫା, ନହେଲେ ଇନ୍ଦିରାନ ଲେଟର, ପୋଷ୍ଟ କାର୍ଡ଼ରେ ପଠାଇ ଦେଉଥିଲେ। ସେ 15 ଦିନ ଲାଗୁଥିଲା। ମା ତାର ଚିନ୍ତା କରୁଥିଲା, ମୋ ପୁଅ କେବେ ଆସିବ, କ'ଣ କରିବ, ଛୁଟି ନେବ। ସିଏ ବି ଗୋଟେ ଲେଟର ପଠାଉଥିଲା, 15 ଦିନ ପରେ ଆସୁଥିଲା। ବର୍ତ୍ତମାନ ଯଦି ସେଇ 15 ଦିନ ହେବ, ସେ ଆତ୍ମହତ୍ୟା କରିଦେବେ। ମୋତେ ଗୋଟେ ମେସେଜ ଡେରି ହେଇଯାଉଛି, କାହିଁକି ମେସେଜ ପଠେଇଲନି? ତୁମେ କ'ଣ ଦେଖିପାରୁନ ମୋ ମେସେଜଟା? କାହିଁକି ମିସ୍ କଲ୍ ହେଇଗଲା, ଉଠଉନ? କିରେ, ଏତେ ଆସକ୍ତି କ'ଣ? ତୁମ ମିସ୍ କଲ୍ କ'ଣ? ତୁମର ମିସ୍ କଲ୍ ଯମରାଜ ମାରିଲାଣି, ତୁମେ କ'ଣ ଏ ମିସ୍ କଲ୍କୁ ଦେଖି? ଆପଣ ଦେଖୁନାହାନ୍ତି, ଦୁଇ ତିନି ଥର କଲ୍ କରିବେ, ତାପରେ ମୁଣ୍ଡ କେମିତି ହେଉଛି, କ'ଣ ମୋ କଲ୍ଟା ତୁମେ ଉଠେଇଲନି? କିରେ, କଲ୍ କ'ଣ ଉଠେଇବେ? ମାନେ ଏତେ ଆଟାଚ୍। ଭଗବାନ ଜାଣନ୍ତି ଏମାନେ ଏତେ ପରସ୍ପର ଏତେ ଆସକ୍ତି ହେଇଗଲେଣି, ପିଲାଟେ ହଉ, ଛୁଆଟେ ହଉ, ସ୍ତ୍ରୀଟେ ହଉ, ଏମାନେ ବଞ୍ଚି ପାରିବେନି, ଆଙ୍କ ପାଇଁ ଗୋଟେ ଜିନିଷ ବାହାର କରିବାକୁ ପଡ଼ିବ। ସେଥିପାଇଁ ଏସବୁ ବାହାର କରିଛନ୍ତି କୃଷ୍ଣ। ଏଟା କିଏ ବାହାର କରିଛନ୍ତି? ସବୁ କୃଷ୍ଣ ବାହାର କରିଛନ୍ତି। ଆଉ ଲୋକର ସେୟା ନା, ଭଗବାନ ଦେଖୁଛନ୍ତି, କହିଲେ ଗୋଟେ ଏମିତି ମେସିନ୍ ବାହାର କରିବି, ସେଥିରେ ସବୁ ଥିବ। କାରଣ ଇଏ ମୋ ମେସିନ୍ରେ ଚଳିବା ପାଇଁ ଚାହୁଁନାହାନ୍ତି। ମୁଁ ଯେଉଁ ପ୍ରକୃତି ତିଆରି କରିଛି, ଏ ପ୍ରକୃତିରେ ମାନେ ବଞ୍ଚିବା ପାଇଁ ଚାହୁଁନାହାନ୍ତି, ପ୍ରକୃତି ହିସାବରେ ବିବାହ ପାଇଁ ଚାହୁଁନାହାନ୍ତି, ପ୍ରକୃତି ହିସାବରେ ଖାଇବା ପାଇଁ ଚାହୁଁନାହାନ୍ତି। ଆଗରୁ ବାହାରୁ ଖାଇବେନି, ମା ହାତରେ ଖାଇବେ, କ'ଣ ସ୍ତ୍ରୀ ହାତରେ ଖାଇବେ। ବର୍ତ୍ତମାନ କ'ଣ ଜମାଟୋ ନା କ'ଣ ଗୋଟେ ଅଛି, ସେଟା ସେ କିଏ ଆଣିକି ଦେଉଛି, କ'ଣ ରୋଷେଇ ହେଉଛି, କିଛି ନାହିଁ। ଭଗବାନ ଜାଣନ୍ତି ନା ସବୁ, ଏମିତି ମୁଁ ସେଟଅପ୍ କରିଦେବି, ଏଇଟା ବଞ୍ଚିବେ କେମିତି? ଦୟାରେ ଭଗବାନ ବଞ୍ଚୁଛନ୍ତି ନା ଆଜ୍ଞା। ପ୍ରଭୁ ଆମକୁ ଦୟା କରୁଛନ୍ତି, ବଞ୍ଚୁଛନ୍ତି। ମୋବାଇଲଟା ବର୍ତ୍ତମାନ ସମସ୍ତଙ୍କ କତିରୁ ଛଡ଼ା ହେଇଯିବ, ବଞ୍ଚିବେ? ବଞ୍ଚିବ ପଚାରିଲେ ଦେଖିବେ ବଞ୍ଚିବ, କିନ୍ତୁ ବାଇଆ ହେଇଯିବେ, ରାତିରେ ନିଦ ହେବନି। ସେ ବାବା ପୁରା ମାନେ ଯେ ବିବାହ ହେଇନି, ଯେ ବୈବାହିକ ଜୀବନ ଯାପନ କରୁନି, ତା ପାଇଁ ମୋବାଇଲ ସବୁ। ଯେ ବିବାହ ହେଇଗଲା, ତା ପାଇଁ ବି ସେଟା ସବୁ, ତା ପିଲା ଛୁଆ ସବୁ ସେଥିରେ ଅଛନ୍ତି। ଆଉ ସେଥିରେ ଦେଖିବ, ଭିଡ଼ିଓ କଲ୍ କରିଦେଉଛନ୍ତି। ପୁଅ ସେଥିରେ ଦେଖିବ, ଝିଅ ସେଥିରେ ଦେଖିବ, ସ୍ତ୍ରୀକୁ ସେଥିରେ ଦେଖିବ, ବ୍ୟାଙ୍କକୁ ସେଥିରେ ଦେଖିବ, ଟିକେଟ୍ ବୁକିଂ କରିବ ସେଥିରେ। ଭଗବାନ ଜାଣିଛନ୍ତି ଏଗୁଡ଼ାକ ସବୁ କିଛି କରିପାରିବେନି, ଆଙ୍କ ପାଇଁ ସିଷ୍ଟମ୍ କରିକି ଦିଅ। ବୈଜ୍ଞାନିକମାନେ କରୁନାହାନ୍ତି, କୃଷ୍ଣ କରିଛନ୍ତି। ତାଙ୍କର ଦୟା ଏବେ ବି ବଞ୍ଚଉଛନ୍ତି। ମଣିଷ ଯେଉଁ ରାସ୍ତାରେ ଯିବ ସେ ପରମାତ୍ମା ନା। ଆପଣ କହିବେ ଭଗବାନ କାହିଁକି ରାସ୍ତା ଗୁଡ଼ା ତିଆରି କରୁଛନ୍ତି? ନାଇଁ, ଭଗବାନ ଜାଣିଛନ୍ତି। ଭଗବାନ ମନୁଷ୍ୟ ଜନ୍ମ କଲା ପରେ ପଶୁପକ୍ଷୀମାନଙ୍କ ପାଇଁ କ'ଣ କରିଛନ୍ତି ମୋତେ କହିଲେ? ତାଙ୍କ ପାଇଁ ମୋବାଇଲ ତିଆରି କରିଛନ୍ତି? ତାଙ୍କୁ କିଛି କରିନାହାନ୍ତି। ଆମେ ଶ୍ରେଷ୍ଠ ଜୀବ ନା, ଆମେ ଯେତେବେଳେ ଚାହିଁବା ଭଗବାନ ଛାଡ଼ି ଦେଉଛନ୍ତି। ଦେଖ, ମୁଁ ତୁମକୁ ସବୁ ଦେବି, ବୁଦ୍ଧି ଦେବି, ଜ୍ଞାନ ବଳ ଦେବି, ସବୁ ଦେବି। ତୁମେ ଯଦି ସରକାର ମଦ ତିଆରି କରୁଛି ନା ନାହିଁ? ପାଉରୁଟି ତିଆରି କରୁଛି, ପାଉରୁଟି ତିଆରି କରୁନାହାନ୍ତି? ଆପଣ ଯଦି ପାଉରୁଟି ପୁରା ଗୋଟେ 10ଟା ଫ୍ୟାକ୍ଟ୍ରି କରିବେ, ଗଭର୍ଣ୍ଣମେଣ୍ଟ କିଛି ମନା କରିବ? କିନ୍ତୁ ଗୋଟିଏ ମଦ ଫ୍ୟାକ୍ଟ୍ରି କଲେ ଆପଣଙ୍କୁ ଧରା ହେବ। କିନ୍ତୁ ଗଭର୍ଣ୍ଣମେଣ୍ଟ ମଦ ତିଆରି କରିବ, ଆପଣ ତିଆରି କରିବେ, ଲାଇସେନ୍ସ ଆପଣ ଆଣିବେ। କିନ୍ତୁ ରୁଟି ଯଦି କରିକି ଆପଣ ବିକିବେ, ଚାଉଳ ଯଦି ବିକିବେ, ତ ଆପଣଙ୍କ ପାଇଁ କିଛି ନାହିଁ, କାରଣ ଏଇଟା ଭଲ ଜିନିଷ। ଭଗବାନଙ୍କର କଣ୍ଟ୍ରୋଲ ସବୁ ରହିଛି। ସରକାର ସେଭଳି ରଖିଛନ୍ତି, ଭଗବାନଙ୍କର ସେଭଳି ରହିଛି। ଭଗବାନ ଜାଣିଛନ୍ତି ଜୀବମାନେ କେମିତି, ଆଜି ଦୟା କରିକି ଆମକୁ ବଞ୍ଚେଇକି ରଖିଛନ୍ତି। ଭଗବାନ କାହା କାହାକୁ ଦୟା କରନ୍ତି? କିଏ ମା ପାଟି କରୁଛି ପଛରେ, ଆପଣ ଆସିଲା ବେଳକୁ କଥା କହୁଛନ୍ତି, ଭଗବାନଙ୍କ ପାଖରେ କଥା କହିବେନି। ମୁଁ କେଉଁ କଥା କହୁଥିଲି? ସମସ୍ତଙ୍କୁ ବଞ୍ଚେଇକି ରଖିଛନ୍ତି। କେମିତି ଆମେ ଜାଣିବା ଭଗବାନ ମୋତେ ଦୟା କରୁଛନ୍ତି? ଆପଣ ଆପଣଙ୍କ କଥା ଚିନ୍ତା କରନ୍ତୁ, ଆପଣଙ୍କୁ ଦୟା କରିଛନ୍ତି କି ନାହିଁ। ଆପଣ ହାତ ଟେକିଲେ କିଏ କୁହନ୍ତୁ ମୋତେ ଭଗବାନ ଦୟା କରିନାହାନ୍ତି କି? ଜଣେ କୁହନ୍ତୁ ନା, ଆପଣଙ୍କର ଏଇଟା କ୍ଷତି ହେଇଛି, ମୁଁ ବୁଝେଇଦେବି କ୍ଷତି ହେଇନି, ଲାଭ ହେଇଛି। କୁହନ୍ତୁ କି ହାତ ଟେକି ଯେ ଭଗବାନ ମୋର କ୍ଷତି କରିଛନ୍ତି? କିଛି କ୍ଷତି କରିନାହାନ୍ତି। ଯଦି ଭଗବାନ କ୍ଷତି କରିଥାନ୍ତେ, ତାହେଲେ ଭଗବାନ ଗୀତାରେ କେବେ କହିନଥାନ୍ତେ, ଭୋକ୍ତାରମ ଯଜ୍ଞ ତପସାମ ସର୍ବଲୋକ ମହେଶ୍ୱରମ ସୁହୃଦಂ ସର୍ବଭୂତାନାಂ ଜ୍ଞାତ୍ୱା ମାଂ ଶାନ୍ତି ମୁଚ୍ଛ। ମୁଁ ସମସ୍ତଙ୍କର ବନ୍ଧୁ, ମୋତେ କିଏ ଦଉ ନ ଦଉ ମୁଁ ବନ୍ଧୁ। ଆମେ ଅନାଦି କାଳରୁ ଠାକୁରଙ୍କୁ ଦେଖନ୍ତୁ ପାଣି ଏବେ ଆମର ଆପଣମାନଙ୍କର ବୟସ ଏଇ ଯେଉଁ ଭକ୍ତ ହେଲେ, ଏ 30 ବର୍ଷ, 40 ବର୍ଷ, ଆପଣ କେତେ ବର୍ଷରେ ହେଲେ ଭକ୍ତ? ହଁ, 65ର। 65 ବର୍ଷ ଠାକୁରଙ୍କୁ ଟ୍ୟାକ୍ସ ଦେଇନାହାନ୍ତି, ଏବେ ଟ୍ୟାକ୍ସ ଦେଉଛନ୍ତି। 65 ବର୍ଷ ଜଳ ଭଗବାନଙ୍କ ଜଳ ନେଇଛନ୍ତି କି ନାହିଁ? ଭଗବାନଙ୍କ ଭୂମିରେ ରହିଛନ୍ତି କି ନାହିଁ? ସୂର୍ଯ୍ୟକିରଣ ନେଇଛନ୍ତି କି ନାହିଁ? ଭଗବାନ ଦିନେ ପଚାରିଛନ୍ତି, ବାପା ମୋତେ କିଛି? ଭଗବାନଙ୍କୁ ପ୍ରଣାମ ବି ଆମେ କରିନେ, କେତେ ଜନ୍ମ କରିନେ, ଏଇ ଜନ୍ମରେ କରିନେ। ଆଜି ଡାକୁଛେ, ସେ ଗ୍ରହଣ କରିନେଲେ। ଗୋଟିଏ ଦିନ କଥା ନହେଲେ କ'ଣ କରୁଛ ତୁମର, କ'ଣ କରୁଛ? ଏ ଗୋଟେ 2 ଦିନ କଥା ନହେଲେ, 3 ଦିନ କଥା ନହେଲେ ତାର କଟିଂ କ'ଣ ସେଟା ବ୍ଲକ୍ ଗୋଟେ କରିଦେଉଛନ୍ତି। ହେ, ଆଉ ତା ସାଙ୍ଗେ କଥା ହେବେ। ଆମେ କେତେ ଜନ୍ମରୁ ବ୍ଲକ୍ କରିକି ରଖିଛେ, ଆମ ସିମ୍ ସବୁ ବ୍ଲକ୍। ଏବେ ବି ଖୋଲିଦେଲା ବେଳକୁ ଭଗବାନ କହୁଛନ୍ତି ଆସ, କନେକ୍ସନ୍ ଆସ। ଜୀବର ଦୋଷ ଭଗବାନ ଦେଖନ୍ତିନି। ଯଦି ସେ ଆମ ଦୋଷ ଦେଖିଥାନ୍ତେ, ତାହେଲେ ସେ ଭଗବାନ ହେଇନଥାନ୍ତେ, ସେ ଆମକୁ ଗ୍ରହଣ କରିନଥାନ୍ତେ। ଆମେ ଯେତେବେଳେ ଚାହିଁବେ ତାଙ୍କ ଆଡ଼କୁ ଯିବା ପାଇଁ ସେ ପ୍ରସ୍ତୁତ ହେଇକି ରହିଛନ୍ତି। ଆପଣ କେହି ବି କହିପାରିବେନି ମୋ ଉପରେ ଭଗବାନଙ୍କର ଦୟା ନାହିଁ। ଭଗବାନଙ୍କର ଦୟା ଅଛି। ଆମର ଗୁରୁଦେବ କୁହନ୍ତି, ଦୟାଟାକୁ ତୁମେ ଧରିପାରୁନ, ବୁଝିପାରୁନ, ତୁମେ ବୁଝିପାରୁନ। ଜଣେ ମାଟି, ସେ ମା ଟିକେ ଆସୁନି, ସିଏ ବୋଧେ ବୁଢ଼ୀ ହେଇଯିବେ, ଚାଲିଯିବନି କ'ଣ। ସେ ଆମ ମନ୍ଦିର ଆଗରେ ବସେ ସେ ବୁଢ଼ୀ ମାଟି। ଆଗରୁ ସ୍ୱାମୀ ସ୍ତ୍ରୀ 2 ଜଣ ଆସିକି ବସନ୍ତି, ଭିକ୍ଷା ମାଗନ୍ତି, ମନ୍ଦିର ଆଗରେ ବସନ୍ତି। ଗଲାବେଳେ ସେ ହରେକୃଷ୍ଣ ବାବାମାନଙ୍କୁ ସବୁ ହରେକୃଷ୍ଣ କୁହେ। ଆମେ ସବୁ ପ୍ରବଚନ ଦେବାକୁ ଯାଉ, ଗେଟ୍ ପଟେ ଆସୁ ଯାଉ, ସେ ବୁଢ଼ୀ ମା ସେଠି ବସିଥାଏ। ଆଉ ମୁଁ ଆସିଲି, ହରେକୃଷ୍ଣ କହିଲା, ବାବା କ'ଣ କଲେ? ମୁଁ ତ ଠାକୁରଙ୍କ ଦ୍ୱାରେ ସବୁବେଳେ ବସିକି ଭିକ ମାଗୁଛି, ହରେକୃଷ୍ଣ କହୁଛି, ମୋର ଭଗବାନ କ'ଣ କଲେ? ମୋ ସ୍ୱାମୀଙ୍କୁ ନେଇଗଲେ, କ'ଣ ମଙ୍ଗଳ ଆଉ ମୋର କଲେ? ମୁଁ ସେଠି କହିଲି, ମା ଦେଖ, କେତେ ବର୍ଷ ହେଇଥିଲେ? ନା 70। 70 ବର୍ଷ ହେଲେ ନେଇଗଲେ ଭଲ ହେଲା ନା ଆଉ। ଆରେ 70 ବର୍ଷରୁ 75 ବର୍ଷ ହେଇଥିଲେ ତୁମେ ଠାକୁରଙ୍କ ପାଖରେ ଧୂପ ଲଗେଇଥାନ୍ତ, ପ୍ରଭୁ ଏ ଯାହାର ପାରାଲିସିସ୍ ହେଇ ତା ସ୍ତ୍ରୀ କ'ଣ କହୁଛି? ପ୍ରଭୁ ଏତେ, ସିଏ ବି ଡାକୁଛି ପ୍ରଭୁ ମୋତେ ନେଇଯାଅ, ତା ଘର ଲୋକ ବି ଡାକୁଛନ୍ତି ପ୍ରଭୁ ତାକୁ ନେଇ। ତୁମେ ଡାକିକି ଭଗବାନଙ୍କୁ କାହିଁକି ବ୍ୟସ୍ତ କରିବ? ଭଗବାନ ଆଗେ ନେଇଯାଉଛି, ତୁମ କାହିଁକି ହଇରାଣ କରିବେ? ତୁମେ ପଳେଇ ଆସ। ଜଣକେ ମୋର ପୁଅଟା ମରିଗଲା। ଆରେ ତୁମ ପୁଅଟା ମରିଗଲା, ଭଗବାନ କ'ଣ ମାରିଦେବେ? ମୃତ୍ୟୁଟା କ'ଣ ଜାଣିନ ତୁମେ? ସଂସାର ମୃତ୍ୟୁଟା କ'ଣ? ପୁତ୍ର ହୁଅନ୍ତୁ, କନ୍ୟା ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଏ ଶରୀରଟା ଗୋଟେ ଦିନ ପୂର୍ବ ଜନ୍ମର କର୍ମର ଫଳଟାକୁ ଭୋଗିବା ପାଇଁ ଜନ୍ମ ହୁଏ। ପୂର୍ବ ଜନ୍ମରେ ଯେତିକି କର୍ମ କରିଛେ, ସୁଖ ଦୁଃଖର କର୍ମ, ସେଟା ଯେତେବେଳେ ସରିଯିବ ସେଟା ମୃତ୍ୟୁ। ଯଦି ବି କିଏ କହୁଛି ଭଗବାନ କାହିଁକି ମାରିଦେଲେ, ତାର କାରଣ ବି ଥିବ। କିଏ କହିବ ମୋର ଯୁବକ ପୁଅଟେ ଥିଲା ଚାଲିଗଲା, କୁହନ୍ତି ନା ଗୋଟେ ପୁଅଟା ମୋର ଥିଲା ଚାଲିଗଲା। ମୃତ୍ୟୁ ଏ ଜଗତର ବଡ଼ ଜିନିଷ। ତୁମ ପୁଅ ଯଦି ଚାଲିଗଲା ନା, ଭଲ, କିଛି ଅସୁବିଧା ନାହିଁ, ଭଗବାନ କାହିଁ ଅମଙ୍ଗଳ କରିବେ ତୁମର? ପୁଅ ଥାଇକି ଯଦି ଆପଣ ନ ପଚାରିଲା, ବିବାହ ହେଇକି ପଳେଇଗଲା ବଜାରକୁ, ସେତେବେଳେ କ'ଣ କହିବେ? ଏ ଥାଇକି ତା ନଥାଇକି ସେ, ସେଭଳିଆ ପୁଅର ମୋର କ'ଣ ଲାଭ? ମା ମାନେ ମୁଁ ଶୁଣିଛି କୁହନ୍ତି, ପୁଅମାନେ ନ ପଚାରିଲେ, ମୁଁ ଓଡ଼ିଆ ଆପଣଙ୍କୁ ଢଗରେ ବୁଝାଉଛି, ମା ମାନେ କୁହନ୍ତି ମୋ ସେ ଗର୍ଭରୁ ମରିଯାଇଥିଲେ ମୋର ଦୁଃଖ ହେଇନଥାନ୍ତା। ମୁଁ ଓଡ଼ିଆ ଢଗରେ ଭାଗବତ ବୁଝେଉଛି। ଆଜିକାଲି ପ୍ରବଚନ ବେଶୀ କଥା କହୁନି। ମା ମାନଙ୍କୁ ଏତେ କଷ୍ଟ ହୁଏ ଯେତେବେଳେ ପିଲା ଛୁଆ ମଣିଷ ନ ହୁଅନ୍ତି, ବହୁତ ଦୁଃଖ ହୁଏ। ଅପୁତ୍ର ଯିଏ ପୁତ୍ର ନୁହେଁ, ମଣିଷ ନୁହେଁ, ତାକୁ କ'ଣ କରେ ସେ? ଯାହା କୁହନ୍ତି ଆଖି ପିଡ଼ା ଦେଲେ ଯେମିତି, ପିଲା ଛୁଆ ଯଦି ମଣିଷ ନ ହେବେ ସେମିତି। ଭଗବାନ ନେଇଗଲେ, ନେଇଗଲେ, ସେ ମଙ୍ଗଳା କାହିଁକି ବନ୍ଧୁ? ଭଗବାନ ଯଦି କାହାର କ୍ଷତି କରିଥାନ୍ତେ, ସେ ଭଗବାନ ହେଲେ କେମିତି? ଭଗବାନ ସମସ୍ତଙ୍କୁ ଦୟା କରନ୍ତି। ଭଗବାନ କେମିତି ଦୟା କରନ୍ତି? ହେ କୃଷ୍ଣ କରୁଣା ସିନ୍ଧୁ, 6 ଦିନରେ ତାଙ୍କର 6 ଦିନ ହେଇଛନ୍ତି କୃଷ୍ଣଙ୍କର। ପୁତନା ଯେଉଁ ଆସିଛନ୍ତି 6 ଦିନର କଥା। 6 ଦିନରେ ପ୍ରଥମ ଭେଟିଛନ୍ତି ପୁତନାକୁ। ଶୁଣିବେ ଆପଣ, କାଲିଠୁ ପ୍ରଥମ ପ୍ରସଙ୍ଗ ଆସିବେ, ଆଜିଠୁ ତାର ଭୂମିକାଟା ଶୁଣିବେ। ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ତି ବସୁଦେବଙ୍କୁ। ବସୁଦେବ ତ ନେଇକି ଛାଡ଼ି ଦେଇ ଆସିଛନ୍ତି ନନ୍ଦ ମହାରାଜଙ୍କ ପାଖରେ, କିନ୍ତୁ କାନ୍ଦୁଛନ୍ତି। ଆଜ୍ଞା, ଆପଣଙ୍କ ପୁଅ ପାଇଁ ଆପଣଙ୍କର କେତେ ଚିନ୍ତା, ଯେ କୃଷ୍ଣଙ୍କ ପୁଅ ରୂପରେ ପାଇଛି ସେ କ'ଣ ହେଇଥିବ? ଏ ଜଗତ ବିଚିତ୍ର। ଆପଣ ଛୋଟ ପିଲାବେଳେ ଥିଲାବେଳେ ଛୋଟ ଛୋଟ ପିଲାମାନେ ତାଙ୍କୁ ଟିକେ ସୁଖ ଲାଗେ, ବାପା ମାମା। ଗୃହସ୍ଥ ଜୀବନରେ ସୁଖ ଗୋଟେ, ଆଉ କିଛି ନାହିଁ। ଦେହ ସୁଖ କ'ଣ ଗୋଟେ ସୁଖ? କିଛି ନାହିଁ। ଦେହକୁ ଦେଖି କେତେ ଦିନ ସୁଖ କରିବେ? ରୂପ ସୁଖ କାହାକୁ ଦିଏ ନା, ଗୁଣ ସୁଖ ଦିଏ। ସ୍ୱାମୀ ସ୍ତ୍ରୀ ଯେତେବେଳେ ବିବାହ କରିବେ, ଆଗରୁ ଯେଉଁ ବୈବାହିକ ଜୀବନ ଥିଲା, ଗୁଣକୁ ଦେଖନ୍ତି। ସେ ଗୁଣକୁ ଯିଏ ଚିହ୍ନି ପାରିଲା, ସେ ହିଁ କେବଳ ଶାନ୍ତିରେ ରହିପାରିବ ଗୃହସ୍ଥ ଜୀବନରେ। ମନୁଷ୍ୟମାନେ ଆମର କିଛି ଭଲ ଗୁଣ ଅଛି, ସ୍ତ୍ରୀର ବି କିଛି ଭଲ ଗୁଣ ଅଛି, ସ୍ୱାମୀର ବି କିଛି ଭଲ, ଉଭୟ ଉଭୟଙ୍କର ଭଲ ଗୁଣ ଦେଖିବେ। ରୂପକୁ ଦେଖି ତୁମେ କ'ଣ ବେଶୀ ଦିନ ରହିପାରେ? ସେଥିପାଇଁ ସମ୍ବନ୍ଧଟା ଆଜିକାଲି ଭାଙ୍ଗି ଯାଉଛି ନା। ଯେତେ ପ୍ରକାର ଯେଉଁ ଡିଷ୍ଟ୍ରାକ୍ସନ୍ ଦେଖୁଛନ୍ତି, ଯେତେ ପ୍ରକାର ସବୁ ଡିଭୋର୍ସ ଏଇଟା ଯେଉଁ ଚାଲିଛି, ତାର କାରଣ ହେଲା ରୂପଟାକୁ ଦେଖି ବିବାହ ହେଇଛନ୍ତି, ଗୁଣକୁ ଦେଖିନାହାନ୍ତି। ଏସବୁ ଭାଗବତ ପଢ଼ୁନାହାନ୍ତି। ତାଙ୍କ ମୋବାଇଲ ହେଲା ତାଙ୍କର ମିଡ଼ିଏଟର, ଆଉ ଏଇଟା ତାଙ୍କର ଗୁରୁ ଗୁରୁଜନ କିଛି ଆଉ ସବୁ ଶିକ୍ଷା ନାହିଁ। ଆମର ଗଭର୍ଣ୍ଣମେଣ୍ଟ ବି ଆଲାଉ କରିଦେଲାଣି, ପିତାମାତା ବି କଣ୍ଟ୍ରୋଲ କରିପାରିବେନି। ପିତାମାତା କହୁଛନ୍ତି ହଁ କ'ଣ ତାଙ୍କୁ କ'ଣ ଅଟକେଇବା?
ଗୋଟେ ପିଲା ଛୁଆ ପାଇଁ କେତେ ସ୍ନେହ ପିତାମାତାର ସେ ଜାଣିଥିବେ। ଆପଣଙ୍କଠୁ କୋଟି ଗୁଣର ସ୍ନେହ ହେଇଥିବ ବସୁଦେବଙ୍କର। ସେଭଳିଆ ପୁଅକୁ ନେଇ ସେ ଦେଇ ଆସିଲେ। ସେ ଜାଣିଥିଲେ କଂସ ତାଙ୍କର କିଛି କରିପାରିବେନି। ଭଗବାନ କହିଛନ୍ତି, ଚତୁର୍ଭୁଜ ରୂପରେ ଯେତେବେଳେ ଆସିଲେ ନା, ଏଠି ପିକ୍ଚର କେଉଁଠି ଅଛି ଦେଖିବେ। ଚତୁର୍ଭୁଜ ରୂପରେ ଯେତେବେଳେ ଆସିଲେ, କହିଲେ, ବାବା, ଆପଣ ଭୟ କରନ୍ତୁନି, କଂସ କାହିଁ ଭୟ କରୁଛନ୍ତି? ଦେବକୀ ପ୍ରାର୍ଥନା କଲେ, ଆପଣ ଏ ଚତୁର୍ଭୁଜ ରୂପରେ ରୁହନ୍ତୁନି, କାରଣ ଆପଣଙ୍କୁ ଦ୍ୱେଷ କରୁଛି କଂସ। ସେଥିପାଇଁ ଭଗବାନ ଦ୍ୱିଭୁଜ ହେଇଗଲେ। ସେ ବିଷ୍ଣୁ, ସେ ମୂଳ ବିଷ୍ଣୁ ସାଙ୍ଗେ ସାଙ୍ଗେ ଦ୍ୱିଭୁଜ ହେଇଗଲେ। ଭଗବାନ ତ ଲୀଳା କରିବେ ନା। ସେ ପିତାମାତା ଉପରେ ଚାହୁଁଥିଲେ କୃଷ୍ଣଙ୍କୁ ପୁଅ ରୂପରେ ପାଇବା ପାଇଁ। ସେଥିପାଇଁ କହିଲେ, ତୁମେ ମୋତେ ନେଇଯାଅ, ନନ୍ଦ ଗୋକୁଳରେ ଛାଡ଼ିଦିଅ, ସେଠି ରୋହିଣୀ ବି ଅଛନ୍ତି, ବଳରାମ ବି ସେଠି ଅଛନ୍ତି, ମୋତେ ନେଇ ଚାଲ। ବସୁଦେବ ଯାଇଛନ୍ତି, ନନ୍ଦ ଗୋକୁଳରେ ଛାଡ଼ିକି ଆସିଛନ୍ତି। କିନ୍ତୁ କୃଷ୍ଣ ଭଳି ପୁଅକୁ ଛାଡ଼ିବା କେତେ କଷ୍ଟ। ଆଜିକାଲି ତ ପିଲାମାନେ ମାଆକୁ ନା, ଆଜିକାଲି ମା ମାନେ ପିଲାକୁ ଛାଡ଼ି ଦେଉଛନ୍ତି। ମୁଁ ସେଥିପାଇଁ ଜାଣିଛି, ମା ମାନଙ୍କର ସ୍ନେହ ବି ଆଜିକାଲି ବେଶୀ ନାହିଁ, ବହୁତ କମ୍। ଖାଲି କହୁଛନ୍ତି ପାଠ ପଢ଼। ଆଗରୁ ମା ମାନେ ପାଠ ପଢ଼ିବା ପାଇଁ କେବେ ଆମର ଜେଜେମା ମା ଥିବେ, ସବୁ ଭାଇଙ୍କର ପୁଅ କ'ଣ କ'ଣ କୁହାହବ, ତାଙ୍କ ନାତି ହେବେ, ସେ ପାଠ ପଢ଼ୁଥିବେ। ଯେ ତାକୁ ବାଡ଼େଇଲେ, ଭାଇ ବାଡ଼େଇଲେ କି ଭାଉଜ ବାଡ଼େଇଲେ, ହେ ମୋ ନାତି ପାଠ ପଢ଼ିବା ଦରକାର ନାହିଁ, ତୁ ମାରିପାରିବୁନୁ, ତୁ ମୋର ପାଠ ନ ପଢ଼ୁ, ମୋର ଚାଷ କରିବୁ, ତୁ ଏତେ କ'ଣ ବାଡ଼ଉଛୁ? ମାନେ ତାଙ୍କର ଏତେ ସ୍ନେହ, ମାନେ ମା ମାରୁଛି ତାର ମଙ୍ଗଳ ପାଇଁ, ସେ ପାଠ ପଢ଼ୁ। କିନ୍ତୁ ଜେଜେମାର ସହ୍ୟ ନୁହେଁ, ନା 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 ନାଇଁ, ମୁଁ ତାକୁ ମାଡ଼ ମାରୁନି, ମୋର ପାଠ ନ ପଢ଼ୁ। ଓଡ଼ିଶାରେ, ଓଡ଼ିଶା କଥା ମୁଁ କହୁଛି, 40% ଆମ ସମୟରେ ପାଠ ପଢ଼ୁନଥିଲେ କେବଳ ସ୍ନେହ ଯୋଗୁଁ। ବାପା ମା ଛାଡ଼ୁନଥିଲେ। ଆମେମାନେ ସବୁ ସ୍କୁଲକୁ ଯାଉନଥିଲୁ, ଆମେ ତ ସବୁ ପଢ଼ୁଥିଲୁ, ହଷ୍ଟେଲକୁ ପଳେଇ ଆଇଲୁ ଚତୁର୍ଥ ପଞ୍ଚମରୁ। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଆମେ ସ୍କୁଲ, ଆଜି ମାମୁଁ ଆସିବେ ମାନେ ଯିବାନି ସ୍କୁଲ, ଗୋଟେ ବାହାନା କରିକି ଯିବୁ। କ'ଣ ଧରିକି ଗଲେ, ସିଲେଟ୍ ଥାଏ ନା, ସ୍ଲେଟ୍ ଆଉ କ'ଣ ଚଟିଆ ଚଟିଟା ଗୋଟେ ଧରିକି ଯାଆନ୍ତି ଆସନ। ବର୍ଷା ଦିନ ହେଇଥିବ, ଜାଣି ଜାଣିକି ଗୋଡ଼ ଖସେଇକି ପଡ଼ିବୁ। ଜାଣି ଜାଣି ଗୋଡ଼ ଖସେଇକି ପଡ଼ିଲା ମାନେ କ'ଣ ହେବ? ପ୍ୟାଣ୍ଟ ସାର୍ଟ ବି ଭିଜିବ। ସାର୍ ଯାଇକି, ସାର୍ ପ୍ୟାଣ୍ଟ ସାର୍ଟ ଭିଜିଗଲା, ପଡ଼ିଗଲି। ଆଉ ଜାଣି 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 ପଡ଼ିଯିବୁ। ହଉ ଯା ଯା, ଘରକୁ ପଳା, ଆଜି ତୋର ଛୁଟି ହେଇଗଲା, ଯା, କାରଣ ମାମୁଁ ଆସିବେ ନା। ଏତେ ସ୍ନେହ ମମତାରେ ବନ୍ଧା ଥିଲା। ବର୍ତ୍ତମାନ କିଛି ନାହିଁ। ଛୁଆଟା ଭାରି ପଡ଼ିଛି, ମା ମୋତେ ଦେଲୁ, ମୁଁ ଯିବି କନଭେଣ୍ଟ ପାଠ ପଢ଼ିବା ପାଇଁ। ଏ ଟିଫିନଟା କଲୁ କି, ମୁଁ ଯିବି ସ୍କୁଲ। ମା ବି କହୁଛି ତୁ ଯା। ଛୁଆ ପଳେଇଲେ ସ୍କୁଲକୁ, ମୁଁ ଟିକେ ଆରାମରେ ରହିବି, ମୋବାଇଲରେ କଥା ଭାଷା କରିବି, ସିରିଏଲ୍ ଦେଖିବି, ନହେଲେ ଗପିବି। ସ୍ନେହ ମମତା ଗୋଟେ, କାରଣ ଆପଣ ଭଗବାନଙ୍କ ପ୍ରଭୁଙ୍କ ସହିତ ଯାହାର ସମ୍ପର୍କ ନାହିଁ, ତା ହୃଦୟରେ କୌଣସି ଗୁଣ ନାହିଁ। ଏଇଟା ଗୋଟେ କୃତ୍ରିମ ଲୋକ ଦେଖାଣିଆ ଯାହା ଗୁଣ ସେଗୁଡ଼ା ଦେଖୁଛନ୍ତି। ଏସବୁ ଗୁଣ ଗୁଡ଼ିକ ସେ କୃତ୍ରିମ ଲୋକ ଦେଖାଣିଆ, ନ୍ୟାଚୁରାଲ କ୍ୱାଲିଟି ଆଉ ନାହିଁ। ଆସ୍ତିକ ଯିଏ ନୁହେଁ ତାର କ'ଣ ଗୁଣ ରହିବ? ସେ ଧନ କମେଇ ପାରେ, ଯାହା ହେଇପାରେ, ଗୁଣ କ'ଣ ରହେ? ବସୁଦେବ ବହୁତ ଦୁଃଖରେ ରହିଥିଲେ। ଆଉ ନନ୍ଦ ମହାରାଜଙ୍କର ଚିନ୍ତା ବି ଆହୁରି ବଢ଼ିଗଲା। କାହିଁକି? ବୃଦ୍ଧ ବେଳେ କୃଷ୍ଣଙ୍କୁ ପ୍ରାପ୍ତ ହେଲେ, ପୁତ୍ରକୁ ପ୍ରାପ୍ତ ହେଲେ, ସେ ଜାଣନ୍ତିନି ହେଉଛି ବସୁଦେବଙ୍କର ପୁତ୍ର ବୋଲି। ତାଙ୍କର ତ କନ୍ୟାକୁ ନେଇକି ଆସିଲେ, ବସୁଦେବ ନେଇ ଆସିଛନ୍ତି, ସେ ବି ଜାଣନ୍ତିନି। ବସୁଦେବଙ୍କୁ ଗୋଟେ ଶଙ୍କା ରହିଛି, ପୁତ୍ରକୁ ମୁଁ ଛାଡ଼ି ଦେଇକି ଆସିଛି ସିନା, ନନ୍ଦ କାଳେ ଜାଣିପାରୁଛନ୍ତି କି? ନନ୍ଦ ଏଇ ଜାଣିଥିବେ ଇଏ ହେଉଛି ବସୁଦେବଙ୍କର ପୁତ୍ର, ସେ କେବେ ମୋ ପୁତ୍ରକୁ ଆଦର କରିବେନି। ଆଉ ତାଙ୍କ କନ୍ୟାକୁ ମୁଁ ନେଇ ଆସିଛି, ଏଇଟା ଯଦି ଜାଣିଦେବେ, ଆମର ଗୋଟେ ବଂଶ ନା, ଆମର ଗୋଟିଏ ବଂଶ ଭାଇ ଆମେ। ତାଙ୍କର ଜେଜେ ଯେ କ୍ଷତ୍ରିୟକୁ ବିବାହ ହେଇଥିଲେ, ବୈଶ୍ୟକୁ ବିବାହ ହେଇଥିଲେ, ସେଥିପାଇଁ ଇଏ ଗୋପ ହେଲେ, ସେ କ୍ଷତ୍ରିୟ ହେଲେ, ହେଲେ କ'ଣ କରାଯିବ? ବସୁଦେବଙ୍କର ଅନ୍ତର, ଭଗବାନ ପୁଅ ପାଇଲେ ସମସ୍ତେ ଆନନ୍ଦିତ ହୁଅନ୍ତି, କିନ୍ତୁ ବସୁଦେବ 10 ବର୍ଷ କାନ୍ଦିଛନ୍ତି ପୁତ୍ର ପାଇଁ। ବ୍ରଜକୁ ବାରମ୍ବାର ଆକ୍ରମଣ, ପୁଅକୁ ନେଇକି ନିଜ ହାତରେ ଟେକି ଦେଇ ଆସିଛନ୍ତି ନନ୍ଦଙ୍କ ପାଖରେ। ନନ୍ଦ ଯଦି କାଲି ଜାଣିବେ କି ମୋର ପୁତ୍ର ନୁହେଁ, ବସୁଦେବଙ୍କର ପୁତ୍ର, ତ ନନ୍ଦ ମୋ ପୁଅକୁ କେବେ ସ୍ନେହ କରିବେନି। ତେଣୁ ଏଇ ପ୍ରସଙ୍ଗ ଏଭଳି ଆସୁଛନ୍ତି। ଦଶମ ସ୍କନ୍ଧର ପଞ୍ଚମ ଅଧ୍ୟାୟ 19 ଶ୍ଲୋକରୁ ଆମେ ଯିବା। ଭଗବାନ ଶ୍ରୀକୃଷ୍ଣଙ୍କ ଆବିର୍ଭାବ ହେଇଗଲା ପରେ ନନ୍ଦଙ୍କର ଚିନ୍ତା ବଢ଼ିଯାଇଛି, ଯଦି କଂସ ଜାଣିଦେବ। ଉତ୍ସବ, ନନ୍ଦ ଉତ୍ସବ ହେଇଛି। ନନ୍ଦ ଉତ୍ସବ ଆପଣ ଦେଖିଥିବେ, ଆମର ଭକ୍ତମାନେ ସବୁ ଆଜିକାଲି ସବୁ ଭାରି ପଡ଼ିଲାଣି କ୍ୟାସେଟ୍। ଆଉ କ'ଣ କ'ଣ ହାତୀ ଘୋଡ଼ା ପାଲ କି ଜୟ କହ୍ନୈୟା ଲାଲ କି ଦଧି ଦୁଗ୍ଧ ସବୁ ଢାଳିକି ବ୍ରଜରେ। ଏବେ କ'ଣ ଢାଳୁଛ? ଏଗୁଡ଼ା କ'ଣ ଆଣୁଛନ୍ତି? ସେ କ'ଣ ତ ସବୁ ଯେଉଁ ନାଚ ଫାଚ ହେଉଛି, କ'ଣ ଗୋଟେ ସେଣ୍ଟ ଫେଣ୍ଟ ମାରୁଛନ୍ତି, ଆଉ ଗୋଟେ କ'ଣ ବେଲୁନ ଭଳିଆ କ'ଣ ସବୁ ଅଛି। ଆଁ କ'ଣ ତୁମେ ଜାଣିଥିବ, ମୁଁ କ'ଣ ଯାଇଛି ଜାଣିଛି, ମୁଁ ଖାଲି ଯାହା ଅନୁମାନ କରି କହୁଛି ଏମିତି ହେଉଥିବ, ସେମିତି ଗୋଟେ ବଡ଼ ବଡ଼ ଟେଣ୍ଟ ହେଇଛି, ସେମିତି ହେଉଥିବେ, ଆଉ ଗୋଟେ ଧଳା ନାଲି ଲାଇଟ୍ ଗୁଡ଼ାକ ଜଳୁଛି। ସେତେବେଳେ ନୃତ୍ୟ ଥିଲା, ଉତ୍ସବ ଥିଲା, ସବୁ ପ୍ରକୃତି, କଦଳୀ ବୃକ୍ଷ ଥିଲା। ଆମର ଯେତେବେଳେ ପଢ଼ୁଥିଲୁ ସବୁ କ'ଣ ସେଟା ଆମର ସଜାଯାଏ, ଗଣେଶ ପୂଜା, ସରସ୍ୱତୀ ପୂଜା, ତା ପୂର୍ବ ଦିନ ରାତିରେ କାଗଜରେ କଟା ହେବ ସବୁ ପତାକା କଟା ହେବ ନା, ସବୁ ଗାଁରୁ ସବୁ କାଟିକି ଆଣିବେ, ଆମ୍ବ ଡାଳରେ ସବୁ ପତ୍ର ସଜା ହେବ। ଏବେ ଯେଉଁଠି ହେଲେ ବେଲୁନ ଟାଙ୍ଗି ଦେଲେଣି, ଏଟା ପ୍ଲାଷ୍ଟିକ୍, ଏଟା କ'ଣଟା, ଏଟା ତ ଲଗୁଛ ଦେଖି ସବୁ ଆର୍ଟିଫିସିଆଲ ସବୁ, ଏ ଯେଉଁ ପ୍ଲାଷ୍ଟିକ୍ ଫୁଲ, ଏ ଯୁଗ ଆସିଗଲା କ'ଣ ପ୍ଲାଷ୍ଟିକ୍ ଜୀବନ, ଖାଇବ ପ୍ଲାଷ୍ଟିକ୍ ପତ୍ରରେ, ପିନ୍ଧିବ ପ୍ଲାଷ୍ଟିକ୍ ଜୀବନ, ଆଉ 24 ଆୱାର ଧରିବ ପ୍ଲାଷ୍ଟିକ୍। କାହାକୁ? ମୋବାଇଲ। ଏଟା ପ୍ଲାଷ୍ଟିକ୍ ଲାଇଫ୍। 24 ଘଣ୍ଟା ଗୋଟିଏ ପ୍ରକୃତିର ବିରୋଧ ଜିନିଷକୁ ଆମେ ଧରୁଛେ, ସେଥିପାଇଁ ନେଗେଟିଭ୍ ଏନର୍ଜି ଗୁଡ଼ା କ୍ରିଏଟ୍ ହେଉଛି। ଲୋକ କାହିଁ ଖାଲି ପାଦରେ ଚାଲୁଥିଲେ? ଲୋକ ତାର ସାଇନ୍ସ ଅଛି ନା, ଆମେ ଭୂମିକୁ ଛୁଉନେ, ଆଉ ଗୋଟେ ନେଗେଟିଭ୍ ଜିନିଷଟାକୁ ଧରୁଛେ ସବୁବେଳେ। ଏଥିରେ ଟେମ୍ପରେଚର ହେଲେ ଆପଣମାନେ ପଢ଼ୁଥିବେ, ମୁଁ ସବୁ ପଢ଼େ, ରିସର୍ଚ୍ଚ ଏବେ ବି କରୁଛି। ଆପଣଙ୍କୁ ଘରେ କାଠ ଚେୟାର ରହୁଥିଲା, ଆପଣ ରଖୁଛନ୍ତି କେଉଁ ଚେୟାର? Plastic chair. ଆପଣ ଜାଣିଛନ୍ତି ତାର ପରିଣାମଟା କ'ଣ? ପେଟ୍ରୋଲିୟମ ପ୍ରଡ଼କ୍ଟସ୍ ଗୁଡ଼ାକ ସବୁ। ତାହେଲେ ଟେମ୍ପରେଚର ଅଧିକା ହେଉଛି, ତାର ଯେଉଁ ଆପଣ ଭାବୁଛନ୍ତି କିଛି ହେଉନି, ମୁଁ ଏସି ଚଲେଇ ଦେଇଛି, ଟେମ୍ପରେଚର ବଳରେ ତାର ଭିତରେ ଯେଉଁ ସ୍ମେଲ୍ ଗୁଡ଼ାକ ଆସୁଛି ବା ଯେଉଁ ଜିନିଷ ଗୁଡ଼ାକ ଆସୁଛି, ସେଗୁଡ଼ା ଆପଣ ଆମର ଶରୀର ଭିତରକୁ ଯାଉଛି। ଆମର ଜୀବନ ବର୍ତ୍ତମାନ ସେ ଏସି ଜୀବନ ହେଇଯାଇଛି। କେଉଁ କଥାରେ ଟିକେ ପଳେଇ ଆସିଲି କହୁ? ହଁ, ନନ୍ଦ ମହାରାଜ ବହୁତ ବ୍ୟାକୁଳ ହେଉଛନ୍ତି, ଶୀଘ୍ର ଯିବି, କରଟା ଦେଇଦେବି। କାରଣ ସେ କର ଦେଉଥିଲେ କାହାକୁ? କଂସକୁ। ଉତ୍ସବ, ଏଇ ଉତ୍ସବ କଥା କହୁଥିଲି, ନନ୍ଦ ଉତ୍ସବ ହେଉଛି ନା, ନନ୍ଦ ଉତ୍ସବ ଏତେ ବଡ଼ ଆନନ୍ଦରେ କରିଛନ୍ତି, ନନ୍ଦ ମହାରାଜଙ୍କୁ ଡର ଲାଗିଲା କଂସ ଖବର ପାଇଯିବେ ଯେ ନନ୍ଦଙ୍କର ପୁତ୍ର ହେଇଛି। କିନ୍ତୁ ନନ୍ଦଙ୍କର ତ ପୁତ୍ର ହେବା ସମ୍ଭବ ନୁହେଁ, ଇଏ ବସୁଦେବଙ୍କର ପୁତ୍ର ହେଇପାରେ, ଯେହେତୁ ସେମାନଙ୍କର ବନ୍ଧୁତ୍ୱ ଅଛି। ବସୁଦେବ ତାଙ୍କର ପୁତ୍ର, ଅଷ୍ଟମ ଗର୍ଭ ଦେବୀ କହିଛନ୍ତି, ମାନେ ଅଷ୍ଟମ ଗର୍ଭ ସନ୍ତାନ ହେବ, ତାହେଲେ ବୋଧ ହୁଏ ସେଇ ପୁତ୍ରଟାକୁ ବସୁଦେବ ନେଇକି ନନ୍ଦକୁ ଦେଇଛନ୍ତି। ନନ୍ଦଙ୍କର ପୁତ୍ର ପ୍ରାପ୍ତିର ଆଶା ନଥିଲା, ଏତେ ବଡ଼ ଉତ୍ସବ ବନାଉଛନ୍ତି ମାନେ କ'ଣ ହେଇପାରେ। ନନ୍ଦ ମହାରାଜ ଡରିଗଲେ। ସେଥିପାଇଁ ସେ କ'ଣ କଲେ, ଉତ୍ସବ ପରେ ତାଙ୍କର ଯେମିତି ଆପଣଙ୍କର ଇନକମ୍ ଟ୍ୟାକ୍ସ ଦେଉନାହାନ୍ତି କି, ଇନକମ୍ ଟ୍ୟାକ୍ସଟା ଟାଇମ୍ ଅଛି ନା, ଆଉ କେତେ କ'ଣ କେବେ ସବୁ ଅଛି ତାଙ୍କର, ମାର୍ଚ୍ଚ ପୂର୍ବରୁ ଆପଣ ଦେଇଦେବେ। ସେଗୁଡ଼ା ବାର୍ଷିକ କର ଅଛି। ବାର୍ଷିକ କର ଏଠି ଜଣେ ଆଚାର୍ଯ୍ୟ ବୈଷ୍ଣବ ତୋଷଣରେ ଲେଖିଛନ୍ତି, ବାର୍ଷିକ ଶ୍ରାବଣସ୍ୟ ବର୍ଷାନ୍ତର ଆରମ୍ଭକତ୍ୱାତ୍, ଶ୍ରାବଣ ମାସ ଆରମ୍ଭ ହେଲେ ବାର୍ଷିକ କରଟା ଦେବା କଥା। ତାହେଲେ ଏଇଟା କି ମାସ? ଏଇଟା କେଉଁ ମାସ ବର୍ତ୍ତମାନ? ଭାଦ୍ରବ ମାସ। ଭଗବାନ ଶ୍ରୀକୃଷ୍ଣ କେବେ ଆବିର୍ଭାବ ହେଲେ? ଏବେ ଏଇ ମାସରେ ଆବିର୍ଭାବ ହେଲେ ନା? ଶ୍ରାବଣରୁ ଦେବା କଥା। ସରି ନା, ମୁଁ ଭୁଲ କହୁଛି, ଭାଦ୍ରବ, ଭାଦ୍ରବ। ସେ ଆଗୁଆ କର ଦେଉଛନ୍ତି। ଏଠି କ'ଣ ଲେଖିଲେ? ବର୍ଷାନ୍ତର ଆରମ୍ଭ କଥା, ବାର୍ଷିକମ ଶ୍ରାବଣସ୍ୟ ବର୍ଷାନ୍ତର ଆରମ୍ଭ କଥା ତଦେବ ଦେୟମ। ନା ବୁଝିପାରୁନି ଠିକ୍ ସେ। ଜଣେ ଟୀକା ଲେଖୁ, ମାନେ ଆଗେ ପୂର୍ବରୁ ପରେ ଦେଉଥିଲେ, ମାନେ ଟାଇମ୍ ପୂର୍ବରୁ ଏବେ ଦେବା ପାଇଁ ଚେଷ୍ଟା କରୁଛନ୍ତି। କାଳେ ମୁଁ କର ବିଳମ୍ବ କରିଦେଲେ କଂସ କ'ଣ କରିବ? ଦୂତକୁ ପଠାଇଦେବ। ଦୂତ ଆସିକି ଦେଖିବ ବ୍ରଜରେ ସମସ୍ତେ ଖୁସିରେ ଅଛନ୍ତି, ଆନନ୍ଦରେ ଅଛନ୍ତି, ମୋ ଘରେ ପୁତ୍ର ଅଛି, ତେଣୁ ଆଗୁତୁରା ପଳେଇଛନ୍ତି। ନନ୍ଦ ମହାରାଜ ସମୟ ହେଇନି ପଳେଇଛନ୍ତି କର ଦେବା ପାଇଁ। ସେ ନନ୍ଦ କର ଦେବା ପାଇଁ ଆସୁଛନ୍ତି ବୋଲି ସେତେବେଳେ ଶଗଡ଼ ଗାଡ଼ିରେ ଯାଉଥିଲେ। ଆମର ଶଗଡ଼ ଗାଡ଼ି ଥିଲା ସାଧନ। ଶଗଡ଼ ଗାଡ଼ିର ପଲ୍ୟୁସନ୍ କିଛି ନାହିଁ, ଆକ୍ସିଡେଣ୍ଟ ବି କିଛି ନାହିଁ। ସେ ବଳଦ ତାଙ୍କର କେଉଁଠି ପଶିଗଲେ ପଶିଗଲେ, ଶଗଡ଼ ଗାଡ଼ି ତୁମେ ଧରିଦିବ ଯଦି, ସେ କରେଇଲେ ବି ତୁମେ ବଞ୍ଚିଯିବ। ଶଗଡ଼ ଗାଡ଼ି ଉଲ୍ଟିକି ମରିବା ଲୋକ କେଉଁଠି କେତେ, ସିଏ କେଉଁ 10,000ରେ ଗୋଟେ ହେଇଥିବ କି ନାହିଁ। ଆଉ ତୁମେ ଯେଉଁ ବାଇକ୍ ଚଢ଼ୁଛ, ସେ ପଲ୍ୟୁସନ୍, ପ୍ଲାଷ୍ଟିକ୍, ଫାଇବର, ପେଟ୍ରୋଲ ପୋଡ଼ୁଛ, ଦେଶକୁ ନଷ୍ଟ କରୁଛ, ପରିବେଶକୁ ନଷ୍ଟ କରୁଛ। ବର୍ତ୍ତମାନ ସେ ହେବ, ବଞ୍ଚି ହେବନି, କରିବା କ'ଣ? ଆମକୁ ବି ସେମିତି ଯିବାକୁ ପଡ଼ିବ। ଆମେ ଯଦି କହିବୁ ମୁଁ ନୟାଗଡ଼ ଆସିକି ପାଦରେ ଶଗଡ଼ ଗାଡ଼ିରେ ପ୍ରବଚନ ଦେବି, 3 ଦିନ ଲାଗିବ। ଏଇଠି ଆସିଲା ବେଳକୁ ଶଗଡ଼ ଗାଡ଼ିରେ 3 ଦିନ, ମୋ କମର ବି ଯାଇଯାଇଥିବ, ଚାଲିଲା ହେଇଥିବ। କ'ଣ କରିବେ, ତ କଳିଯୁଗ। ଆଉ ଆଗରୁ ସବୁ ଚାଲିକି ଯାଉଥିଲେ, ବର୍ତ୍ତମାନ ଭଗବାନ ଜାଣିକି ସବୁ ସାଧନ ତିଆରି କରୁଛନ୍ତି। ନନ୍ଦ ମହାରାଜ ଶଗଡ଼ ଗାଡ଼ିରେ ଯାଇଛନ୍ତି, କର ନେଇକି ଯାଇଛନ୍ତି। ଏଥର ଗୋଟେ ଅଦ୍ଭୁତ ନନ୍ଦ ମହାରାଜଙ୍କର ଜିନିଷ ଦେଖନ୍ତୁ, ପୁଅ ପାଇଁ ଏଗୁଡ଼ା କରୁଛନ୍ତି, କୃଷ୍ଣଙ୍କ ପାଇଁ ଏଇଟା କରୁଛନ୍ତି। ଆପଣ ଭାଗବତ ଶୁଣିବେ, ଭଲ ପାଇବାଟା କେମିତି ଜାଣିବେ।
ବର୍ତ୍ତମାନ ଭଲ ପାଇବା ନାହିଁ, କିଏ କାହାକୁ ଭଲ ପାଇବା ଶିଖିନାହାନ୍ତି। ଯେ ଭଗବାନଙ୍କୁ ଭଲ ପାଇନି, ସେ କାହାକୁ ଭଲ ପାଇବ? ସେ ଭଲ ପାଇବାଟା ଗୋଟେ ସ୍ୱାର୍ଥ ଉପରେ ପର୍ଯ୍ୟବେସିତ। ସେ ସ୍ୱାର୍ଥରେ ଯେତେବେଳେ ଆଘାତ ଆସିବ, ତାର ଅସଲ ରୂପଟାକୁ ଆପଣ ଦେଖିପାରିବେ। ସଂସାର ରୂପ କେହି ଦେଖନ୍ତିନି। ସ୍ୱାର୍ଥରେ ଯେତେବେଳେ ବାଧା ଆସେ, ସେତେବେଳେ ସଂସାର ରୂପଟା ଦେଖାଯାଏ। ନନ୍ଦ ମହାରାଜ ସେମିତି ନଥିଲେ। ସେ କଂସକୁ ଚିଟିଂ କରିବା ପାଇଁ ବି ଚାହୁଁନଥିଲେ। ସେ କହିଲେ, ମୁଁ ତ କରିଦେବାର ସେ କରିଦେବି, ମୁଁ ଯଦି ସମସ୍ତଙ୍କୁ ଉପହାର ଦେଲି, ମୋ ପୁତ୍ର ପାଇଁ ନନ୍ଦକୁ ବି, କଂସକୁ ବି କିଛି ଉପହାର ଦେବି, ଭଲ। ତାଙ୍କ ଦୁଇଟା ଅର୍ଥ ରହିଲା, ମୋ ପୁତ୍ର ପାଇଁ ମୁଁ ଉପହାର ବି କିଛି ଦେବି, ଆଉ ଦ୍ୱିତୀୟରେ ଅଧିକା ଜିନିଷ ଦେଲେ କଂସ ବି ଇନକ୍ୱାରି କରିବେନି କାହିଁ। ସେ ବହୁତ ଦଧି ଦୁଗ୍ଧ ସବୁ ଘୃତ ପୁରା ଶଗଡ଼ ଗାଡ଼ିରେ ଭରି କରିକି ନେଇଛନ୍ତି କର ଦେବା ପାଇଁ। ପହଞ୍ଚନ୍ତି ସେଠି, କିନ୍ତୁ ଯିବା ପୂର୍ବରୁ ତାଙ୍କର ଗୋଟେ ଭୟ ରହିଥିଲା, ମୋ ପୁତ୍ରକୁ ରକ୍ଷା କରିବାକୁ ପଡ଼ିବ, କଂସ କାଳେ ଦୂତ ପଠେଇଦେବ କି। ଗୋପାନ ଗୋକୁଳ ରକ୍ଷାୟାମ ନିରୂପ୍ୟମ ମଥୁରାମ ଗତଃ ନନ୍ଦ କଂସସ୍ୟ ବାର୍ଷିକ୍ୟମ କରମ ଦାତୁ କୁରୁଦ୍ବହ। ପରୀକ୍ଷିତ, ତୁମେ ଶୁଣ, କୃଷ୍ଣଙ୍କୁ ରକ୍ଷା ପାଇଁ କୃଷ୍ଣଙ୍କୁ ଆପଣ ଯଦି କୃଷ୍ଣଙ୍କ ପାଇଁ ଆପଣ ଛାଡ଼ିକି ଯିବେ, କଂସକୁ ଡରିବେ? ସେ ବାତ୍ସଲ୍ୟ ପ୍ରେମରେ ନା, କାଳେ କଂସ ମାରିଦେବ କି, କାଳେ କାହାକୁ ପଠେଇଦେବ କି। କୃଷ୍ଣଙ୍କୁ ଛାଡ଼ିକି ବହୁତ କଷ୍ଟ ଲାଗୁଥିଲା କୃଷ୍ଣଙ୍କୁ ଛାଡ଼ିକି ଆସିବା ପାଇଁ। ଆସିଲେ, କେମିତି ଆସିଲେ? ଗୋକୁଳ ରକ୍ଷାୟା ଗୋପାନ, ସବୁ ଗୋପଙ୍କୁ ଡାକିଲେ, ଗୋଟେ ମିଟିଂ କଲେ। କହିଲେ, ଦେଖ, ତୁମେ ଗୋଟେ କାମ କର, ମୁଁ ଯାଉଛି, ସମସ୍ତେ ଗୋକୁଳକୁ ରକ୍ଷା କରୁଥିବ, ମୁଁ ଯାଉଛି କଂସକୁ କର ଦେଇକି ପଳେଇ ଆସେ। ଦୁଷ୍ଟ ଲୋକ ସାଙ୍ଗରେ କ'ଣ କ'ଣ କରିବେନି, କାହା କାହା ସାଙ୍ଗରେ ବିବାଦ କରିବେନି, ଜାଣିଛନ୍ତି ନା ନାହିଁ? କ'ଣ ପ୍ରଭୁ ସଂସାର କରିଛନ୍ତି? କରିଛନ୍ତି ନା? ଜାଣିଛନ୍ତି କାହା ସାଙ୍ଗରେ ଝଗଡ଼ା କରିବେନି? ହଁ, ସେ ନେଇ ଝଗଡ଼ା ହେଉଛି। କାହା ସାଙ୍ଗରେ ଝଗଡ଼ା କରିବେନି ଯେତେବେଳେ ଜାଣିନାହାନ୍ତି, ସେ ନେଇ ଝଗଡ଼ାଟା ହେଉଛି। କାହା ସାଙ୍ଗରେ ଝଗଡ଼ା କରିବେନି? ବାଳକ ସାଙ୍ଗରେ ଝଗଡ଼ା କରିବେନି, ଛୋଟ ପିଲା ସାଙ୍ଗରେ ଝଗଡ଼ା କରିବେନି। ଝଗଡ଼ା କଲେ ଗାଳି ଗୁଲଜ ଦେବ, ନହେଲେ ସବୁଆଡ଼େ ରାସ୍ତାଘାଟ ତୁମ ନାଁ କହିବ, ଯୁଆଡ଼େ ଯିବ ତମ ପ୍ୟାଣ୍ଟକୁ ଟାଣିବ, ସେ କ'ଣ ସାଇକେଲ ପମ୍ପ ଖୋଲିଦେବ। ଛୋଟ ପିଲା ତାଙ୍କର କ'ଣ ଅଛି? ଛୋଟ ପିଲା ସାଙ୍ଗରେ ବିବାଦ କରିବନି। ସେ ଛୋଟ ପିଲା ସାଙ୍ଗରେ ତୁମେ ବିବାଦ କରିଛ, ତୁମ ସଭାରେ ବସିଥିବ, ସେ ଆସି ଗାଳି ଦେବେ, ଏଇଟା ବଦମାସଟା, ଏଇଟା ସେଇଟା। ଛୋଟ ପିଲା ସାଙ୍ଗରେ ପଡ଼ିବନି। ଆଚ୍ଛା, ଯିଏ ମୂର୍ଖ, ଗୋଟେ ଓଡ଼ିଆରେ କ'ଣ ସେଟା କୁହାଯାଏ, ମାନେ ଅସାଣ୍ଡୁଆ ଯୁକ୍ତି କରିବେ ସେ, ହେ କିଏ ଅଛି ମୋ ଦୁନିଆରେ କ'ଣ, ତୁମେ ତାକୁ ତା ସାଙ୍ଗରେ ବିବାଦ କରିବେନି। ମୂର୍ଖ ସାଙ୍ଗରେ କଲେ ସେ ବାଡ଼ି ଦେବ, ମୁଣ୍ଡ ଫୁଣ୍ଡକୁ ପିଟିବ ଧରିକି, ତୁମେ କହିବ ମୁଁ ଭଗବାନଙ୍କ କଥା କହିବି, ମାଡ଼ ଖାଇ ତୁମ ମୁଣ୍ଡ ଫୁଣ୍ଡ ଫାଟିବ, ତୁ ଚାଲି ଆସିବ। ଦୁରୁ ଜୁହାର ଦୁଷ୍ଟ ଆଉ ଶକଟ ପଞ୍ଚହସ୍ତେନ ଦଶ ହସ୍ତେନ ବାଜିନମ ହସ୍ତି ଶତହସ୍ତେନ ଦେଶ ତ୍ୟାଗିନ ଦୁର୍ଜନ। ଚାଣକ୍ୟ ଲେଖିଲେ, ଦୁର୍ଜନ ସଙ୍ଗେ କଲେ ବାସ ଘଟିବ ଜାଣ ସର୍ବନା। ଆମେ ସବୁ ପଢ଼ୁଥିଲୁ, ଏ କଂସଟା ଦୁର୍ଜନଟା ନା, ଇଏ ଆଉ କହିଲେ ବିବାଦ କରିବେନି, ବିବାଦ କଲେ ଅସୁବିଧା ହେବ, ଦୁଷ୍ଟ ସାଙ୍ଗରେ କେବେ ବିବାଦ କରିବେ। କାହା କାହା କଥା କହୁଥିଲି? ଶକଟ ପଞ୍ଚହସ୍ତେନ, ଶଗଡ଼ ଯୋଡ଼ି ଯାଉଥିବ, 5 ହାତ ଦୂରରେ ରହିବ। ଶକଟ ପଞ୍ଚହସ୍ତେନ ଦଶ ହସ୍ତେନ ବାଜିନମ, 10 ହାତ ଦୂରରେ ରହିବ ଘୋଡ଼ା ଯୋଉଠି ଥିବ, କେତେବେଳେ ମୁଣ୍ଡ ଫୁଣ୍ଡ ଟେକିଦେବ, କୁଆଡ଼େ ଡେଇଁ ପଡ଼ିବ ସିଏ। ଶତହସ୍ତେନ ବାଜିନ ଶତ ହସ୍ତି ଶତହସ୍ତେନ, ହାତୀ ଯୁଆଡ଼େ ଯାଉଥିବ 100 ହାତର ଦୂରରେ ରହିବ, ଯାଉଥିବ ଯାଉଥିବ ଫଟକିନି ବୁଲିକି ଦୌଡ଼ିବ ସିଏ। ଆଉ ଦେଶ ତ୍ୟାଗେନ ଦୁର୍ଜନ, ଯେ ଦୁର୍ଜନ ଲୋକ ଅଛି ଦେଶ ଛାଡ଼ିକି ବାପା ପଳା। ଏବେ କୁଆଡ଼େ ଛାଡ଼ିକି ଯିବ ତୁମେ? ଯୁଆଡ଼େ ଯିବ ଦୁର୍ଜନ ଭରି। ସେ ନେଇକି ଦୁର୍ଜନ ଭରି ହେଇଛନ୍ତି ବୋଲି ଏସବୁ ପ୍ରଚାର ଚାଲିଛି। ଭାଇ, ସେ ଦୁର୍ଜନ ରାସ୍ତାରେ ରୁହନ୍ତୁ, ତୁମେ ତାଙ୍କ ସାଙ୍ଗରେ ବିବାଦ କର ନା, ତୁମେ ସଜ୍ଜନଙ୍କ ସାଙ୍ଗରେ ସଙ୍ଗ କର। କାହା କାହା ସାଙ୍ଗରେ ବିବାଦ କରିବେନି କ'ଣ କହିଲି ପ୍ରଥମେ? ବାଳକ, ମୂର୍ଖ, ଆଉ ପଣ୍ଡିତ ସାଙ୍ଗରେ ବିବାଦ କରିବେନି। ପଣ୍ଡିତ ସାଙ୍ଗରେ ବିବାଦ କଲେ ସେ ଆପଣଙ୍କ ନାଁ ସବୁ ପ୍ରବଚନରେ କହିବ, ତାର ଆପଣ କ'ଣ କରିବେ? ସେ ଉଦାହରଣ ଦେବ, ସବୁ ଆପଣଙ୍କ ନାଁ କହିଦେବ। ବଦମାସିଆ ଲୋକ, ଏମିତି ଗୋଟେ ବଦମାସିଆ ଲୋକ ଥିଲା, ଏମିତି ଥିଲା, ତା ନାଁଟା ଏଇଆ, ତା ଗାଁ ଏଇଆ, ସେ ଡାଇରେକ୍ଟ ନ କଲେ ଇନଡାଇରେକ୍ଟ ସବୁ ଆପଣଙ୍କୁ ଧରେଇଦେବ। ପଣ୍ଡିତ ସାଙ୍ଗରେ ବିବାଦ କରିବେନି, ମୂର୍ଖ ସାଙ୍ଗରେ ବିବାଦ କରିବେନି, ବାଳକ ସାଙ୍ଗରେ ବିବାଦ କରିବେନି, ସ୍ତ୍ରୀ ସାଙ୍ଗରେ ବିବାଦ କରିବେନି। ସ୍ତ୍ରୀ ବିବାଦ ଜୁଗୁପ୍ସିତମ। ଏଇ ଯେଉଁ ମୋହିନୀ ମୂର୍ତ୍ତିରେ ଆଉ କ'ଣ ହେଲା ଅସୁବିଧା? ମୋହିନୀ ଯେଉଁ ଧରିକି ଆସିଲେ କ'ଣ? ଆଉ ବର୍ତ୍ତମାନ ତୁମର ସବୁବେଳେ ସ୍ତ୍ରୀ ସାଙ୍ଗରେ ଝଗଡ଼ା କରୁଛ, ତୁମେ ଶାନ୍ତିରେ କେଉଁଠି ରହିବ? ଲକ୍ଷ୍ମୀ ବି ରହିବେନି। ଦମ୍ପତ କଳହ ନାସ୍ତି ତତ୍ର ସିଂହ ସ୍ୱୟଂ ଆଗତ। ଯେଉଁଠି ସ୍ୱାମୀ ସ୍ତ୍ରୀରେ କଳହ ନାହିଁ, ସେଠି ଲକ୍ଷ୍ମୀ ନିଜେ ଆସିକି ପହଞ୍ଚିବେ। ପଇସା କ'ଣ ହେଉଛ ମ? ଯେତେ ପଇସା ଅଛି ଦେଖୁନା, ସବୁ ଭିକାରୀ ଭଳିଆ ହେଉଛନ୍ତି, କୋଟି କୋଟି ଟଙ୍କା ରଖି ମାଡ଼ଗୋଳ ଲାଗୁଛନ୍ତି।
ଲକ୍ଷ୍ମୀ ସିନା କାଗଜ ରୂପରେ ତୁମ ପାଖରେ ଅଛନ୍ତି, ଶାନ୍ତି ରୂପରେ ନାହାନ୍ତି। ବ୍ୟାଙ୍କରେ କୋଟିଏ ଟଙ୍କା ଅଛି, କିନ୍ତୁ ସେଠି ଲକ୍ଷ୍ମୀ ନାହାନ୍ତି, କଳି ଅଛନ୍ତି। ତୁମେ ବା କଳହ ଲାଗୁଛ। ସେଥିପାଇଁ ପକେଟରେ 500 ଟଙ୍କା ପଡ଼ିଛି, ସେ କାଗଜ ପଡ଼ିଛି, ଲକ୍ଷ୍ମୀ ଆଉ ହେବେନି। ଲକ୍ଷ୍ମୀ ଯେଉଁଠି ରହିବେ ଶାନ୍ତିରେ ରହିବେ, କଳହ ଲାଗିବେନି କେବେ। ସ୍ୱାମୀ ସ୍ତ୍ରୀ କଳହ ଲାଗେ। ଆପଣ ଭାଗ୍ୟରେ ସ୍ତ୍ରୀ ମିଳିଛି, ଆଉ ଏଇଟା କାହିଁ ଆପଣ ଇଏ କରିବେ? ଆପଣ ଯେମିତି କହିବେ ସେ ଭଲ ହେଇନି, ସେ ରୂପ ଏମିତିକା, ଗୁଣ ଏମିତି। ତୋ ବାପା ତୋର ରୂପ ଗୁଣ ନେଇ କୃଷ୍ଣ ଯୋଗାଡ଼ କରିଦେଇଛନ୍ତି, ତାକୁ ଦୋଷ କାହିଁ ଦେଉଛୁ? କାହାକୁ ଦୋଷ ଦିଅନି। ସ୍ତ୍ରୀ ସାଙ୍ଗରେ ଜୁଗୁପ୍ସିତ। ମା ସମୁଦ୍ର ମନ୍ଥନ ବେଳେ ଆଉ ଅସୁରମାନେ କ'ଣ କହିଲେ? ସେ ସବୁ ଦେବତାମାନଙ୍କୁ ମୋହିନୀ ମୂର୍ତ୍ତି ଖୋଇ ଦେଉଛନ୍ତି, ଇଏ ଦେଖୁଛନ୍ତି, କିଛି କହୁନାହାନ୍ତି। ସ୍ତ୍ରୀ ସାଙ୍ଗରେ ଝଗଡ଼ା କଲେ ଅଡ଼ୁଆ କଥା, କାରଣ କିଏ ଅସୁରମାନେ ବି ନାରୀ ସାଙ୍ଗରେ ଝଗଡ଼ା କରନ୍ତିନି। ବର୍ତ୍ତମାନ ସବୁଠୁ ଫାର୍ଷ୍ଟ କ୍ଲାସ୍ ଲୋକମାନଙ୍କର ଡିଭୋର୍ସ। କ'ଣ ନା ଆମ ଦେଶ ବହୁତ ଆଗେଇଛି। ଆରେ ବାପା, ଏଇଟା ପାଠ ନୁହେଁ। ଭାଗବତ ଯିଏ ପଢ଼ିନି ସେ ତା କତିରେ ଜ୍ଞାନ ନାହିଁ, ସେ କିଛି ବି ଜାଣିନି ଦୁନିଆରେ। ତୁମେ ତାକୁ ସରକାର ନୋବେଲ ପ୍ରାଇଜ୍ ଦେଲେ କ'ଣ ଆମେ ମାନେ ନେବୁ ନା କ'ଣ? କାହା ସାଙ୍ଗରେ ଝଗଡ଼ା କରନ୍ତି ଜାଣିନାହାନ୍ତି ବା। ତାଙ୍କୁ ସାଙ୍ଗ ବୁଝେଇବେ ସବୁବେଳେ। ନାରୀ ଆଉ ବାଳକ ତାଙ୍କର ଟେଣ୍ଡେନ୍ସି ରହିଲା, ସେମାନେ କୋମଳମତି, ଯେତେ ଦୋଷ କଲେ ବି ନାରୀକୁ ସବୁ ବୁଝେଇବେ, ମା ଏଇଟା ତ କରନି। ବିବାଦ ତାଙ୍କ ସାଙ୍ଗ ବିବାଦ କଲା ମାନେ ଗଲା, ତାଙ୍କ ମୁଣ୍ଡ ବଦଳିଯିବ, ସେ ଶତ୍ରୁ ରୂପରେ ଦେଖିବେ। ଝଗଡ଼ା ବିବାଦ କରିବନି। ଏ ଦୁଷ୍ଟ କଥାଟା କହୁଥିଲି, କଂସ ଦୁଷ୍ଟଟା ନା। ନନ୍ଦ ମହାରାଜ କହିଲେନି ଯେ ଠିକ୍ ଅଛି, ଆମେ ଏଠି ସବୁ ଜଗିକି ରହିବା, ଯଦି କଂସ ଲୋକ ଆସିଲେ ବାଡ଼ାପିଟା କରିବା। କହିଲେ ନା, ଦୁଷ୍ଟ ବା, ଆଗେ ଯାଇ କରିଦେଇ ଆସୁଛନ୍ତି। କିନ୍ତୁ ନନ୍ଦ ମହାରାଜଙ୍କ ଅନ୍ତରରେ ଡର ଥିଲା, କଂସ କିଛି ନା କିଛି କରିବ, କାରଣ ମୁଁ ଯେଉଁ ଉତ୍ସବ ନନ୍ଦ ଉତ୍ସବ କରିଛି, ଏ ଖବର ନିଶ୍ଚିତ କଂସ ପାଇବ। ବହୁତ ବଡ଼ ଉତ୍ସବ କରିଥିଲେ ଏବଂ ମଥୁରାକୁ ଯାଇଛନ୍ତି। କିନ୍ତୁ ବସୁଦେବ ବି ପାଇଗଲେଣି ଖବର। ପୁଅକୁ ସିନା ବସୁଦେବ ଦେଇ ଦେଇଛନ୍ତି ନନ୍ଦ ମହାରାଜଙ୍କର ଘରେ ଆଣିକି ଗୋକୁଳରେ, ଖାଲି ଖାଲି ଚିନ୍ତାରେ ଅଛନ୍ତି। ସ୍ନେହ ଆଉ କ'ଣ, ପ୍ରୀତି ଆଉ କ'ଣ? ଆଜିକାଲି ତ ମୁଁ ଜାଣିନି କେମିତି କ'ଣ ଏମାନେ ଚିନ୍ତା କରୁଥିବେ। ଏ ଛୁଆମାନେ, ମା ମାନେ ସବୁ ଛୁଆଙ୍କୁ ପଠାଇ ଦେଉଛନ୍ତି ସ୍କୁଲକୁ। ସ୍କୁଲକୁ କେତେବେଳେ ପଠାଉଛନ୍ତି? 6ଟା। ସେ 6 9ଟାରେ କେଉଁଠି ତୁମ ଛୁଆ ଯାଉଛି? ମୁଁ 6ଟାରେ ଯାଉଛି କନଭେଣ୍ଟକୁ। ଆଉ ସେ ବା ଅତି ବୁଦ୍ଧିଆ, ସକାଳୁ ଉଠିବେ। ବାବାଜୀ ମାନେ ବାବାଜୀ ଗୁଣନ୍ତି ତାଙ୍କର, ସକାଳୁ ଉଠିବେ। ଏ ଛୁଆ ଉଠିବ 8ଟା ବେଳକୁ, ତାଙ୍କ ଆଖି ମଳି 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 ସ୍କୁଲକୁ ଯାଆନ୍ତି। 6ଟା ବେଳକୁ ଛୁଆକୁ ସବୁ ଉଠେଇକି ତାଙ୍କୁ ପଠେଇବେ। ଆଚ୍ଛା, ପଠେଇ ଦେଉଛୁ, ତ ମା କେତେ ଚିନ୍ତା କରୁଛି ତାର, ଟିଫିନଟା ଦେଲି, ଖାଇଲା କି ନାହିଁ? ସେ ଆସିଲା ପରେ କହେ ତୁ ଖାଇଛୁ? ଚିନ୍ତା ଯେଉଁ ଅଛି, ଗୋଟେ ସ୍ନେହ ମମତା ଯେଉଁଟା ରହିଛି, ଏ କଳିର ପ୍ରଭାବରେ ସବୁ କମି କମି ସମସ୍ତଙ୍କ ସ୍ୱାର୍ଥ ଅଭିନିବେଶ ହେଇଗଲାଣି। ମୁଁ ବଞ୍ଚିବା ଦରକାର, ମୋ ପିଲା ଛୁଆ କେମିତି ଭଲ ରହୁ। କୁନ୍ତୀଙ୍କର ଯଦି ପିଲା ଛୁଆଙ୍କୁ ନ ଚାହିଁଥାନ୍ତେ, ତାହେଲେ କୁନ୍ତି ଆଗେ ସତୀ ହେଇଥାନ୍ତେ। ସେ ବଡ଼ ବଡ଼ ରାଣୀ ନା, ସେ ପଣ୍ଡୁକୁ ସାଙ୍ଗେ ସତୀ ହେଇଥାନ୍ତେ। ସେ କହିଲେ ନା, ମୋ ପିଲା ଛୁଆ ଅଛନ୍ତି। ସଂସାର ଯିଏ କରୁଛି ସେ ଭାଗବତରୁ ଶିଖିବ ଆଜ୍ଞା। ସଂସାର ଆପଣଙ୍କ ସୁଖ ପାଇଁ ଆପଣ କରିନାହାନ୍ତି। ଆପଣ ଯେଉଁ ବିବାହ ହେଉଛନ୍ତି ଆପଣଙ୍କ ସୁଖ ପାଇଁ ନୁହେଁ। ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟାମ ପିତୃପୁଣ୍ୟମ ପ୍ରୟୋଜନମ। ଆପଣ ପିତୃପୁରୁଷମାନେ ଘର କରିଛନ୍ତି, ଦ୍ୱାର କରିଛନ୍ତି, ତାଙ୍କ ଘର ଜନ୍ମ ହେଇଛନ୍ତି, ତାଙ୍କ ପାଇଁ କିଛି କର୍ତ୍ତବ୍ୟ ଅଛି, ଶ୍ରାଦ୍ଧ କରିବେ। ବୃଦ୍ଧ ପିତାମାତା ଅଛନ୍ତି, ତାଙ୍କ ସେବା କରିବେ। କାରଣ ଆପଣ ବି ଦିନେ ବୃଦ୍ଧ ହେବେ ନା। ଖାଲି ଯେ ଆମର ସୁଖ ପାଇଁ, ଆମ ତ ମୋତେ ଭଲ ଲାଗେ, ମୋ ସେ ସ୍ତ୍ରୀକୁ ମୁଁ ଧରିବି, ମୋର ବୁଲିବି, ମୋର ଗୋଟେ ଘର ଦ୍ୱାର କରିବି, ନିଜ ସୁଖ ପାଇଁ ବିବାହ ହୁଅନ୍ତିନି। ବୈବାହିକ ଜୀବନରେ ଗୋଟେ ସନ୍ତାନ ଆସୁଛି, ତାର ଦାୟିତ୍ୱ ନେବାକୁ ପଡ଼ିବ। ପିତାମାତା ଅଛନ୍ତି, ତାଙ୍କର ଦାୟିତ୍ୱ ନେବାକୁ ପଡ଼ିବ। ଏଇଟା ତ ଏସବୁ ଶିକ୍ଷା ଗୁଡ଼ାକ ସବୁ ଆଜିକାଲି ନାହିଁ। ନିଜ ସୁଖ ଉପରେ ପ୍ରତିଷ୍ଠିତ ହେଇକି କୌଣସି ମହତ୍ କାର୍ଯ୍ୟ କେହି କରିପାରେ ନା। ଜଣେ ସାଧୁ ହେଇକି ନିଜ ସୁଖ ହେଇ ଚେଷ୍ଟା କରିବ, ସେ ଅନ୍ୟର ଉପକାର କରିପାରିବ ନା। ନିଜ ସ୍ୱାର୍ଥ ଅଭିନିବେଶରେ ଯେତେବେଳେ ସେ ସାଧୁ ହଉ, ଜଣେ ସଂସାର ଲୋକ ହଉ, ରାଜନେତା ହଉ, ଯିଏ ବି ହଉ, ଯେତେବେଳେ ନିଜ ସ୍ୱାର୍ଥକୁ ଦେଖାଯାଏ, ସେତେବେଳେ କେବେ ବି କାହାର ଉପକାର ହେଇନି, କେହି କେବେ ବି ମହାନ ପୁରୁଷ ହେଇପାରିବେନି। ସବୁବେଳେ ଆମକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ଆପଣ କହିବେ କାହିଁ ମୁଁ ସାକ୍ରିଫାଇସ୍ କରିବି, ମୁଁ ଏଇଟା ପାରିବିନି। ଆପଣ ଚିନ୍ତା କରନ୍ତୁ, ଆମେ ଜନ୍ମ ହେଇଛେ, ଆମ ମା 10 ମାସର କଷ୍ଟ ସହିକି ସାକ୍ରିଫାଇସ୍ କରିଛି ନା ନାହିଁ? ଉତ୍ସର୍ଗ କରିଛି ବୋଲି ଆମେ ଜନ୍ମ ହେଇଛେ। ଆମେ ଗୋଟେ ସବୁ ଭୁଲି ଯାଉଛେ ନା। ବହୁତ କଷ୍ଟରେ ଥିଲେ ବସୁଦେବ। ତ ବସୁଦେବ ଜାଣିପାରିଲେ ନନ୍ଦ ଆସୁଛନ୍ତି ବୋଲି। କାରଣ ନନ୍ଦ ମହାରାଜ ଏଭଳି, ତାଙ୍କର ଉପହାର ଏମିତି ଥିଲା, ତାଙ୍କ ବ୍ୟବହାର ଏମିତି ଥିଲା, ନନ୍ଦ ମହାରାଜ ଆସିଲା ମାତ୍ରେ କର ଦେବା ପାଇଁ ମଥୁରାକୁ ଡିମ୍ବିରି ବଜେଇକି ସମସ୍ତେ କୁହାହେଉଥିଲା, ଆଜି ନନ୍ଦ ଆସିବେ, କର ଦେବେ। ନନ୍ଦ ଅତି ସରଳ, ଗାଈ ରଖିଥିଲେ ବାସ୍। ଆଗରୁ କନ୍ୟା କେମିତି ଦିଆଯାଏ? ଝିଅ ଯେଉଁ ଦିଆଯାଏ ଆଗରୁ, ଝିଅ ଦେବେ କେମିତି ଦେଉଥିଲେ? ଝିଅ ବାହାଘର କରିଛନ୍ତି? କଲେଣି? କରୁନାହାନ୍ତି, ଆଉ କ'ଣ? ଝିଅ ବାହାଘର ଯିଏ କରିନି ସେ ସଂସାର ଜାଣିନି। କନ୍ୟାଦାନ ଗୋଟେ କଲେ ଜାଣିବେ ନା, କନ୍ୟା ଝିଅ ବାହାଘରଟା ଗୋଟେ ଠିକ୍ କରିବେ, ତାକୁ ପାର କରିବେ, ତାପରେ ଦେଖିବେ। ଆପଣ ଶୋଇପାରିବେନି, ଖାଇପାରିବେନି। ଝିଅଟେ ଯାଉଛି ନା, ତାକୁ କ'ଣ ଭଲ ରହିବ କି ନାହିଁ, କ'ଣ ହେବ, କ'ଣ କରିବ? ଆଗରୁ କନ୍ୟାଦାନ କେମିତି କରାଯାଏ? କାହାକୁ ଦେଖିକି? ଗୋଧନ, ତା ଘରେ କେତେ ଗାଈ ଅଛନ୍ତି। ଗାଈ ଯଦି ଅଛି, ଚାଷ ଅଛି, ଦୁଇଟା ଦେଖୁଥିଲେ। ଭୂମିଧନ, ଗୋଧନ। ଭୂଧନ କେତେ ଅଛି, ଗୋଧନ କେତେ ଅଛି। ବର୍ତ୍ତମାନ ସେଇଟା କିଛି ନାହିଁ। ବର୍ତ୍ତମାନ କ'ଣ ଚାକିରି କରିଛି ସେ, କେଡ଼େ ବଡ଼ ଚାକର, ତାକୁ ସେଇଟା କେଡ଼େ ବଡ଼ ଚାକର, ତାକୁ ସେଇ ହିସାବରେ ଦିଅ। କିନ୍ତୁ ଚାକିରି କରିବାଠୁ କଷ୍ଟ କିଛି ଅଛି? ମୁଁ ଛୁଆଟି ବେଳୁ ଭଗବାନଙ୍କୁ ଗୋଟେ ଡାକିଥିଲି, ପ୍ରଭୁ ମୋତେ ଚାକିରି ମୁଁ କେବେ କରିବି କି ବିବାହ କେବେ ହେବି? କାହିଁକି ମୁଁ ପୁରା ଅଷ୍ଟମ ନବମ ଶ୍ରେଣୀରୁ ଭଗବାନଙ୍କୁ ଡାକେ, ମୋତେ ମୁଁ ଚାକିରି କେବେ କରିବି? କାରଣ ଯେତେ ଜଣ ଚାକିରି କରନ୍ତି ମୁଁ ଦେଖି, ସେ ଭାଇ ହେରିକା ସବୁ ଆସିକି କୁହନ୍ତି, ସେ ଭିଣେଇଙ୍କ ପାଖରେ ଆମେ ସବୁ ପାଠ ପଢ଼ୁ, ସେ କହିବେ ଏ ଚାକିରି କରିବା ଅଫିସରଙ୍କ ପାଖରେ, ବାବାରେ ବାବା ଏତେ କଷ୍ଟ। ବର୍ତ୍ତମାନ ଖାଲି ଚାକିରି କରିବା ପାଇଁ କ'ଣ, ଚାଷ କରିବା ପାଇଁ କିଏ ରାଜି ନାହିଁ ନା କ'ଣ କହୁଛନ୍ତି? ହଁ, ଚାଷ କରିବା ପାଇଁ କାହାର ମନ ନାହିଁ। ଖାଇବ କ'ଣ? କାଗଜ କ'ଣ ଖାଇବ? କେବେ ଚିନ୍ତା କରୁଛି? କେହି କିଛି କେବେ ଚିନ୍ତା କରୁଛି ମୁଁ ଖାଇବି କ'ଣ? ପଇସା ମୋ କତିରେ ଥିବ, କିନ୍ତୁ ଖାଇବ କ'ଣ? ଯେ ମାର୍କେଟକୁ ଯାଉଛି ପ୍ରଥମେ ବ୍ୟାଗଟା ଧରିକି ସେ ପରିବା ଦୋକାନ ତାକୁ ପଚାରନ୍ତେ, ପରିବା ଦୋକାନ ଦେଇ ଦେଉଛନ୍ତି ଟଙ୍କା ଦେଇକି, ଆଉ ପରିବା ଦୋକାନୀ ପଚାରନ୍ତେ, ପରିବା ନେବ ତୁମେ? ଘରେ ବାଡ଼ିରେ ପରିବା ରଖିଛ? ଚାଷ କରୁଛ? ସମସ୍ତେ ଆମେ ଚାକିରି କରିବା, ସମସ୍ତେ ଆମେ ମେକାନିକ୍ ହେବା, ଭୋଜନ କ'ଣ କରିବା? ଦୁଇଟା ଧନ। ନନ୍ଦ ମହାରାଜ ଯେଉଁ ଧନୀ ଥିଲେ, ତାଙ୍କର ଗୋଧନରେ ଧନୀ ଥିଲେ। କେତେ ଲକ୍ଷ ଧେନୁ ଥିଲା? 9 ଲକ୍ଷ ଧେନୁ। ଆପଣ କହିବେ 9 ଲକ୍ଷ ଧେନୁ କେମିତି ବ୍ରଜପୁର ଭିତରେ ରହୁଥିଲେ? ନା, ଗୋଟେ ଜାଗାରେ ସେ ଗୋଶାଳା କରୁନଥିଲେ। ନନ୍ଦଙ୍କର ଗୋଶାଳା ବହୁତ ଜାଗାରେ ଥିଲା, ବୃହତ ବନରେ ଥିଲା ସବୁ ଗାଈ। ଆପଣ କେହି ଯଦି ଏବେ ବି ଆପଣଙ୍କୁ ଏବେ ବି ଅଛି ନନ୍ଦ ମହାରାଜାଙ୍କର ଦେଖିବା ଜିନିଷ। କ'ଣ ଜିନିଷ? ନନ୍ଦ ଗାଁକୁ ଯିବେ, ମାଖନ ଯେଉଁ କ'ଣ କୁହାଯାଏ ସେଇଟା, ଦଧି ହାଣ୍ଡି ଯେଉଁ ନାହିଁ, ଦଧି ହାଣ୍ଡି ଦେଖିବେ, ଏବେ ବି ଅଛି। 5000 ବର୍ଷର ଦଧି ସବୁ ଭାଙ୍ଗିଗଲାଣି, କେତେଟା ତିନିଟାରୁ ଏବେ ତ ଗୋଟେ ଦୁଇଟା ଅଛନ୍ତି। ମୁଁ ଯାଇଥିଲି ବହୁତ ବର୍ଷ, ଆଉ ତ ଏବେ ଯାଇପାରୁନି। ଦୁଇଟା ଅଛନ୍ତି, ଗୋଟେ ଭାଙ୍ଗିଗଲାଣି, ମାଟି ସବୁ ଲୁଣି ମାଟି ନା ବ୍ରଜରେ ଖାଇଗଲାଣି। ଲାଲ ପଥରରେ ସେ ମାନେ ମିନିମମ୍ ସେଥିରେ 70 ଲିଟର 80 ଲିଟର ଦହି ଧରିବ, ଏତେ ତ ବଡ଼। ନନ୍ଦ ମହାରାଜଙ୍କର ବିଭିନ୍ନ ଗୋଠରେ ସବୁ ଗୋମାତା ରହୁଥିଲେ, ସେଠୁ ସବୁ କ୍ଷୀର ଆସୁଥିଲା। ଆଉ ଅଗଣା ଭିତରେ, ନନ୍ଦ ମହାରାଜଙ୍କ ଭବନ ଭିତରେ ଶ୍ୟାମଳୀ, ଧବଳୀ, ସୁଗନ୍ଧ ତୃଣଚାରିଣୀ ଗାଭୀମାନେ ରହୁଥିଲେ। ସେଇଟା କେବଳ କୃଷ୍ଣଙ୍କ ପାଇଁ ଥିଲା। କୃଷ୍ଣ ବି ତ ଅର୍ଡ଼ିନାରୀ ମାଖନ ଖାଆନ୍ତିନି। ତୁମର ଯେଉଁ କ'ଣ କହୁଛ ଛୁଆଙ୍କ ପାଇଁ କ'ଣ ଅମୁଲ ନେଇ ଆସ, ଓମ୍ଫେଡ଼ ନେଇ ଆସ। ଓମ୍ଫେଡ଼ କ୍ଷୀର କେଉଁଠୁ ଆସେ କିରେ ପୁଅ? ଓମ୍ଫେଡ଼ କ୍ଷୀରଟା କେଉଁଠୁ ଆସେ, କେମିତି ତିଆରି ହୁଏ ଜାଣିଛୁ? କହିନୁ, ଡରୁଛୁ କାହିଁ, କହୁନୁ। ଓମ୍ଫେଡ଼ କ୍ଷୀର କେଉଁଠି ତିଆରି ହେଉଛି କହ ମତେ ନା, ମତେ କହ, କହିଲୁ କେଉଁଠି ତିଆରି ହେଉଛି ଓମ୍ଫେଡ଼ ଯେଉଁ କ୍ଷୀର କେଉଁଠି ତିଆରି ହେଉଛି ଜାଣିନୁ? ସବୁ ପିଲାକୁ ପଚାରି ସେ କହିବେ ସେ ଓମ୍ଫେଡ଼ ମାନେ ଗୋଟେ କାରଖାନା ଅଛି, ସେଠୁ କ୍ଷୀର ଆସୁଛି। ଇଏ ତ ଗାଈ ଦେଖିନାହାନ୍ତି, ପିଲା ତ ଗାଈ ଦେଖିନାହାନ୍ତି। କ୍ଷୀର କେଉଁଠି? ନା ଓମ୍ଫେଡ଼ରେ ତିଆରି ହେଉଛି। ରେ ଓମ୍ଫେଡ଼ରେ କେଉଁଠି ତିଆରି ହେଉଛି କ୍ଷୀର? ଆମ ସଂସ୍କୃତି ଏହା ହେଇଗଲା। ଘରେ ଘରେ ଗୋମାତା ରହୁଥିଲେ, ଘରେ ଘରେ ଲୋକ ଗୋମାତାଙ୍କୁ ସ୍ପର୍ଶ କରୁଥିଲେ, ଭଗବାନ ଗାଈ ଚରୁଥିଲେ, ଭଗବାନଙ୍କର ବାପା ଗୋଧନରେ ଧନୀ ଥିଲେ। ଆଜି କରିଦେବା ପାଇଁ ଆସିଛନ୍ତି, ପୁରା ହଲ୍ଲା ହେଇଯାଇଛି ପୁରା। କେଉଁଠି? ମଥୁରାପୁର। କାରଣ ନନ୍ଦ ମହାରାଜ ଆସିବେ ମାନେ ବହୁତ ଦଧି ଦୁଧ ଘୃତ ଆଣିଥିବେ, ଉପହାର ଦେବେ, ଅନ୍ୟମାନଙ୍କୁ ଭୋଜନ ଦେବେ ସମସ୍ତେ। ଆଉ ବସୁଦେବ ଜାଣିଦେଲେ ନନ୍ଦ ଆସୁଛନ୍ତି। ନନ୍ଦ ମହାରାଜ ଡରି ଡରିକି ଆସିଛନ୍ତି, ଗୋକୁଳରେ ବିପଦ ପଡ଼ିପାରେ, ମୋର ପିଲା ଅଛନ୍ତି, ମୋର ପ୍ରଥମ ପୁଅ ଜନ୍ମ ହେଇ 6 ଦିନ ମାତ୍ର କୃଷ୍ଣ, କରଟା ଆଗେ ଦେଇଦେବି, କର ଆଗେ ନଦେଲେ କଂସ କାଳେ ଖବର ପଠାଇଦେବ। ଏଇଟା ଆସି ବସୁଦେବଙ୍କୁ ଖବର ପହଞ୍ଚିଗଲାଣି। ବସୁଦେବ ଜାଣିଦେଲେ ନନ୍ଦ ଆସିଛନ୍ତି, ତାଙ୍କୁ ବି ଭୟ ଲାଗିଲା, ନନ୍ଦ କାହିଁକି ଆସିଛନ୍ତି, କ'ଣ ନନ୍ଦ କ'ଣ ଆସିଛନ୍ତି?
କର ଦେବା ପାଇଁ ଆସିଛନ୍ତି। ତାଙ୍କୁ ଭୟ ଲାଗୁଥିଲା, ନନ୍ଦ କାଳେ ଜାଣିଦେଲେ କି ମୁଁ ମୋ ପୁଅଟାକୁ ବଦଳେଇକି ପୁଅଟାକୁ ଦେଇକି ଝିଅଟାକୁ ଆଣିଛି, କିମ୍ବା ନନ୍ଦଟା ଜାଣିଛନ୍ତି କି ନାହିଁ ମୁଁ ପଚାରିବି। ଯଦି ବସୁଦେବ ନନ୍ଦଙ୍କର ମିଳନ ଯଦି ସିଧା ସିଧା ହେଇଯାଏ, କ'ଣ ହେବ ଅସୁବିଧା? କଂସ ଜାଣିଦେବ ଆଙ୍କ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଅଛି, ତାର ପୁଅ ବୋଧେ ଏକ୍ସଚେଞ୍ଜ ହେଇଛି। ବସୁଦେବ ବହୁତ ବୁଦ୍ଧିମାନ ଥିଲେ, ବହୁତ ବୁଦ୍ଧିମାନ ଥିଲେ। ଭଗବାନଙ୍କର ଯିଏ ଭଗବାନଙ୍କୁ ଭଲ ପାଉଛି ତାର ଆଜ୍ଞା ବୁଦ୍ଧି କେଉଁଠୁ ଆସିବ? ଆମେ କହୁଛୁ ବୁଦ୍ଧି, ମଣିଷ ସବୁ ବୁଦ୍ଧିମାନ। କ'ଣ ଟେକ୍, କ'ଣ କହୁଛନ୍ତି ଆମେ ବି ଟେକ୍, ଏମ୍ ଟେକ୍, ସବୁ ଟେକ୍ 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 ଉପରକୁ ଯାଉଛନ୍ତି ସବୁ। ଯାଇକି ଶେଷକୁ କ'ଣ ହେବ? ସ୍ୱାମୀ ସ୍ତ୍ରୀ ଭିତରେ ମାଡ଼ ଗୋଳ ଲାଗି ଚାଲ କୋର୍ଟକୁ ଯିବା। ଏ ହେଲା ବୁଦ୍ଧି। ତୁମ ବୁଦ୍ଧିରେ ଏତା ପରିଣାମ। ତୁମେ ଯାହା ପଢ଼ିଛ କାଗଜ କଲମର ପାଠ ପଢ଼ିଛ, ଜୀବନର ପାଠ ପଢ଼ିନ। ବିଜ୍ଞାନର ପାଠ ହେଇପାରେ, ଏ ଇତିହାସର ପାଠ ହେଇପାରେ, ଜଗତର ଯେତେ ପ୍ରକାର ବିଦ୍ୟା ଚାଲିଛି ସେ କାଗଜ କଲମର ପାଠ। ସେ କାଗଜ କଲମର ପାଠ ପଢ଼ୁଛ କାଗଜ ପାଇବା ପାଇଁ, ରୁପିସ୍ ପାଇବା ପାଇଁ, ଡଲାର ପାଇବା ପାଇଁ। ଜୀବନର ପାଠ ତୁମେ ପଢ଼ିନ। ଜୀବନରେ ପିତା ମାତା ବନ୍ଧୁ, ଗ୍ରାମରେ କେମିତି ରହିବାକୁ ପଡ଼େ, ସ୍ତ୍ରୀ ସହିତ କିଭଳି ରହିବାକୁ ପଡ଼େ, ସ୍ୱାମୀଙ୍କୁ କିଭଳି ସେବା କରିବାକୁ ପଡ଼େ, ପୁତ୍ର କିଭଳି ସ୍ନେହ କରିବାକୁ ପଡ଼େ। ମଣିଷ ଧନରେ ବଞ୍ଚେ ନା, ଜୀବନରେ ବଞ୍ଚେ ନା। ଯେ ଜୀବନ ଯାତ୍ରାକୁ ଜାଣିନି, ଜୀବନ ଯାତ୍ରା କେମିତି ଜାଣିବା? ଭାଗବତରେ। ଯିଏ ଭଗବାନଙ୍କୁ ଭଲ ପାଏ ତାକୁ ବୁଦ୍ଧି ଆସେ। ବସୁଦେବ ଜାଣିଦେଲେ, ନାଇଁ ନାଇଁ ନାଇଁ, ବିପଦ ପଡ଼ିଯିବ, ମୁଁ ଯଦି ଖୁଲମ ଖୋଲା ମିଶିବି ନା କାହାକୁ, ନନ୍ଦଙ୍କୁ, କଂସ ସନ୍ଦେହ କରିବ ବସୁଦେବଙ୍କର ପୁତ୍ର ସେ ନେଇକି ବସୁଦେବ ଦେଇଛନ୍ତି କାହାକୁ? ନନ୍ଦ ମହାରାଜ। ସେଥିପାଇଁ ସେ ଗୋଟେ ଉପବନ ଭିତରେ ଲୁଚି କଥାବାର୍ତ୍ତା ହେଉଛନ୍ତି। ଗୋଟେ ଉଦ୍ୟାନ ଅଛି, ନନ୍ଦ ମହାରାଜ ଶଗଡ଼ ରଖିଦେଇଛନ୍ତି, ଶଗଡ଼ ତଳେ ବସିଛନ୍ତି ଦୁଇ ଜଣ। କେହି ଦୂତ ଯେମିତି ଦେଖିପାରିବେନି, କଂସର ଦୂତ ଦେଖିପାରିବେନି, ଏମାନେ ଦୁଇ ଜଣଙ୍କର ବାର୍ତ୍ତାଳାପ ଚାଲିଛି। ଯେଉଁଠି ଶଗଡ଼କୁ ଖୋଲି ଗୋଟେ ଉପବନ ଭିତରେ ଶଗଡ଼କୁ ଖୋଲି ଗୋମାତାଙ୍କୁ କ'ଣ ଯେଉଁ କ'ଣ ବଳଦକୁ ଖୋଲିଦେଲେ, ଶଗଡ଼କୁ ରଖିଲେ, ଦଧି ଦୁଗ୍ଧକୁ ଧରିକି ତାଙ୍କର ପାର୍ଶ୍ୱଦମାନଙ୍କ ସହିତ ବା ତାଙ୍କର ସଙ୍ଗୀମାନଙ୍କ ସହିତ କଂସକୁ ଉପହାର ଦେଉଛନ୍ତି। ସେଠି ଉଦ୍ୟାନ ଥିଲା, ସେ ଶଗଡ଼ ତଳେ ବସୁଦେବ ଶଗଡ଼ ପାଖକୁ ଆସିଲେ, ସେ ଶଗଡ଼ ସ୍ଥାନ ପାଖକୁ ଆସିଲେ, ବିଶ୍ରାମ ସ୍ଥାନ ପାଖକୁ। ବସୁଦେବ ଯେତେବେଳେ ଦେଖିଦେଲେ, ଭାଗବତ, ମୁଁ ଆଉ ଭାଗବତ ବିଷୟରେ କହିବି ନା, ଆପଣମାନଙ୍କୁ ବୁଝିଲା ବିଷୟରେ କହିବି। ତଂ ଦୃଷ୍ଟ୍ୱା ସହସୋତ୍ଥାୟ ଦେହ ପ୍ରାଣମିମାଗତಂ ପ୍ରୀତ ପ୍ରିୟତମ ଦଭ୍ୟାಂ ଶୁଶ୍ରୁଜେ ପ୍ରେମ ବିହ୍ୱଲ। ବନ୍ଧୁ ବନ୍ଧୁ କେମିତି ଭେଟେ? ଏ ତ ବନ୍ଧୁ ଆଗରୁ ବନ୍ଧୁ ଥିଲେ, ଭାଇ ବି ଥିଲେ, ଏବେ କୃଷ୍ଣଙ୍କୁ ଦେଇ ଦେଇଛନ୍ତି ନା। ଜନ୍ମ କରିଛନ୍ତି ଜଣେ, ହଁ, ପାଳୁଛନ୍ତି ଜଣେ। ଇଏ ସୃଷ୍ଟିର ନିୟମ ନା? ଆପଣ କ'ଣ କହୁଛନ୍ତି? ଭଗବାନ ଆମକୁ ଶିଖେଇଲେ, ଏ ଜଗତରେ ଯିଏ ଜନ୍ମ ହେବ ତାକୁ ପାଳିବା ଲୋକ ଅଲଗା। ଆପଣଙ୍କୁ ଜନ୍ମ ଦେଲା କିଏ? ବାପା ମା। ପାଳୁଛନ୍ତି କିଏ? ବାପା ମା ଜନ୍ମ ଦେଇଛନ୍ତି, କିନ୍ତୁ ପାଳୁଛନ୍ତି ଭଗବାନ। ଭୂମିରୁ ଆସୁଛି ଖାଦ୍ୟ ଶସ୍ୟ ନା, ବାପା ମା ତିଆରି କରୁନାହାନ୍ତି, ବାୟୁ ତିଆରି କରୁନାହାନ୍ତି, ଜଳ ତିଆରି କରୁନାହାନ୍ତି। ଆଉ ସବୁଠୁ ବଡ଼ ଜିନିଷ ହେଲା ଶ୍ୱାସ ପ୍ରଶ୍ୱାସ ଶକ୍ତି ସିଏ ଦେଇକି ଆମକୁ ବଞ୍ଚେଇଛନ୍ତି। ଜନ୍ମ ଦେଉଛନ୍ତି ଜଣେ, ମନେ ରଖିବାକୁ ପଡ଼ିବ ପୋଷିବା ଲୋକ ବି ଜଣେ ଅଛନ୍ତି। କୃଷ୍ଣ କାହାକୁ ବେଶୀ, ଜଣେ କହିବ ମୋ ବାପା ମା ବଡ଼, ହଁ ବାପା ମା ବଡ଼ ହେଇପାରେ, କୃଷ୍ଣ କାହିଁକି ନନ୍ଦ ମହାରାଜ ବେଶୀ ଭଲ ପାଉଥିଲେ? ପୋଷଣ କରିଛନ୍ତି। ପିତାମାତା ଆମର ପ୍ରଥମ ଗୁରୁ, କିନ୍ତୁ ଆମକୁ ଯିଏ ପୋଷୁଛନ୍ତି ତାଙ୍କ କଥା ଆମେ ଭୁଲି ଯାଉଛେ। ଭଗବାନ ହିଁ ପୋଷୁଛନ୍ତି। ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣಂ ସୁହୃତ୍ ପ୍ରଭମ ପ୍ରଳୟಂ ସ୍ଥାନମ ନିଧନମ ବୀଜ ବ୍ୟୟମ। ମୁଁ ଭର୍ତ୍ତା, ଆପଣ କ'ଣ କହୁଛନ୍ତି? ଆପଣ ଜାଣିପାରୁନାହାନ୍ତି? କରୋନାରେ ଜାଣିପାରିଲେନି କିଏ ପୋଷୁଛି କାହାକୁ? କେତେ ଅକ୍ସିଜେନ୍ ଗୋଟେ ଲୋକକୁ ଲାଗିଗଲେ କରୋନାରେ ଯେଉଁ ପଶିଯାଆନ୍ତି, କ'ଣ ତା ନାଁଟା, ଆଇସିୟୁରେ ଗୋଟେ ଲୋକ ପାଇଁ କେତେ ଅକ୍ସିଜେନ୍ ଲାଗେ? ଗୋଟେ ସିଲିଣ୍ଡର ଦାମ କେତେ ଜାଣିନାହାନ୍ତି କି ଆପଣ? 3000ରୁ ଅଧିକା, 3000, 4000। ସେତେବେଳେ ତ ସବୁ ବ୍ଲାକ୍ ହେଲା। କେତେ ହେଲା ଅକ୍ସିଜେନ୍? ଦେଖ, ଅକ୍ସିଜେନ୍ଟା କିଏ ତିଆରି କରିଛି? ସେ ମେସିନ୍ ଲଗେଇକି ଏଇଠୁ ନେଇକି ଫିଲ୍ଟର କରି ଅକ୍ସିଜେନ୍ ତିଆରି କରୁଛନ୍ତି। ତାହେଲେ ଗୋଟେ ସିଲିଣ୍ଡର ନେବା ପାଇଁ 2-4 ଦିନ ବଞ୍ଚିବା ପାଇଁ ଆମକୁ ଏତିକି ପଇସା ଦେବାକୁ ପଡ଼ିଲା। ଆମେ ଯେଉଁ 60 ବର୍ଷ ବଞ୍ଚିଛେ, ଅକ୍ସିଜେନ୍ ନେଇଛେ, ହଁ, କିଛି ଦେଇଛନ୍ତି? ପ୍ରଣାମ ତ କରିନାହାନ୍ତି। ଆଉ ସେଇ ତ ଦୁଃଖର କାରଣ। ସ୍ତ୍ରୀ ଦୁଃଖର କାରଣ ନୁହେଁ, ପିତା ଦୁଃଖର କାରଣ। ଯିଏ ଆମକୁ ପୋଷଣ କରୁଛନ୍ତି, ତାକୁ ଗୋଟେ ପ୍ରଣାମ ବି କରୁନେ। ଏ ପ୍ରଭୁ, ଆପଣ ମୋତେ ବଞ୍ଚେଇକି ରଖିଛନ୍ତି। ଏ ଅକୃତଜ୍ଞ ହୃଦୟ ଯୋଗୁଁ ଆମେ ଦୁଃଖ ପାଉଛେ। ପ୍ରଭୁ ସବୁ ଆମ ପାଇଁ ସଜେଇକି ରଖିଦେଇଛନ୍ତି। ଯିଏ ସବୁ ରଖିଛନ୍ତି, ତାଙ୍କୁ ଟିକେ ପ୍ରଣାମ ବି କରୁନେ, ତାଙ୍କୁ କୃତଜ୍ଞତା ଦେଉନେ। ପ୍ରଭୁ, ଆପଣଙ୍କ ଦୟାରୁ ମୁଁ ଆଜି ବଞ୍ଚିକି ରହିଛି। ବସୁଦେବ ଜନ୍ମ ଦେଇଛନ୍ତି, ପାଳନ କରିଛନ୍ତି କିଏ? ନନ୍ଦ। ଭଗବାନ କାହାକୁ ବେଶୀ ଭଲ ପାଉଥିଲେ? ଦୁଇ ଜଣଙ୍କୁ ଭଲ ପାଉଥିଲେ। ବେଶୀ କାହାକୁ ଭଲ ପାଉଥିଲେ? ନନ୍ଦଙ୍କୁ। ପରୀକ୍ଷା ଦେଲେ ନା ଆପଣ? ମୁଁ ଛୁଆଟି ବେଳେ ସେ ନାଟକ ଦେଖିଥିଲି ଆଉ ଯାତ୍ରା କରୁଥିଲା ତୁଳସୀ ଗଣନାଟ୍ୟ। ମୁଁ ତ ସେ ଫିଲ୍ମ ଆମେ ସବୁ ଦେଖିନୁ। ଆମ ବେଳେ ସବୁ ନାଟକ ଥିଲା। ସେତେବେଳେ ଝିଅମାନେ ବି ଯାଉନଥିଲେ, ପୁଅମାନେ ସବୁ ଝିଅ ରୋଲ୍ କରୁଥିଲେ, କରୁନଥିଲେ କି? ସେ ସବୁ ଗାଁରେ ସବୁ ଚୁଟି ଛାଡ଼ିକି ସେ ରୁହନ୍ତି, ତାଙ୍କର ସବୁ ସେମାନେ ସବୁ ରୋଲ୍ କରନ୍ତି, କେଶ ରଖିଥିବେ ଆଉ ପୁଅମାନେ ସବୁ। ଆଉ ପ୍ରଭାସ ଯଜ୍ଞ, ପ୍ରଭାସ ଯଜ୍ଞ ପରୀକ୍ଷା ହେଲାନି? ନାରଦ ମୁନି ଗୋଟେ ଆରମ୍ଭ କଲେ। ଆଉ ତୁଳସୀ ଗଣ ପ୍ରଭାସ ଯଜ୍ଞ ପୁରାଣରେ ଅଛି ସେଟା। ସେ ଆଗରୁ ସବୁ ଆଗେ ହେଉଥିଲା କ'ଣ? ପୌରାଣିକ ନାଟକ ନା। ଆଉ ଆଗେ ପୌରାଣିକ ନାଟକ ହେଉଥିଲା, ତାପରେ ଆସିଲା ସାମାଜିକ ନାଟକ। ପୌରାଣିକ, ତାପରେ ସାମାଜିକ, ତାପରେ ଏବେ କ'ଣ ଚାଲିଛି? ହଁ, ଆଧୁନିକ ନା କାଳ୍ପନିକ? ଆଧୁନିକ କ'ଣ ମ କଳ୍ପନା କରିକି ସେ ଗୋଟେ ହିରୋ ଥିଲା ଏମିତି, ହିରୋଇନ୍ ଥିଲା ଏମିତି, ଡେଇଁ ପଇଲା, ଏ ଯେଉଁ କ'ଣ ସବୁ ଫିଲ୍ମରେ ତୁମେ ଦେଖୁଛ, ଏଇଟା ସବୁ କାଳ୍ପନିକ ନା ଆଉ କ'ଣ? କେଉଁ କଳ୍ପନା ଏଇଟା? କେଉଁ ସତ କଥା ଗୋଟା ଅଛି? ଏ ସାମାଜିକ ନାଟକ ହେଲେ ଗୋଟେ କର, ଲୋକ ସେଟା ଶିଖିବେ। ଏଇଟା ସବୁ କଳ୍ପନା। ଏମିତି ହିରୋ ଥିଲା, ଏମିତି ଗୋଟେ ଆସିଲେ ତାକୁ ବନ୍ଧୁକ ମାରିଦେଲା, ୟା କରିଦେଲା, ତା କରିଦେଲା, ବସିକି ସବୁ କଳ୍ପନା କରି ଲେଖୁଛନ୍ତି। ସେ ଯେଉଁ ପ୍ରଭାସ ଯଜ୍ଞର ନାରଦ ମୁନି କହିଦେଲେ ନା, ମନରେ ପକାଇଦେଲେ। ଭଗବାନ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଛନ୍ତି, ମାନସିକ ସଂକଳ୍ପ କରିଦେଇଛନ୍ତି। କିଏ? ବସୁଦେବ। ଯଜ୍ଞ କରିବେ, ବ୍ରାହ୍ମଣମାନଙ୍କୁ ଗାଭିଦାନ କରିବେ। ତ ଆରମ୍ଭ କଲେ ପ୍ରଭାସ ଯଜ୍ଞ। ଆଉ ପ୍ରଭାସ ଯଜ୍ଞ ଆରମ୍ଭ ହେଲା। ଆପଣ ପ୍ରଭାସ ଯଜ୍ଞ ବିଷୟରେ ବେଶୀ କହିବି ନା, ବହୁତ ବଡ଼ କଥା। ଆଉ ଡାକିଲେନି, ସବୁ ନନ୍ଦ ମହାରାଜ ଚାଲି ଆସିଛନ୍ତି। ପଦ୍ମା ତ ପଠେଇଛି, ଯାହା ସବୁଆଡ଼େ ସମ୍ବାଦ ଦେବ। ନାରଦ ମୁନିକୁ ପଠେଇଲେ, ନାରଦ ମୁନି ଯାଇକି ଗୋପପୁରରେ କହିଦେଇକି ଚାଲିଗଲେ। ନାରଦ ମୁନି ଜାଣି କହିଦେଇ ଆସିଛନ୍ତି, ସେ ମନା କରୁନାହାନ୍ତି। ଆଉ ଗୋପପୁରରେ ଗଲେ କିଏ ଆସିବେ? ବ୍ରଜବାସୀମାନେ ସବୁ ଆସିଛନ୍ତି, ନନ୍ଦ ମହାରାଜ ଆସିଛନ୍ତି, ଯଶୋଦା ଆସିଛନ୍ତି, ବ୍ରଜମାନେ ଆସିଛନ୍ତି ସବୁ। ଦଧି ଦୁଗ୍ଧ କାହ୍ନା ଯଜ୍ଞ କରୁଛି, ଆମେ ଯିବୁ। ବନ୍ଧୁବାନ୍ଧବ ମାନେ ଆଗରୁ ଦେଖିନାହାନ୍ତି, ଯଜ୍ଞ କଲେ ଆଣନ୍ତିନି? ଆପଣଙ୍କ ଘରେ ଯଜ୍ଞ ହେବ, ସବୁ ଫଳ ଫୁଲ ଧରିକି ଆସିବେ। ଏବେ ଯଜ୍ଞ କ'ଣ? ଯଜ୍ଞ ବେଳେ ଖାଇଲା ବେଳକୁ ଆସିକି ପହଞ୍ଚିବେ। ବିବାହ ବେଳେ କ'ଣ ସେଇଟା ଗୋଟେ କ'ଣ କହୁଛ, କ'ଣ ସେଇଟା ରିସେପସନ୍ ଗୋଟେ କ'ଣ ବାହାରିଲାଣି ଏବେ। କ'ଣ ରିସେପସନ୍ କରୁଛ? କାହାକୁ ରିସେପସନ୍ କରୁଛ ରେ ବାବା? ସେ କ'ଣ ରିସେପସନ୍? ଖାଇଲା ବେଳକୁ ଆସିବେ, ଗୋଟେ କ'ଣ ଗୋଟେ କାଗଜରେ ଖଣ୍ଡ ଦେଇଦେବେ, ଖାଇ ପିଇ ଦେଇକି ପଳେଇବେ। କିରେ, ତୁମେ କି ବନ୍ଧୁରେ? ନାଇଁ, ବନ୍ଧୁମାନେ ଠିଆ ହେବେ ନା। ଆଉ ରାଜଦ୍ୱାରେ ଯତିଷ୍ଠତି, ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଆମେ ମେଟ୍ରିକରେ ପଢ଼ୁଥିଲୁ, ମାଟ୍ରିକୁଲେସନରେ। ଦୁର୍ଭିକ୍ଷ ବ୍ୟସନ ଚୈବ, ଦୁର୍ଭିକ୍ଷ ବ୍ୟସନ ଚୈବ, ଦୁର୍ଭିକ୍ଷ ରାଷ୍ଟ୍ର ଆରମ୍ଭଟା କ'ଣ? ଆଉ ଗୋଟେ ଅଛନ୍ତି ଦୁର୍ଭିକ୍ଷ ଉତ୍ସବ ବ୍ୟସନ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାର ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବ। ଆମେ ନୀତିଶାସ୍ତ୍ର ଯେତେବେଳେ ପ୍ରଥମ ସଂସ୍କୃତ ଥିଲା ଆମର, ଏଇ ଦଶମ ଶ୍ରେଣୀର ଶ୍ଲୋକ ମନେ ଅଛି ଏବେ। ସେତେବେଳେ ଆମେ ପଢ଼ୁଥିଲୁ ସବୁ, ସାର୍ମାନଙ୍କୁ ଶିଖାଉଥିଲେ। ଉତ୍ସବ ବେଳେ ଆସିକି ପହଞ୍ଚିବେ, ବ୍ୟସନ ଦୁଃଖ ବେଳେ ପହଞ୍ଚିବେ, ଉତ୍ସବ ବ୍ୟସନ ସୈବ ଦୁର୍ଭିକ୍ଷେ, ଦୁର୍ଭିକ୍ଷରେ ଯାହା ଶସ୍ୟ ଥିବ ଆସିକି ଧରିକି ପହଞ୍ଚିବେ। ରାଷ୍ଟ୍ର ବିପ୍ଳବ, ଗାଁ ଗାଁରେ ଗଣ୍ଡଗୋଳ ହେଉଛି, ରାଷ୍ଟ୍ର ବିପ୍ଳବ ହେଉଛି, ଆସିକି ପହଞ୍ଚିବେ। ଆଉ ରାଜଦ୍ୱାରେ ଶ୍ମଶାନ, କେସ୍ ଗୋଟେ ପଡ଼ିଗଲା, ସେ ଠିଆ ହେବେ। ତୁମେ ଡାକିଲେ ଦେଖ କୋର୍ଟ କେସ୍, ତୁମେ ଡାକିଲେ ଶଳାକୁ, ଆରେ କୋର୍ଟ କେସ୍ ଯିବା ଟିକେ, ଏ ତ ଯାଉନା ତୁମେ ଯାଅ। ମୋର ବିବାହଘରକୁ ଆସୁନାହାନ୍ତି, ଘଣ୍ଟାଟା ଆଗରୁ ଆସିକି ବୁଲିକି ପଳାଉଛନ୍ତି। ଆଉ ବନ୍ଧୁ କିଏ ଅଛି? ସେସବୁ ଆଉ ଶାସ୍ତ୍ର ଜିନିଷ ଚାଲୁନି, କଳି ପୁରା ଗ୍ରାସ କରିଗଲା। କିଏ କଥା କହୁଥିଲି? କ'ଣ ଗୋଟେ ଉଦାହରଣ ଦେଲେ, ଗାଉଁଲି ଉଦାହରଣ ଭୁଲିଗଲି ପୁଣି। ହଁ, ପ୍ରଭାସ ଯଜ୍ଞ ହେଉଛି ଉତ୍ସବ ନା। ନନ୍ଦ ମହାରାଜ, ଯଶୋଦା ଆଉ ଗୋପ ଗୋପୀମାନେ, ସଖା ସୁଦାମା ସୁବଳ, ଦଧି ଦୁଧ ଘୃତ, ଆଙ୍କ ମନରେ ଉତ୍ସାହ କ'ଣ? କାହ୍ନା ଯଜ୍ଞ କରୁଛି, ଆମେ ଭଲ ଘିଅ ନେଇକି ଯିବା, ଭଲ ମହୁ ନେଇକି ଯିବା, ଭଲ ଘୃତ ନେଇକି ଯିବା। ନାରଦ ମୁନି ଯେତେବେଳେ କହିଦେଲେ ନନ୍ଦପୁରରେ ମୁଁ ନନ୍ଦରାଜକୁ ବି ମୁଁ ଆମନ୍ତ୍ରଣ ଦେଇଛି, ପଦ୍ମା ରାତି ମାନେ ଶୋଇନି, ସେ ଲଗେଇ ଦେଇଛି କ'ଣ କହିଲ, ଆଉ କ'ଣ କହୁଛ, ସିକ୍ୟୁରିଟି ଜଗେଇ ଦେଇଛି, ଗୋପମାନଙ୍କ ଲୋକଙ୍କୁ ଛାଡ଼ିବନି।
ଗୋପଲୋକ ଛାଡ଼ିବନି। ଆଉ ସମସ୍ତେ ଠିଆ ହେଇ କାନ୍ଦୁଛନ୍ତି। ଭଗବାନ କିନ୍ତୁ ଭଲ ପାଆନ୍ତି। ଯଜ୍ଞସ୍ଥଳ ଇଏ ଜନ୍ମ ଦେଇଛନ୍ତି, ସେ ପୋଷିବା ଲୋକ। ଯଜ୍ଞସ୍ଥଳରେ ସବୁ ଘେରିକି ରହିଛନ୍ତି ସୈନିକମାନେ, ଏଠିକି ଆସିପାରିବେନି। ମୋ ନାତିକି ଗାଈ ଚରେଇଲା, ସେଠି ଆସିଲେ ସମ୍ମାନ ଯିବ, ସେଠିକି ଆସିପାରିବେନି। ଦେବକୀ ଥିଲେ ବହୁତ କୋମଳ। ଭଗବାନ ସେ ଭଗବାନଙ୍କର ଯିଏ ମା ନା, ସେ କହୁଛନ୍ତି ମା କିଏ ମୋବାଇଲ ସବୁ ବନ୍ଦ କରନ୍ତୁ, ମୋବାଇଲ ପୁରା ବନ୍ଦ କରିଦିଅନ୍ତୁ। ଦେବକୀ ହାତ ଯୋଡ଼ି କହୁଛନ୍ତି, ମା ଏଇଟା ଭଲ ନୁହେଁ, କେତେ ଦୂରରୁ ସେମାନେ ପାଦରେ ଚାଲି ଚାଲିକି ଆସିଛନ୍ତି, ପ୍ରଭାସ କ୍ଷେତ୍ରରେ ଯଜ୍ଞ ହେଉଛି, ଗୋଟେ ମଙ୍ଗଳମୟ ଇଏରେ ଦୁଃଖୀ ଦରିଦ୍ର ସମସ୍ତଙ୍କୁ ଆମେ ଭୋଜନ ଦେବା, ସମସ୍ତେ ସେମାନେ ଏତେ କଷ୍ଟରେ ଆସିଛନ୍ତି, ସେଟା ଆସିକି ଯଜ୍ଞଟା ଦେଖିକି ପଳାନ୍ତୁ। ଏମାନେ ସବୁ ହାତ ଯୋଡ଼ି କହୁଛନ୍ତି, ଆମେ କିଛି କରିବୁନି, ଆମେ ଖାଲି କାହ୍ନାକୁ ଦେଖିବୁ ସେ କେତେ ବଡ଼ ଯଜ୍ଞ କରୁଛି, ଆମେ ଆଉ କିଛି କହିବୁନୁ। କିନ୍ତୁ ଛାଡ଼ୁନାହାନ୍ତି। ଦେବକୀ କିନ୍ତୁ କହିଲେ, ନାଇଁ ନାଇଁ ନାଇଁ, ଟିକେ ତାଙ୍କୁ ଟିକେ ଛାଡ଼, ତାଙ୍କୁ ଟିକେ ଛାଡ଼। ଛାଡ଼ିବା ତ ଆସିଲେ, ଆସିଲା ପରେ କୃଷ୍ଣ ଦେଖିଦେଲେ କାହାକୁ, କିଏ କଥା ହେଉଛନ୍ତି ମୋବାଇଲରେ, ଟିକେ କଥା ହୁଅନ୍ତୁ ନା ଦୟା କରିକି। ଗୋମାତା ଦେଖିଛନ୍ତି? ଗୋମାତା ଯାଇଥିବେ ବଣକୁ ବା ଚରିବା ପାଇଁ, ବାଛୁରୀ ବତ୍ସା ଯେତେବେଳେ ଗୋମାତା ଫେରିବେ, ବତ୍ସା ଦେଖିଦେବେ, ବାଛୁରୀ ଦେଖିଦେବେ। ବତ୍ସା ତା ଗୋମାତାଙ୍କୁ ଦେଖିଦିଏ, ବାଛୁରୀ ଦେଖିଛନ୍ତି କେମିତି ତାର ଲାଞ୍ଜ କତୁରୁ ଆରମ୍ଭ କରିକି ତାର ପିଠି ସବୁ ପୁରା ଶିହରଣ ଖେଳିଯିବ, ମା ଆଇଲା। କୃଷ୍ଣ ଯଜ୍ଞରେ ବସିଛନ୍ତି, ସେ ମନ୍ତ୍ର କ'ଣ ଉଚ୍ଚାରଣ କରି ଯଶୋଦାଙ୍କୁ ଦେଖିଦେଲା ପରେ ସବୁ ସରିଗଲାଣି ତାଙ୍କର। ନାରଦ ବୁଝିପାରୁଛନ୍ତି ବର୍ତ୍ତମାନ ଯଜ୍ଞ ହେଇପାରିବନି, ମନ୍ତ୍ର କ'ଣ ଉଚ୍ଚାରଣ କରିବେ, କୃଷ୍ଣ ସ୍ୱାହା କ'ଣ କହିବେ, ସରିଗଲାଣି ସବୁ। ଆଉ ନାରଦଙ୍କର ଏଟା ଥିଲା, ତାଙ୍କ ନାରଦ ପରୀକ୍ଷା କରିବା ପାଇଁ ଚାହୁଁଥିଲେ, ଆଉ ସରି ନାରଦ ପ୍ରମାଣ ଦେବା ପାଇଁ ଚାହୁଁଥିଲେ ପ୍ରେମର ବଳଟା କେତେ, ଭଲ ପାଇବାର ବଳଟା କେତେ, କିଏ କାହାକୁ ଭଲ ପାଏ। ଦେବକୀ ବି ଜନ୍ମ ଦେଇଛନ୍ତି ନା, ସେ ବି ପୋଷଣ କରିଛନ୍ତି ନା, ଭଲ ପାଇବାର ବଳଟା କେତେ। ତାପରେ ତାଙ୍କର ଆରମ୍ଭ ହେଲା, ଆପଣ ଜାଣିଥିବେ, ଡାକିଲେନି କି ନାରଦ ମୁନି କହିଲେ ଠିକ୍ ଅଛି, କାରଣ କୃଷ୍ଣ ତ ବହୁତ ଚାଲାକ, କୃଷ୍ଣ ବହୁତ ଚାଲାକ। ଯଶୋଦାକୁ ଦେଖି କ'ଣ କହିଲେ? ମା। ଦେବକୀ ମା। ନାରଦ ମୁନି କହିଲେ ଗୋଟେ ପୁଅ ଦୁଇ ଜଣଙ୍କ ମା କତିରୁ କେମିତି ଜନ୍ମ ହେବ, ଏଇଟା ସମ୍ଭବ ନୁହେଁ, ଏଇଟା ସମ୍ଭବ ନୁହେଁ, ପରୀକ୍ଷା ଦେବାକୁ ପଡ଼ିବ। ଆଉ ସିଏ ତ ତାଙ୍କ ଗେଟ୍ ଆସିନାହାନ୍ତି ନା, ଗେଟ୍ କ'ଣ ଆସିଛନ୍ତି କି? ଗେଟ୍କୁ ଆସିନାହାନ୍ତି। ଆଉ ତ କୃଷ୍ଣ ଗୋଟେ ପରୀକ୍ଷା, କୃଷ୍ଣ ଯଜ୍ଞ କ'ଣ କରି ପରୀକ୍ଷା ଦେଇଦେଲେଣି। କ'ଣ କଲେ, କ'ଣ ପରୀକ୍ଷା କ'ଣ ହେଇଥିଲା, କିଏ କ'ଣ କହିପାରିବେ? ଆଁ ମା ଡାକ ଯିଏ ଡାକିବ, କୃଷ୍ଣ ଯଜ୍ଞରୁ ଛାଡ଼ିକି ଆସିବେ। କିଏ ଡାକିଲେ? ଦେବକୀ ଡାକିଲେ। କାରଣ ଦେବକୀ ପଦ୍ମା ସମସ୍ତେ ରହିଛନ୍ତି ସେଠି, ନାରଦ ମୁନି ସେଠି ରହିଛନ୍ତି, ସେ ନାଟକ ଲଗେଇଦେଲେ, ଡାକ ଦେଖିବା, ତୁମେ କହୁଛ ମୋର ପୁଅ, ସିଏ କହୁଛି ମୋର ପୁଅ, ପ୍ରକୃତରେ କୃଷ୍ଣ କାହାର ପୁଅ? ଏ ନନ୍ଦ ମହାରାଜଙ୍କ କଥାରେ କହୁଛି, କେତେ ପୋଷଣ କରିଛନ୍ତି ନା। ବାପା ଜନ୍ମ ଦେଇପାରନ୍ତି, ଯେ ସ୍ନେହ ଦେଇକି ପୋଷଣ କରେ ସେ ବଡ଼। ସାଧୁମାନେ କାହିଁକି ବଡ଼ ହୁଅନ୍ତି? ସାଧୁଙ୍କୁ ଯେଉଁ ଗୁରୁ କୁହନ୍ତି ନା, ମୋର ଗୁରୁ, ସେ ମୋର ଗୁରୁ। ଆରେ ବନ୍ଦ କର। ଗୁରୁ ଯେଉଁ କୁହନ୍ତି ମୋର ଗୁରୁ, ଲୋକ କାହିଁକି ପିତାମାତାଙ୍କ ଠାରୁ ଗୁରୁଙ୍କୁ ଭଲ ପାଆନ୍ତି? କୋଉଥିପାଇଁ? ସାଧୁ ନିର୍ମଳ ସ୍ନେହ ଦିଏ, ପ୍ରେମ ଦିଏ, ତା ଦୁଃଖ ବୁଝେ। ସ୍ନେହଟା ବଡ଼ ଜିନିଷ। ଆଉ ତ ସେ ତ ଦେବକୀ ସେଠି ଅଛନ୍ତି, ଯଶୋଦା ସେଠି ଅଛନ୍ତି, ଆଉ ଝଗଡ଼ା ଚାଲିଛି। କିଏ ଯଶୋଦା ଦେବକୀ ଝଗଡ଼ା କରୁନାହାନ୍ତି, ସେ ତ ସବୁ ଝଗଡ଼ା କରୁଛନ୍ତି। ନାରଦ ମୁନି ପହଞ୍ଚିଗଲେ, କହିଲେ ଠିକ୍ ଅଛି, ତୁମେ କହୁଛ ତାଙ୍କର ପୁଅ, ସେ ତୁମର ପୁଅ, ତ ଡାକ କାର ପୁଅ? ଡାକିଲେ ଆଉ ଦେବକୀ ଡାକିଲେ। ଆଉ କିଏ ପ୍ରଥମେ ଡାକିବ? ଦେବକୀ କହିଲେ ମୁଁ ଆଗେ ଡାକିବି, ମୋ ଡାକଟା ଶୁଣିବେ। ଆଉ ଦେବକୀ ଡାକିଲେ, ଡାକିଲେ ଆଉ କୃଷ୍ଣ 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 ଡାକିଲେ। ଆଉ ସବୁ ନାଇଁ, ଯଜ୍ଞରେ ସ୍ୱାହା ସ୍ୱାହା ଚାଲିଛି, ମନ୍ତ୍ର ଉଚ୍ଚାରଣ ଚାଲିଛି। ଆଉ ଯଶୋଦା ଡାକିଲେ, ଯଶୋଦା କାହ୍ନୁ ନୀଳମଣି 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 ଡାକିଦେଲେ।
ନୀଳମଣି ନୀଳମଣି ଡାକିଲେ। ପ୍ରେମର ବଳଟା କେତେ, ସ୍ନେହର ବଳଟା କେତେ। ତ ଆସିଲେ, ଆଉ ଆସିଲେ କୃଷ୍ଣ ଧାଇଁ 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 ବାଛୁରୀ ଭଳି, ମୁଁ କହୁନି ବସା ଭଳି ଆସିଲେ, ସିଧା ଯଶୋଦାଙ୍କ କୋଳରେ ଉଠିଗଲେ। ଆଉ ଯଶୋଦାଙ୍କ କୋଳରେ ଯେତେବେଳେ ଉଠିଗଲେ, ଦେବକୀ ଟିକେ ମନ ଦୁଃଖ କଲେ। କୃଷ୍ଣ ଚାଲାକ ନା, ବାଲାନ୍ସ କରିବେ, କ'ଣ କରିବେ? ଦେବକୀଙ୍କର କୋଳକୁ ଉଠିଗଲେ। ସେତେବେଳେ କୃଷ୍ଣଙ୍କର ବୟସ କେତେ? କେତେ ବିବାହ ହେଇଛନ୍ତି? 16 ସହସ୍ର 108। ଦ୍ୱାରକାରେ ପ୍ରଭାସ କ୍ଷେତ୍ରରେ ଲୀଳା, ଦ୍ୱାରକାର ଇଏ। ନାରଦ ମୁନି କହିଲେ, ଏଇଟା ସମ୍ଭବ ନୁହେଁ। ଇଏ କୃଷ୍ଣ କ'ଣ ଆଙ୍କୁ ମା କହୁଛନ୍ତି, ତାଙ୍କୁ ଆଙ୍କ କୋଳରେ ଚଢ଼ିଗଲେଣି, ତାଙ୍କ କୋଳରେ ଚଢ଼ିଗଲେଣି, ଇଏ ହେବନି। ପ୍ରକୃତରେ ଅରିଜିନାଲ କୋଉଟା ମୁଁ ଜାଣିବି। ଆଉ କ'ଣ ନାରଦ ତ ସବୁ କ'ଣ ଓଡ଼ିଆରେ କୁହନ୍ତି? ନାରଦ କ'ଣ କୁହନ୍ତି? ଏ କଳିଆ ସବୁ ନାରଦଙ୍କୁ ଗାଳି ଦିଅନ୍ତି, କଳିଆ ନାରଦ। ନାରଦ କେବେ କଳି କରିନାହାନ୍ତି। ନାରଦ ଯେଉଁଠି କଳି କରନ୍ତି, ସେଠି ଗୋଟେ ଲୀଳା ବାହାରିବ। ଲୀଳାଟା ହେବ ବୋଲି ଭଗବାନଙ୍କ ଲୀଳା, ସେ କଳି କରିଦେଇକି ପଳେଇବେ। କଳି କରିଦେଲେ ଭକ୍ତ ଭକ୍ତ ଭିତରେ ତାଙ୍କ ଲୀଳାଟା ହେବ, ଭଗବାନଙ୍କ ଭିତରେ ଲୀଳାଟା ହେବ। ନାରଦ କହିଲେ, କେମିତି ହେବ? ଏଇଟା ସମ୍ଭବ ନୁହେଁ। କୃଷ୍ଣ ଦୁଇ ଜଣଙ୍କର କେମିତି ପୁଅ ହେବେ? ଆମେ ବୁଝିଗଲୁ, ଯଶୋଦା ଡାକିଲେ, ଆସିଗଲେ କୃଷ୍ଣ, ତୁମେ କାହାର ପୁଅ? ତାପରେ କ'ଣ ହେଲା? ତାପରେ କ'ଣ ହେଲା? ଆଉ ପ୍ରଭାସ ଯୋଗୀ ମନେ ନାହିଁ ଆପଣମାନଙ୍କର। ହଁ, ମା ବୋଲି ଡାକିବେ ଯଦି କୃଷ୍ଣ, ସେ ଠିଆ ହେବେ। ସମସ୍ତେ କୃଷ୍ଣ ନାଁ ଡାକିବେ। ଇଏ ଡାକିବେ ନୀଳମଣି, ସେ ଡାକିବେ କୃଷ୍ଣ। ଆଚ୍ଛା, ଯଶୋଦାଙ୍କର ବୟସ କେତେ ହେଇଥିବ ଚିନ୍ତା କରନ୍ତୁ। କୃଷ୍ଣଙ୍କର ଆବିର୍ଭାବଠୁ ବର୍ତ୍ତମାନ 120 ବର୍ଷ ପାଖାପାଖି ହେଇଯାଇଛି। 125 ବର୍ଷ ଭଗବାନ ଧରାଧାମରେ ରହିଛନ୍ତି, 100 ବର୍ଷ ଉପରେ। ଆଉ ଦେବକୀଙ୍କର ସେମିତି। ଦେବକୀ ଡାକିଲେ କୃଷ୍ଣ, ସରି, ସେତେବେଳେ ଏମାନେ ଡାକିଥିଲେ କିଏ? ଯଶୋଦା ଡାକିଲେ, ଦେବକୀ ଡାକିଲେ। ଦେବକୀ ଡାକରେ ଆସିଲେନି, ଯଶୋଦା ଡାକରେ ପଳେଇ ଆସିଲେ। ବର୍ତ୍ତମାନ ନାରଦ ମୁନି କହିଲେ, ଠିକ୍ ଅଛି, ବର୍ତ୍ତମାନ କୃଷ୍ଣ ଡାକିବେ ମା ମା ବୋଲି, କାହାର ବକ୍ଷରୁ ସ୍ତନ୍ୟ ଆସିବ, ଝରିବ, କ୍ଷୀର ଝରିବ। ଦେବକୀଙ୍କୁ ଡାକିଲେ, ଯଶୋଦାଙ୍କୁ ଡାକିଦେଲେ ମା ବୋଲି, ତାଙ୍କର ପୁରା ଦେବକୀଙ୍କର ଆସିଛି। ଦେବକୀଙ୍କର ଗୋଟେ ଲୀଳା ଅଛି ବି, ସେମିତି ହେଇଛନ୍ତି। ଦେବକୀ ସ୍ତନ୍ୟପାନ କରିଥିଲେ। କିନ୍ତୁ ଏଠି ପ୍ରେମର ପରୀକ୍ଷା କରାଯାଉଛି। ଏଇଠି ଏଇ କୁହାଯାଉଛି, ଏଇ କଥା ପ୍ରସଙ୍ଗ, ଏଇ ପ୍ରସଙ୍ଗଟା ଏଇଥିପାଇଁ ପଡ଼ିଛି। ନନ୍ଦ ମହାରାଜ ଆସିଛନ୍ତି କେଉଁଠିକି? ମଥୁରାକୁ। ବସୁଦେବ ତାଙ୍କୁ ଭେଟିଛନ୍ତି। କିନ୍ତୁ ନନ୍ଦ ମହାରାଜ ଆସିଲା ପରେ ସମ୍ବାଦ ସବୁଆଡ଼େ ଖେଳି ଯେ ନନ୍ଦ ଆସିଛନ୍ତି। ଏତେ ତାଙ୍କର ପ୍ରେମ, ଏତେ ତାଙ୍କର ସ୍ନେହ। ମଣିଷ ବଞ୍ଚେ ଧନରୁ ନୁହେଁ ଆଜ୍ଞା। ଗରିବ କିଏ? କିଏ ଗରିବ? ଯାହାର ଅର୍ଥ ନାହିଁ ଗରିବ, ଯାହାର ସ୍ନେହ ନାହିଁ, ଯାହାର ମମତା ନାହିଁ, ତାର ଜୀବନ ଦୁର୍ବିସହ, ସେ ହିଁ ଗରିବ। ବହୁତ କିଛି ମଣିଷର ବଞ୍ଚିବା ପାଇଁ ବହୁତ କିଛି ଦରକାର ନାହିଁ। ରାତିଟା କଟିବା ପାଇଁ ଗୋଟେ ଛୋଟ ଆଶ୍ରୟ ଦରକାର। ଆଗରୁ ଜାଣିଛନ୍ତି, ଗୋଟିଏ ବେଲାରେ ମା ଖାଇବାକୁ ଦେଉଥିଲା। ଆପଣମାନଙ୍କର, ଆପଣ ବାବାମାନେ ସବୁ ଅଛନ୍ତି, ସେ ଜାଣିଥିବେ। ଗୋଟିଏ ବେଲାରେ ଖାଉଥିଲେ, ଗୋଟିଏ ଭାଇ ଉଠୁଥିଲା, ଗୋଟିଏ ଭାଇ ବସୁଥିଲା। ପୁଣି ଦୁଇ ଭାଇ ବସିକି ଖାଉଥିଲେ, ଇଏ ଉଠିକି ପଳେଇବ, ଆଉ ଗୋଟେ ଭାଇ ଆସିକି ବସିକି ଖାଇବ। ସେତେବେଳେ ବହୁତ କିଛି ନଥିଲା, ମାଟି ହାଣ୍ଡିରେ ପଖାଳ ଲୋକ ଖାଉଥିଲେ, ଭାଇ ଭାଇ ପାଇଁ ଜୀବନ ଦେଇ ଦେଉଥିଲେ। ବର୍ତ୍ତମାନ ଯଦି ଆମେ ଓଡ଼ିଶାର ବା ଭାରତବର୍ଷର ସବୁ କୋର୍ଟକୁ ଯିବା, ସବୁ କୋର୍ଟରେ ଦେଖିବା କେସ୍ ଅଧିକା କାହା କାହା ଭିତରେ ଅଛି। ଏଇ ହେଲା କଳି। ଆପଣଙ୍କ କଳି କ'ଣ? ଏଇ ହେଲା କଳି। କଳିକି ଚିହ୍ନିବା ପାଇଁ ବେଶୀ ବାଟ ନାହିଁ, ବେଶୀ ସମୟ ଲାଗେ ନା। ଯେତେବେଳେ ଭଗବାନଙ୍କୁ ଆମେ ଭୁଲିଗଲେ, ଏଇଆ ହେଇଗଲା। ଭାଇ ଭାଇ ଆଜି ଠିଆ ହେଉଛନ୍ତି। ନନ୍ଦ ବସୁଦେବ ଦୁଇ ଜଣ କଥାବାର୍ତ୍ତା ହେଉଛନ୍ତି। ପ୍ରାଣ ଭଳି ତାଙ୍କୁ ଲାଗିଲା। ଆଉ ବସୁଦେବ ବହୁତ ବୁଦ୍ଧିମାନ ଥିଲେ। ସେ ନନ୍ଦ ମହାରାଜଙ୍କ କତିରୁ ଗୋଟିଏ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଓ, ସମୟ ହେଇଗଲାଣି କି? 9ଟା ବାଜିଗଲାଣି। ଆଚ୍ଛା, ଟିକେ ମୁଁ 10 ମିନିଟ୍ ସମୟ ନେବି। ଆଜି ଟିକେ ଲେଟ୍ରେ ଆରମ୍ଭ ହେଇଛି, ଆଜି ଅଧଘଣ୍ଟେ ଚାଲିଯାଇଛି ସମୟ। କାଲି ପୁତନା ପ୍ରସଙ୍ଗ ଆସିବା, କାରଣ ଏଇଟା ହେଉଛି ଭୂମିକା। କହିଲେ, ଭାଇ, ତୁମର ପିଲା ହେବାର ନଥିଲା, ଅତି ପ୍ରକୃଷ୍ଟ ବୟସରେ ତୁମର ପୁତ୍ର ହେଇଛନ୍ତି। ତୁମର ଗୋଟେ ପୁତ୍ର କହୁନାହାନ୍ତି କିଏ? ବସୁଦେବ ଜାଣିବା ପାଇଁ ଚାହୁଁଛନ୍ତି। ଓଡ଼ିଆରେ ଗୋଟେ କଥା ଅଛି ନା, ତ ତା ପେଟରୁ କଥା ବାହାରିବନି। ଓଡ଼ିଆରେ ଜାଣିଛନ୍ତି ନା ନାଇଁ? ପଚାରୁନୁ, ପଚାରୁନୁ, ଏ ପଚାର, ତା ପେଟରୁ କଥା ବାହାର କରି ହେବ? ସରଳ ଲୋକ ସବୁ କହିଦେବ, ଯେ କପଟି ସେ କେବେ ପେଟରୁ କଥା ବାହାର କରିବ? ନନ୍ଦ ମହାରାଜ ସରଳ ଲୋକ, ସେ କାହିଁ ଜାଣିବେ?
ଇଏ ବସୁଦେବଙ୍କର ପୁତ୍ର ବୋଲି। ସେ ଜାଣିଛନ୍ତି କାହାର? ମୋ ପୁତ୍ର। ପୁତ୍ର ହେଇଛି, କନ୍ୟା ହେଇଛି, ଯଶୋଦା ଜାଣନ୍ତିନି, କାରଣ ତାଙ୍କୁ ଏତେ ବେଦନା ହେଇଛି। କିଏ କହିବ କ'ଣ ମା ମାନେ ଜାଣିପାରୁନାହାନ୍ତି ନା? ଜାଣନ୍ତିନି, ଆପଣ ଜାଣିପାରିବେନି। ମୁଁ ତ ଗୋମାତାଙ୍କ କତିରୁ ଦେଖୁଛି, ଜାଣିପାରିବେନି। ଆଉ ଗୋମାତା ମାନେ ଆମର ମୂର୍ଚ୍ଛିତ ହେଇକି ଏଇ ଏବେ ସେ 6 ମାସରେ ଖଣ୍ଡେ ହେଇଥିବ, ସେ ଉତ୍ତରା ପିଲା ଦେଲା, ମୁଁ ସେଠି ନିଜେ ଥିଲି। 10 ମିନିଟ୍ 15 ମିନିଟ୍ ପୁରା ଏମିତି ପଡ଼ିକି ରହିଲା। ଏତେ କଷ୍ଟ ତାର, ପ୍ରଥମ ଗର୍ଭ ତାର। ସେ ଗିରି ଗୋମାତା, ବଡ଼ ପିଲା। ଯଦି ସେ ମୁଁ ଯଶୋଦା ମୂର୍ଚ୍ଛିତ ଅଛନ୍ତି ନା, ସେ ସମୟରେ ବଦଳାଇ ହେଇଛି, କନ୍ୟା ହେଇଛନ୍ତି, ପୁତ୍ର ହେଇଛନ୍ତି, ସେ ଜାଣନ୍ତିନି। ନନ୍ଦ କାହିଁକି ଜାଣିବେ? ଯଶୋଦା ଜାଣନ୍ତିନି। କିନ୍ତୁ ବସୁଦେବକୁ ଶଙ୍କା ଲାଗୁଛି, କାଳେ ନନ୍ଦ ମହାରାଜ ଜାଣିଦେବେ ଇଏ ହେଉଛି ବସୁଦେବଙ୍କର ପୁତ୍ର, ତାହେଲେ ମୋ ପୁତ୍ରକୁ ଠିକ୍ସେ ଦେଖିବେନି। ସେଟା ଜାଣିଛନ୍ତି କି ନା, ସେଥିପାଇଁ ପଚାରୁଛନ୍ତି କି ଆଶ୍ଚର୍ଯ୍ୟ କଥା, ତୁମର ପିଲା ହେବାର ନଥିଲା, ଗୋଟିଏ ପିଲା ବି ହେଲା, ଗୋଟେ କନ୍ୟାଟେ ହେଲା, ସେ ବି ପୁଣି ଆକାଶରେ ଉଠିକି ଚାଲିଗଲା। କିଏ ସେ ନିଜେ ଧରିକି ଆସିଛନ୍ତି। ବସୁଦେବ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ନନ୍ଦ ସବୁ ଜାଣିଛନ୍ତି କି ନାହିଁ। ସରି, କନ୍ୟା କଥା ତ କହିନାହାନ୍ତି ଗୋଟେ ନା କ'ଣ କହିଲେ ନା, ଏ କଥା କହିନାହାନ୍ତି, ଆକାଶ ଚାଲିଗଲା ବୋଲି ଏଇଟା ବି କହିନାହାନ୍ତି। ବହୁତ ବହୁତ ବର୍ଷ ପରେ ଇଏ କହିବେ, ନନ୍ଦ କହିବେ ଏଇଟା। ବସୁଦେବ କହୁଛନ୍ତି ଯେ ଆପଣଙ୍କର ବହୁତ ବର୍ଷ ପରେ ଗୋଟିଏ ପୁତ୍ର ହେଇଛି, ଯାହା ଏଇଟା ଗୋଟେ ବଡ଼ ସୌଭାଗ୍ୟ। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ବନ୍ଧୁବାନ୍ଧବ ସମସ୍ତଙ୍କ ସାଙ୍ଗରେ ଆପଣ ରହିପାରୁନାହାନ୍ତି। କଂସ ଭୟରେ ସବୁ ସମସ୍ତେ ଅଲଗା ଅଲଗା, କାରଣ ବସୁଦେବ ଯାଇନାହାନ୍ତି ନା ନନ୍ଦ ଉତ୍ସବକୁ ଯାଇଛନ୍ତି କି? ତାଙ୍କ ଇଚ୍ଛା ଥିଲା, ନନ୍ଦ ଏତେ ବଡ଼ ଉତ୍ସବ କରୁଛନ୍ତି, ମୋ ପୁଅର ଉତ୍ସବ ମୁଁ ଯିବିନି। ନନ୍ଦ ଉତ୍ସବ କେବେ ହୁଏ? ଜନ୍ମାଷ୍ଟମୀ ପରଦିନ। ତ ପିଲା ଜନ୍ମ ହେଲେ କେତେ ଦିନ ଅଶୁଦ୍ଧି ରୁହେ? 21 ଦିନ। ମାର ନାଭି, ଶିଶୁର ନାଭିଟା କଟା ହେବ ନା, ସେ ନାଭି କଟାଯାଏ। ଆଜିକାଲି କ'ଣ ସିଜରିଂରେ କ'ଣ କଟା ହେଉଛି ତାଙ୍କ ଜାଣିଥିବେ, ମୁଁ ତ ଏଇଟା ଜାଣିନି କିଛି। ସେ ନାଭିଟା ଯେଉଁ କଟାଯାଏ, ନାଭିଟା ଶୁଖିବା ପାଇଁ, ଅଙ୍ଗଟା କ୍ଷତ ହେଲା ନା, ପବିତ୍ର ଅନୁଷ୍ଠାନ କିଛି, ଏଇଟା 21 ଦିନ ଲାଗିବ। 21 ଦିନ ଅଶୁଚି ରହେ। କାରଣ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ନାଭି କଟା ହେଇଛି କି? ନାଭି କଟା ହେଇଛି, ତାହେଲେ ତା ପରଦିନ କେମିତି ଉତ୍ସବ ହେଲା? ନନ୍ଦ ଉତ୍ସବ କେମିତି କଲେ? ଗର୍ଗାଚାର୍ଯ୍ୟ ଦେଖି ଜାଣିଦେଲେ, ନାଇଁ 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 ନାଇଁ, ଇଏ ତୁମେ ଉତ୍ସବ କର, ତା ପରଦିନ ତୁମେ କର। ବସୁଦେବ ଆସିନାହାନ୍ତି ନା, ବସୁଦେବ ଜାଣିଛନ୍ତି ନନ୍ଦ ଏତେ ବଡ଼ ଉତ୍ସବ କରିଛନ୍ତି, ବହୁତ କଷ୍ଟ ହେଉଛି ତାଙ୍କୁ। ତାଙ୍କର ଗୋଟେ ସନ୍ଦେହ, ବନ୍ଧୁବାନ୍ଧବଙ୍କ ସାଙ୍ଗରେ ଆମେ ଗୋଟେ ଉତ୍ସବ, ପୁଅର ଉତ୍ସବ ମନେଇ ପାରିଲୁନି। ଦୃଷ୍ଟ୍ୟା ସଂସାର ଚକ୍ରସ୍ମିନ୍ ବର୍ତ୍ତମାନ ପୁନର୍ଭବ ଉପଲବ୍ଧ ଭବାନଦ୍ୟ ଦୁର୍ଲଭମ ପ୍ରିୟ ଦର୍ଶନମ। ଏ ସତ୍ୟ ଭାଗବତ ଶ୍ଲୋକ ନା ଆଜ୍ଞା, ଆଉ ତୁମ ବ୍ୟାଖ୍ୟା କରିବା ପାଇଁ ମୋର ସମୟ ନାହିଁ ଆପଣଙ୍କ ପାଖରେ। 7 ଦିନ 5 ଦିନ ମାତ୍ର କଥା ଅଛି। ଏ ଗୋଟେ ଗୋଟେ ଶ୍ଲୋକ 2 ଦିନ ଗୋଟେ ଦିନ ଲାଗିବ। ଏତେ ବଢ଼ିଆ ବଢ଼ିଆ ସବୁ ଶ୍ଲୋକ ଏସବୁ। ଦୃଷ୍ଟ୍ୟା ସଂସାର ଚକ୍ରେ ଅସ୍ମିନ୍, ଗୋଟେ ସଂସାର ଚକ୍ର ଭିତରେ ବର୍ତ୍ତମାନ ପୁନର୍ଭବ ଉପଲବ୍ଧ ଭବାନଦ୍ୟ ଦୁର୍ଲଭ ପ୍ରିୟ ଦର୍ଶନମ। ଆପଣଙ୍କର ପ୍ରିୟ ବସ୍ତୁକୁ ଆପଣ ଦେଖିବାକୁ ପାଉନାହାନ୍ତି। ଯେମିତି ଆପଣ ଝିଅକୁ ଆପଣ ଭଲ ପାଉଥିବେ, ହଁ, ବିବାହ କରିଦେଲେ, ତାପରେ ଝିଅ ପଳେଇଗଲା। ନିଜ ଲୋକକୁ ଦେଖିବା ପାଇଁ ଏ ସଂସାରରେ ଗୋଟେ କଷ୍ଟ, କଷ୍ଟ ନାହିଁ? ପୁଅଟାକୁ ଭଲ ପାଉଥିବେ, ପୁଣି ପୁଅ ଚାକିରି କରିବ, ଏସବୁ ଆମେ ଦେଖୁଛୁ। ଆଉ ତାପରେ ସେ ଆମ ପୁଅଟା ଆମ ଘରର, ପୁଅଟା ଆମ ପାଖରେ ରହୁ। ଏ ଦୁର୍ଲଭ ଜଗତରେ ପ୍ରିୟମାନଙ୍କ ପାଖରେ ରହିବା, ଅତି ଯାହାକୁ ଆପଣ ଭଲ ପାଉଛନ୍ତି, ପରିବାର ପାଖରେ ରହିବା ଗୋଟେ ଦୁର୍ଲଭ ଜିନିଷ। ନନ୍ଦ, ଆମେମାନେ ଭାଇ, ଦୁଇ ଭାଇ, କିନ୍ତୁ ଆମେ ଉତ୍ସବରେ ସେ କହୁନା, ତାଙ୍କ ଭିତର ଭାବ ଏଇଟା, ଆମେ ସାଙ୍ଗରେ ରହିପାରୁନି। ପୁତ୍ର, ତୁମେ ଉତ୍ସବ କରୁଛ, ମୁଁ କଂସ ଭୟରେ ଯାଇପାରୁନି। ବସୁଦେବଙ୍କର ଇଚ୍ଛା ଥିଲା, ଯାଇପାରୁନାହାନ୍ତି କଂସ ଭୟରେ। ତାଙ୍କ ପୁତ୍ର ଉତ୍ସବ ହେଉଛି ନା। କ'ଣ କ'ଣ ହେଉଛି ମନୁଷ୍ୟ ଜୀବନରେ? ଏ 6ଟି ଗୁଣ ମନୁଷ୍ୟ ଜୀବନରେ ବହୁତ ଆବଶ୍ୟକ। ଏଇଟା ଯଦି ନାହିଁ, ଆମେ ଦୁଃଖୀ ହେଇକି ରହିବା। ସବୁବେଳେ ବନ୍ଧୁବାନ୍ଧବ, ପ୍ରିୟ ବନ୍ଧୁବାନ୍ଧବମାନଙ୍କ ସହିତ ବାସ କରିବା ଦରକାର। ଦୁଃଖ ବନ୍ଧୁବାନ୍ଧବ ସହିତ ପଳାଏ ନା ନାଇଁ? ଆଜିକାଲି ବନ୍ଧୁବାନ୍ଧବ ଘରକୁ କିଏ ଯାଉଛନ୍ତି? ଗଲେ ସକାଳ ଗଲେ ସନ୍ଧ୍ୟାବେଳେ ପଳେଇ ଆସିବେ। ଆଗରୁ ଲୋକମାନେ ଗାଲେ ଗାଲେ, ଓଡ଼ିଆରେ କୁହନ୍ତି ଗାଲେ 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 ରହୁଥିଲେ ସବୁ ବନ୍ଧୁବାନ୍ଧବ ଘରେ। ରହିଯାଉନ ଆଉ 2 ଦିନ, ହଁ ରହିଯିବା, ରହିଯିବା 2 ଦିନ। ଆଉ ଏତେ ଆନନ୍ଦ ଲାଗେ ବନ୍ଧୁବାନ୍ଧବ ଘରେ। ବର୍ତ୍ତମାନ ମାମୁଁ ଘରୁ କେତେ ଜଣ ଯାଉଛନ୍ତି, ହାତ ଟେକିଲେ ଦେଖିବା। ଶ୍ୱଶୁର ଘରୁ ଯିବାର ଯିବ, ମାମୁଁ ଘରକୁ। ତୁମେ ବିବାହ ନାହିଁ କି? ବିବାହିଛ? ବିବାହିଛ? ମାମୁଁ ଘରେ ରାତି ରହୁଛ ନା?
ରାତି ନାହିଁ ବାପା। ମାମୁଁ ଘରେ ବିବାହ ହେଲା ପରେ ମାମୁଁ ଘରକୁ ଯିବ? ସେ କହୁଥିବେ ଭଣଜା କୂଳ ନନ୍ଦନ, ଡାକୁଥିବେ ଭଣଜା କୂଳ ନନ୍ଦନ, ତୁମ ଭଣଜା ଆସୁ ଗୁରୁବାର ଯିବୁନୁ। ମୁଁ ଆସୁ ଯାଏ ମାମୁଁ ଘରକୁ, ମୁଁ ଜାଣିନି ଆଉ ଗୁରୁବାର ତ ଯିବୁନୁ। ସେଟା କ'ଣ କେତେ ଦିନ ଗୋଟେ ଅଛି, 6 ଦିନ ହେଲା ଯିବୁନୁ। ଘରେ ରାଗୁଥିବେ 6 ଦିନ, 9 ଦିନ ହେଲେ ଯିବୁନୁ। ସେ ବାହାନା କରି କରି ରଖୁଥିବେ ସେମାନେ। କାହିଁକି ନା ଇଏ ଆମ ମାମୁଁମାନଙ୍କର କ'ଣ, ମୋ ଭଉଣୀର ପୁଅ ନା, ବୁଝିପାରୁଛନ୍ତି କି? ତା ଭଉଣୀ ସେଠି ଦେଖୁଛି, ଆମ ଦେହରେ ଭଉଣୀକି ଦେଖୁଛି, ମୋ ଭଉଣୀର ପୁଅ। ଯେମିତି ସ୍ୱାମୀ ସ୍ତ୍ରୀ ଯେତେବେଳେ ତା ପିଲାଟାକୁ ଭଲ ପାଏ, ସେ କ'ଣ ଭଲ ପାଏ? ପୁତ୍ରଟା କ'ଣ? ମୋ ସ୍ୱାମୀ, ମୋ ସ୍ୱାମୀ ଦେଇଛନ୍ତି ୟାକୁ। ଆଜିକାଲି ତ ଭାବ ସବୁ ନାହିଁ ନା, କିଛି ତ ଜାଣନ୍ତିନି, ଭାଗବତ ପଢ଼ୁନାହାନ୍ତି, କ'ଣ ଜାଣିଛନ୍ତି? ମୋ ସ୍ୱାମୀ, କାରଣ ସ୍ୱାମୀ ସବୁଦିନ ରହିବ ନ ରହିବ, ମୋ ସ୍ୱାମୀ ଦେଇଛନ୍ତି ପୁତ୍ରଟିକୁ। ଏଇଟା ଗୋଟେ ଫିଲୋସଫି ନା, ପ୍ରଭୁପାଦ ଲେଖୁଛନ୍ତି। ଆଉ ଯେତେବେଳେ ଗର୍ଭବତୀ ହେଇଯାଏ ନାରୀ, ସେତେବେଳେ ସେ ସତୀ କେମିତି ରୁହେ? ସବୁବେଳେ ଚିନ୍ତା କରେ, ମୋ ସ୍ୱାମୀ ମୋର ଗର୍ଭ ଭିତରେ ଅଛନ୍ତି, ସ୍ୱାମୀଙ୍କ ବୀର୍ଯ୍ୟ ସେଥିରେ ଅଛି, ଆଉ ମୋ ସ୍ୱାମୀ ବର୍ତ୍ତମାନ ଜନ୍ମ ନେବେ। ସେ ଆତ୍ମବୈ ଜାୟତେ ପୁତ୍ର, ପୁତ୍ର ଅଛି ମାନେ ତାକୁ ବିଧବା ବୋଲି କୁହାହେବନି। ଶାସ୍ତ୍ର ହିସାବରେ, ବାହାର ଦୁନିଆ ହିସାବରେ ବିଧବା ହେବ, କିନ୍ତୁ ସେ ବିଧବା ନୁହେଁ। କାହିଁକି? ତା ସ୍ୱାମୀ ବା ଅଛି ସେଠି। ଏ ଫିଲୋସଫି, ଏଇ ଜିନିଷଟାକୁ ମନେ ରଖିବେ। ମାନବ ଜୀବନରେ ଆମର ଏଗୁଡ଼ିକ ସବୁ ନିହାତି ଆବଶ୍ୟକ। ଏ 6ଟି ଜିନିଷ ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁ ଆବଶ୍ୟକ। ବନ୍ଧୁବାନ୍ଧବ ଭିତରେ ରହିବା, ଗୋଟେ ଫ୍ୟାମିଲି ମୁଡ୍, ଏଇଟା ଆଜିକାଲି ନାହିଁ ଆଉ। ବେଶୀ ଗଣ୍ଡଗୋଳ ବନ୍ଧୁବାନ୍ଧବ ଭିତରେ ବର୍ତ୍ତମାନ। ଆଗରୁ ଏତେ ଆନନ୍ଦ ସବୁ ଥିଲା। ମୁଁ ବର୍ତ୍ତମାନ ବାବାଜୀ ହେଲେ, 53-54 ବର୍ଷ ହେଲାଣି, କିନ୍ତୁ ମୋର ପ୍ରଥମ ଶ୍ରେଣୀର ପାଠ କଥା ମୋର ମନେ ଅଛି। ପ୍ରଥମ ବଇଁଚ କୋଳି ଗୋଟେ ଜାଣିଛ ନା? ବଇଁଚ କୋଳି ଜାଣିଛନ୍ତି? ବଇଁଚ କୋଳି ଏଠି ଅଛି ଆପଣଙ୍କ ଆଡ଼େ? କ'ଣ ଗଞ୍ଜାମରେ କହୁଛ? କିଏ କିଏ ଦେଖି ବି ନଥିବେ ବଇଁଚ କୋଳି। ଇଏ ଯାଇକି ସେ ଅଙ୍ଗୁର କୋଳି ଖାଇବେ, ଆଉ ବଇଁଚ କୋଳି କେଉଁଠି ଖାଇବେ? ପଚା ଅଙ୍ଗୁର ସେ ପ୍ୟାକିଂ ହେଇକି ଆସୁଛି କାଶ୍ମୀରରୁ, 5 ମାସ ପରେ ତାକୁ ଖାଇବେ। ଜଙ୍ଗଲରେ ହୁଏ ବଇଁଚ କୋଳି, ଦେଖ କଳା ଗାଈ ଚରେଇବାକୁ ଯିବେ ବଇଁଚ କୋଳି। ଆମେ ସବୁ ଭଣଜା ହବୁ, ସେ ଗାଈ ଚରେଇବାକୁ ଯିବେ, ସେ ମାମୁଁ ଡାକ ମାରି କହିବେ, ଏ ମୋ ଭଣଜା କୂଳନନ୍ଦନ ଅଛି, ଏମିତି କହିବେ। ମୋ ଭଣଜା ଅଛି, ତୁ ବଇଁଚ କୋଳି ଧରିକି ଆସିବୁ, ଖଜୁରୀ କୋଳି ଧରିକି ଆସିବୁ। ଗୋଟେ ସ୍ନେହରେ ଆମେ ପାଠ ପଢ଼ା ଛାଡ଼ି ଦେଇକି ରହିଯାଉଥିଲୁ। ହଷ୍ଟେଲ ରହିଲା ବେଳେ ବି ସ୍ନେହରେ ଗାଲେ ଗାଲେ ରହିଯିବ, ଆଉ 2 ଦିନ ଯାଉ ଯିବା। ଆଉ ଆଜିକାଲି କିଛି ନାହିଁ। ଆପଣଙ୍କର ବ୍ୟବହାରିକ ଜୀବନରେ ସୁଖ ନାହିଁ, ପାରିବାରିକ ଜୀବନରେ ସୁଖ ନାହିଁ। ମନୁଷ୍ୟ କେମିତି ବଞ୍ଚିବ? କ'ଣ ଏ କାଗଜକୁ ନେଇକି ବଞ୍ଚିବା? ଖାଲି ଗୋଟେ ଚାକିରି କରିବା, ଟଙ୍କା ଆଣିବା, ଯିବା ମାର୍କେଟକୁ, ରୋଷେଇ କରି ଖାଇକି ବଞ୍ଚିବା? ନାଇଁ, ଭଗବାନ ଏଥିପାଇଁ ସୃଷ୍ଟି କରିନାହାନ୍ତି। ମିତ୍ର ଦରକାର। ଏ 6ଟି ଗୁଣ, ଏଇ କଥା ଉପଲବ୍ଧ ଭବାନଦ୍ୟ ଦୁର୍ଲଭମ ପ୍ରିୟ ଦର୍ଶନମ। ବସୁଦେବ କହୁଛନ୍ତି କାହାକୁ ଦେଖି? ନନ୍ଦ ମହାରାଜକୁ। ମୋ ଜୀବନ ଦୁର୍ଲଭ। ଏ ଜୀବନଟା ହେଉଛି ଦୁର୍ଲଭ। ଏଥିପାଇଁ ଦୁର୍ଲଭ ହେଇଯାଏ ଯେତେବେଳେ ପ୍ରିୟ ଲୋକମାନଙ୍କୁ ଦେଖାଯାଏ। କାହାକୁ ଦେଖିଲେ? ନନ୍ଦକୁ ଦେଖିଲେ ନା? ନନ୍ଦକୁ ଦେଖି କାହାକୁ ଦେଖୁଛନ୍ତି? କୃଷ୍ଣଙ୍କୁ ଦେଖୁଛନ୍ତି। ବସୁଦେବ ଖାଲି ନନ୍ଦକୁ ଚାହୁଁଛନ୍ତି, ଦେଖୁଛନ୍ତି ନନ୍ଦ ଖୁସି ଅଛନ୍ତି କି ନାହିଁ, ନନ୍ଦ ଆନନ୍ଦିତ ଅଛନ୍ତି କି ନାହିଁ, ନନ୍ଦଙ୍କର ଟେନସନ୍। ସେ ଖାଲି ନନ୍ଦକୁ ଦେଖୁଛନ୍ତି। ନନ୍ଦଙ୍କ ମାଧ୍ୟମରେ କାହାକୁ ଦେଖୁଛନ୍ତି? ମୋ କାହ୍ନା ସେଠି ଅଛି ନା, ନନ୍ଦ ଖୁସି ମାନେ ମୋ କାହ୍ନା ଖୁସି। ଦେଖନ୍ତୁ, ବସୁଦେବ ବହୁତ ସ୍କ୍ରୁଟିନାଇଜଲି, ଯାହାକୁ ଇଂଲିଶରେ କୁହାଯାଏ, ବହୁତ ତର୍ଜମା କରି ଦେଖୁଛନ୍ତି। ସେଥିପାଇଁ ବିଭିନ୍ନ ଡିରେକ୍ସନରେ କଥା ହେଉଛନ୍ତି। ପ୍ରକୃତରେ ପ୍ରିୟ ଦର୍ଶନ, ଯାହାକୁ ଭଲ ପାଇବା। ଆଜିକାଲି ତ କାଳ ଏମିତି କରିଦେଲା, ସହର ବଜାର ରହିବାକୁ ପଡ଼ିବ, ପିତାମାତାଙ୍କ ସଙ୍ଗରୁ ବଞ୍ଚିତ ହେବାକୁ ପଡ଼ିବ, କିଛି କହିବେ, ସ୍ୱାମୀ ସ୍ତ୍ରୀ ସଙ୍ଗରୁ ବଞ୍ଚିତ ହେବାକୁ ପଡ଼ିବ। ସ୍ୱାମୀ ଚାକିରି କଲାଣି ବାଙ୍ଗାଲୋରରେ, ସ୍ତ୍ରୀ ଚାକିରି କଲାଣି ଭୁବନେଶ୍ୱରରେ। ସବୁ ଅର୍ଥ ଦରକାର। ମୁଁ ତାକୁ ଆଗରୁ ତ ସବୁ ବହୁତ କହୁଥିଲି, ଆଜିକାଲି ତ ମିଡ଼ିଆ ଲଗାଉଛନ୍ତି, କିଏ କୁଆଡ଼େ କ'ଣ ନାର ବାବା ନାର ବାନ୍ଧ କରିକି ସରକାରକୁ ପକେଇବ ଜେଲ୍। ଆଗରୁ ମୁଁ ଗାଳି ଦେଉଥିଲି ଏମିତି ସବୁ ଲୋକ। ଅର୍ଥ ପିଶାଚୀ ତୁମକୁ ଧରିଛି, ତୁମେ ଗୋଟେ ପିଶାଚୀ ତୁମକୁ ଗ୍ରାସ କରିଛି। ଅର୍ଥ, ଅର୍ଥ, ଅର୍ଥ। ଆମର କିଛି, ପ୍ରଭୁପାଦ କୁହନ୍ତି, ଆମର କିଛି ଦରକାର ନାହିଁ। ମଣିଷକୁ ବଞ୍ଚିବାକୁ ହେଲେ 1 ଏକର ଜମି, ଗୋଟିଏ ଗାଭୀ। ଜମିରେ ଅନ୍ନ, 1 ଏକର ଜମିରେ କେତେ ଧାନ ହେବ? କେତେ ବସ୍ତା? ମୁଁ ଚାଷ କରୁଛି, 20 ବସ୍ତାରୁ କମ୍ ହେବ କି ଅଧିକା ହେବ? ମିନିମମ୍ ମୁଁ ଧରିଲି 20 ବସ୍ତା ଧାନ ହେଲା। ଗାଈ ରହିଲେ ଗୋବର ହେଲା, ଘଷି ହେବ, ହେବ ନା ନାହିଁ? ଘଷି ହେଲା, କ୍ଷୀର ମିଳିବ। 1 ଏକର ଜମିରେ ଧାନ କାଟିଦେଲେ, ଧାନ କଟା ହେଇକି ଅଧା ହେଇଥିବ, ସେଥିରେ ବିରି ଛଟାଯାଏ।
ଆପଣଙ୍କ ଆଡ଼େ ମୁଁ ଜାଣିନି କ'ଣ, ଧାନ ପାଚି ଆସିବ, ବିରି ପକା ହେଇଯିବ। ଧାନ କଟା ସରିଲା, କିଏ ମୁଗ ପକାଇଦେଲା, ଘରେ କ'ଣ ରହିଲା? ଡାଲି, ଧାନ, ମୁଗ, ବିରି ରହିଲା, ଆଉ କ'ଣ? ବର୍ଷା ଦିନରେ ଜହ୍ନି ଖାଲି ମଞ୍ଜିରେ ପୋତି ଦେଉଥିଲେ ଗୋବର। ବର୍ତ୍ତମାନ ତୁମର ହେଉନି, ସାର ନଦେଲେ ହେବନି। ସେତେବେଳେ ଗୋବର ଖତ ରହିଲା, ଜହ୍ନି ମାଡ଼ିଯିବ ପୁରା, କଖାରୁ ମାଡ଼ିଯିବ, ପୋଇ, ଖଡ଼ା। ଏବେ କ'ଣ ପୋଟଳ, ଇଞ୍ଜେକ୍ସନ୍ ଦିଆ ପୋଟଳ ଖାଇବେ। ଆରେ ବାବା, ତୁ ଚାଷ ଜୀବନର ମୂଲ୍ୟ କ'ଣ ଅଛି ନା ଭୋଗରେ ମୂଲ୍ୟ ଅଛି? କେଉଁଥିରେ ମୂଲ୍ୟ ନାହିଁ। ଆର୍ଟିଫିସିଆଲ ଲାଇଫ୍, ଗୋଟେ କୃତ୍ରିମ ଜୀବନରେ ମଣିଷ ବଞ୍ଚୁଛି କେବଳ ଅର୍ଥ ପିଶାଚରେ କବଳିତ ହେଇକି। ଆସନା ମମତା କ'ଣ ଜାଣିବେ? ପ୍ରିୟମାନଙ୍କର ଦର୍ଶନ, ବନ୍ଧୁମାନଙ୍କର ଦର୍ଶନ ହେଉଛି ଜଗତର ଗୋଟେ ବଞ୍ଚିବାର ଛଅଟି ଜିନିଷ ଆବଶ୍ୟକ ଆମର। ବିଦ୍ୟା କୀର୍ତ୍ତି ପାଳନମ, ବିଦ୍ୟା କୀର୍ତ୍ତି ପାଳନମ ବ୍ରାହ୍ମଣାନମ ଦାନଂ ଭୋଗମିତ୍ରଞ୍ଚ ରକ୍ଷଣମ ଯେ ସାମ୍ୟତେ ଷଡ଼ଗୁଣା ନ ପ୍ରବୃତ୍ତା କୋର୍ଥେସ୍ତେଷାಂ ପାର୍ଥିବାପାଶ୍ରୟଣମ୍। ବିଦ୍ୟା, ଛଅଟା ଜିନିଷ ଆମର ଦରକାର। ଯଦି ଏ ଛଅଟା ଜିନିଷ ନାହିଁ, ତାକୁ ବଞ୍ଚିବା ବହୁତ କଷ୍ଟ, ତାର ଅର୍ଥ ନାହିଁ। ନୀତିଶାସ୍ତ୍ର କ'ଣ କହୁଛନ୍ତି? ପ୍ରଥମ ହେଲା ବିଦ୍ୟା। ବିଦ୍ୟା ମାନେ କ'ଣ? ବିଦ୍ୟା ଦଦାତି। ପାଠ ଯିଏ ପଢ଼ିଛି, ବିଦ୍ୟା ମାନେ ନୁହେଁ ଯେ ଏମିତି ପାଠ ପଢ଼ିକି ଆସି ବାପାକୁ ଧମକେଇବେ, ବାପାକୁ ଆସି ଧମକେଇବେ, ଇଂଲିଶରେ ଗାଳି ଦେବେ। ସେ ବୁଢ଼ା କ'ଣ ଡାକ ମୁନ୍ସି ଭଳିଆ। ଡାକ ମୁନ୍ସି ପଢ଼ିଛନ୍ତି? ପଢ଼ିଥିଲେ? ଭୁସି ମାରିଲା, ଇଂଲିଶ ଭୁସି ମାରିଲା। ଆରେ ପାଖରେ ଗୋପାଳ, ତା ନାଁ ଦେଇଥିଲା ଗୋପାଳ, ଡାକ ମୁନ୍ସି ତା ନାଁ ଦେଇଥିଲା ଗୋପାଳ। ହାତ ପାଦ ଧରୁଥିଲା, ସ୍ତ୍ରୀ ଚାଲିଗଲା, ଗୋପାଳକୁ ପାଠ ପଢ଼। ଆମେ ସବୁ ପଢ଼ୁଥିଲୁ ଡାକ ମୁନ୍ସି, ବୁଢ଼ା ସଂଖାରୀ, ଏସବୁ ପାଠ ପଢ଼ୁଥିଲୁ। ମୋର ମନେ ଲାଗୁଛି, ମୁଁ ଯେତେବେଳେ ପଢ଼ିଲା ବେଳେ କାନ୍ଦେ, ମୋତେ ଏତେ ମୋ ଅନ୍ତର ଦଗ୍ଧି, ସତରେ ଏମିତି ସବୁ ଥିଲେ। ଆଉ ଏ ଯେଉଁ ବୁଢ଼ା ଶଙ୍ଖାରୀ ଯେଉଁ ଥିଲା, ବିଧବା ହେଇଯାଇଛି, ଶଙ୍ଖା ଦିଏ, ଫକୀରମୋହନଙ୍କ ଲେଖା ସବୁ ଆମେ ପଢ଼ୁଥିଲୁ। ଓ କେଉଁ କଥା, କାହା କଥା କହୁଥିଲେ? ପୂର୍ବ ଷ୍ଟୋରିଟା କ'ଣ? ଗୋପାଳ, ଗୋପାଳ ଅଫିସର ଗୋଡ଼ ଧରିକି ମୋ ଗୋପାଳକୁ ଟିକେ ଅଫିସର କରିଦିଅ। ଆରେ ବିଦ୍ୟାର ଗୁଣ ହେଉଛି ବିନୟ। ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତ୍ୱം, ପାତ୍ରତା ଧନ ଆପ୍ନନ୍ତି, ଧନାତ୍ ଧର୍ମ ତତ ସୁଖ। ଧନରୁ ସୁଖ ମିଳେ ନା, ସୁଖ ଲାଷ୍ଟ ଜିନିଷ। ବିଦ୍ୟା, ତାପରେ ପାତ୍ରତା। ବିଦ୍ୟା ଦଦାତି ବିନୟମ, ବିନୟାତ ଜାତି ପାତ୍ରତ୍ୱମ, ପାତ୍ରତା ଧନ ଆପ୍ନନ୍ତି। ପାତ୍ରତା ହେଲେ ତୁମେ ଧନକୁ ରଖିପାରିବ। ରାବଣ ପାଖରେ ଧନ ନଥିଲା କି? ପାତ୍ରତା ନଥିଲା, ଭୋଗିଲା କିଏ? ବିଭୀଷଣ। ବିଭୀଷଣ ପାଖରେ ପାତ୍ରତା ଥିଲା। ହିରଣ୍ୟକଶିପୁ କ'ଣ କରିଥିଲା? ତପ କରିକି, ପାତ୍ରତା ନଥିଲା, ତପ କରିକି କଲା ସବୁ, ଭୋଗିଲା କିଏ? ପ୍ରହ୍ଲାଦ। ପାତ୍ରତା ଥିଲା। ବିନୟ, ପାତ୍ରତା ଧନ ଆପ୍ନନ୍ତି। ତୁମର ପାତ୍ରତା ହେଲେ ଧନ ଆଣିବ ନା, ପାତ୍ରତା ଯାହା ନାହିଁ। ଦେଖୁନ, ଏଇ ଲେବର କାମ କରୁଛନ୍ତି, 300 ଟଙ୍କା ଲେଖା ପାଇବେ, 400 ଟଙ୍କା ଆଣିବେ, ସେଇଠୁ ପିପିକା ପିପିକା ଆସିବେ, କୁକୁଡ଼ା ଗୋଟେ ଧରି ଧରିକି ଆସିବେ। ଜୀବନ ସାରା ଦେଖିଲା ସେ ପଲିଥିନ୍ ଟେଣ୍ଟ। ପାତ୍ରତା ନାହିଁ, ଟଙ୍କା ଆଇଲେ କ'ଣ? ଲୋକଙ୍କର ପାତ୍ରତା ନଥିଲେ ସେ କିଛି କରିପାରିବେନି। ଏ ଧନ ଆଣିବେ, ଧନ ଏ ଲୋକ କରୋଡ଼ପତି କ'ଣ କରିବେ? ଆଣିବେ କୋଟିଏ ଟଙ୍କା, କ'ଣ ଲଗେଇବେ? ଲାଟିନ୍ରେ ଲଗେଇବେ, ଲାଟିନ୍ ଖର୍ଚ୍ଚ ହେଇଯିବ 5 ଲକ୍ଷ, ମଳତ୍ୟାଗ କରିବେ 5 ଲକ୍ଷ। କ'ଣ ନା ଇଟାଲିଆନ ମାର୍ବଲ ଲଗେଇଛି। ବାପା ଯାରେ ଯାହା ଆଣିଲୁ ଗଲା ସିଆଡ଼େ, ଭୋଗି ପାରିବନି। ଲକ୍ଷ୍ମୀ ସିଏ, ଲକ୍ଷ୍ମୀକୁ ରାବଣ ଯେତେବେଳେ ଭୋଗିବା ପାଇଁ ଚାହିଁଲା, କ'ଣ ହେଲା? ମୃତ୍ୟୁ ହେଲା। ଲକ୍ଷ୍ମୀ ମାଧବଙ୍କ ସେବାରେ ଲାଗିବେ, ଭଗବାନଙ୍କ ସେବାରେ ଲାଗିବେ, ଆପଣ ଏନ୍ଜୟ କରିପାରିବେନି। ଅପରାଧଟା ସେଟା ନା। ଆପଣଙ୍କ ରାଜା ଦେଖୁନାହାନ୍ତି, ନୟାଗଡ଼ ରାଜା ଥିଲେ କି ନାହିଁ? ରାଜବାଟୀଟା କେଉଁଠି ଅଛି କହିଲେ? କେଉଁଠି ରାଜବାଟୀ ଆଜ୍ଞା? କଲେଜ ପାଖରେ ଅଛି ରାଜବାଟୀ? ଅଛି, ଏବେ ଅଛି ସବୁ କିଛି। ରାଜା ମନ୍ଦିର କେତେ ବଡ଼ ଜଗନ୍ନାଥ ମନ୍ଦିର କରିଛନ୍ତି, ଗୋପୀନାଥ ମନ୍ଦିର। ଦେଖନ୍ତୁ କେମିତି ଜାଣିଥିଲେ, ଲକ୍ଷ୍ମୀଙ୍କୁ ଚିହ୍ନିଥିଲେ, ଧନ ଆଣୁଥିଲେ, ଭଗବାନଙ୍କ ସେବାରେ ଲଗାଉଥିଲେ, ପ୍ରଜାମାନେ ସୁଖରେ ରହୁଥିଲେ। ବିଦ୍ୟା ଦଦାତି ବିନୟମ, ବିନୟ ଜାତି ପାତ୍ରତ୍ୱମ, ପାତ୍ରତା ଧନ ଆପ୍ନନ୍ତି, ଧନାତ୍ ଧର୍ମ, ଧନ ରଖି ଧନ ଦ୍ୱାରା ଧର୍ମ ଅର୍ଜନ କରିବ, ତତ ସୁଖ। ଧର୍ମରୁ ସୁଖ ମିଳେ ନା ଧନରୁ କେଉଁଠି ସୁଖ ମିଳେ? ଇଏ ଯେଉଁ ନୀତିକାର ମାନେ ଲେଖିଛନ୍ତି ସବୁ ଶାସ୍ତ୍ର ଗୁଡ଼ା କ'ଣ ଭୁଲ? ତୁମେ ଖାଲି କହିବ ମୁଁ ଚାକିରି କରିଦେଲେ, ଇଞ୍ଜିନିୟର ହେଲେ ସୁଖ ପାଇବି। ଧର୍ମରେ ସୁଖ ମିଳେ ବାପା।
ଧନ ରୋଜଗାର କର, ଧର୍ମ ନ ରହିଲେ ହେବନି, ସୁଖ ମିଳିବ। ବିଦ୍ୟା, କୀର୍ତ୍ତି, କିଛି କାର୍ଯ୍ୟ କର ଯେଉଁଥିରେ ତୁମର ଯଶ ରହିବ, ଆଶୀର୍ବାଦ ମିଳିବ। ମୃତ୍ୟୁ ପୂର୍ବରୁ ଗୋଟେ କଥା ମନେ ରଖିଥିବେ, ମୃତ୍ୟୁ ପରେ ଆପଣଙ୍କୁ କେତେ ଲୋକ ସ୍ମରଣ କରୁଛନ୍ତି, ସେଥିରୁ ଆପଣ ଜାଣିବେ ଆପଣ ସ୍ୱର୍ଗକୁ ଯାଇଛନ୍ତି କି ନରକକୁ ଯାଇଛନ୍ତି। କ'ଣ କହୁଛନ୍ତି ଆପଣ? ଆପଣଙ୍କ ବାପା ସ୍ୱର୍ଗକୁ ଗଲେ କି ନରକକୁ ଗଲେ ଆପଣ ଜାଣିପାରିବେ? ଆପଣ ଗାଁରେ କିଏ ସ୍ୱର୍ଗକୁ ଗଲା ନରକକୁ ଗଲା ଜାଣିପାରିବେ? ଜାଣିପାରିବେ? ମନେ ପଡ଼ିଲେ ଗୋଟେ ଗପ କହିଦେଉଛି, ତାପରେ ଆପଣ ଶୁଣିବେ। ଗୋଟେ କାଶୀରେ ଗୋଟେ ପଣ୍ଡିତ ଥାଏ, ସେ ବହୁତ ସଂସ୍କୃତ ଫଂସ୍କୃତ ପଢ଼ିଛି। ସେ ଯାଉଛି ଠାକୁରଙ୍କ ଦର୍ଶନ କରିବା ପାଇଁ, ହେଲା ବର୍ଷା ଜୋରସୋର ଜୋରସୋର ବର୍ଷା ହେଲା, ଯାଇପାରୁନି। ସେ ଗୋଟେ ବେଶ୍ୟା ଘରଟା ଥାଏ, ସେ କାହିଁ ଜାଣିବ ଆଉ? ସେ ଜାଣିଥିଲା ଏଠି ଗୋଟେ ବାରଙ୍ଗାର ମାନେ ରହୁଛନ୍ତି। ସେ ଠିଆ ହେଇଗଲା, ବର୍ଷାରେ ଜୋର ଝଡ଼ ଆସୁଛି, ତାର ଗୋଟେ ଟିକି ଝିଅ ଅଛି। ସେଇଟା କେଉଁ ବାହାରେ କାଶୀର ଯେଉଁ ଘାଟ ଅଛି, ଯେଉଁ ଘାଟରେ ସବୁ ଶବଦାହ କରାଯାଏ, ହଁ, ମଣିକର୍ଣ୍ଣିକା ଘାଟ ପାଖରେ, ମଣିକର୍ଣ୍ଣିକା ଘାଟ ପାଖରେ ତା ଘର। ସେ ତାର ବେଶ୍ୟା ତାର ଭିତରେ ଥିବ, ଡାକ ମାରି କହିବ ଝିଅ, କାରଣ ମଣିକର୍ଣ୍ଣିକା ଘାଟକୁ କାଶୀ ତ ବିରାଟ ବଡ଼ ସହର, ସବୁବେଳେ ରାମ ନାମ ସତ୍ୟ ହରିନାମ ସତ୍ୟ। ଗୋଟେ ଶବ ଆସିଲା ମାନେ ଝିଅ ଦେଖିଲୁ ଦେଖିଲୁ ଇଏ ସ୍ୱର୍ଗକୁ ଗଲା କି ନରକକୁ ଗଲା? ଇଏ ପଣ୍ଡିତ ସେଠି ବର୍ଷା ଝଡ଼ ହେଉଛି ତ ସେ ଠିଆ ହେଇଛି। ଇଏ ବେଶ୍ୟାଟା ଇଏ କ'ଣ ତା ଝିଅଟାକୁ, ଛୋଟିଆ ଝିଅଟାକୁ ସ୍ୱର୍ଗକୁ ଗଲା କି ନରକକୁ ଗଲା? ଯିଏ ତାର ଯିବ, ସେ ପଚାରିଦେବ, ଆଜ୍ଞା ଇଏ କିଏ ମରିଗଲେ କି? ନା ସେ ସାଇର, ସେ ବ୍ରାହ୍ମଣ ସାଇର, ସେ ଚାଲିଗଲେ। ଯିଏ ତାର ସେଠି ଚାଲିଯିବ, ବୁଲିକି ଆସିବ, ବୁଲି ଆସି କହିବ ମା ନରକକୁ ଗଲା। ଇଏ ପଣ୍ଡିତ ବର୍ଷା ଛାଡ଼ିଲାଣି, ଆଉ ଗଲାନି, ଅଟକି ରହିଲା। ଏ କି କଥା? ମୁଁ ତ ପାଠ ପଢ଼ି ପଢ଼ି ମୋର ଦାନ୍ତ ଖସିଗଲାଣି, ସଂସ୍କୃତ ଘୋଷି ଘୋଷିକି ମୁଁ ତ କେଉଁଠି ଶ୍ଲୋକ ପାଇନି, ଦେଖି କହିଦେବି ଇଏ ସ୍ୱର୍ଗ ଗଲା କି ନରକ ଗଲା। ଇଏ ବେଶ୍ୟା ତା ଝିଅଟା କେମିତି, ଏଇଟା ଗୋଟେ ଚରିତ୍ରହୀନ ଲୋକଟା, ଏଇଟା କେମିତି କହିଦେଉଛି ସ୍ୱର୍ଗକୁ ଗଲା ନରକକୁ ଗଲା? ତାପରେ ଗୋଟେ ସଭା ଆସିବ, କହିବ ମା, ସେ ଡାକ, ଝିଅକୁ ମା ମାନେ ଡାକନ୍ତି ନା, ଝିଅକୁ ମା ଡାକନ୍ତି। କାହିଁକି ଝିଅକୁ କାହିଁ ମା ଡାକନ୍ତି କହିଲେ? ସ୍ନେହରେ। ମା ନଥିବ ନା, ମା ସବୁଦିନ ରହିବନି। ମାର ଯେଉଁ ସ୍ନେହଟା ଝିଅ ଦ୍ୱାରା ଆସିବ, ଚିନ୍ତା ଆସିବ। ସେଠି ସ୍ତ୍ରୀ କହିବନି ଯେ ସ୍ତ୍ରୀର ଇଏ, ମୋ ସ୍ତ୍ରୀର ଇଏ କ'ଣ ଝିଅ, ମୋର ଝିଅ ମୋ ସ୍ତ୍ରୀର ଜନ୍ମ ହେଇଛି। ସେଠି ସେ ଦୃଷ୍ଟିଟା ଦେଖିଲେ ତାର ଆସକ୍ତି ପଳେଇ ଆସିବ ସ୍ତ୍ରୀ ପ୍ରତି। ସେ ମା ଡାକନ୍ତି, ତାଙ୍କ ମାଆକୁ ସ୍ମରଣ କରିବେ, ସେଠି ସ୍ତ୍ରୀକୁ ସ୍ମରଣ କରିବେ। ଆମ ଇତିହାସ, ଆମ ଭାରତବର୍ଷ, ଆମ ଓଡ଼ିଶାରେ ଯେତେ ସବୁ ଭାଗବତ ବିଷୟରେ ହେଇଛି, ମା ଡାକିବେ, ମା ମା ତୁମେ ଭଲ ଅଛ, ମା ଆସ ଖାଇବ। ମୋ ସ୍ତ୍ରୀ ପ୍ରତି ଆସକ୍ତି ନ ରହୁ, କାରଣ ସ୍ତ୍ରୀର ପୁରୁଷ ପ୍ରତି ଆସକ୍ତି, ଆମେ ଏ ସଂସାରରେ ରହିବା କିନ୍ତୁ ଶରୀର ଛାଡ଼ିବା ପୂର୍ବରୁ ଦୁଇ ଜଣଙ୍କର ଦୁଇ ଜଣ ପ୍ରତି ଆସକ୍ତି ନ ରହୁ। ଯଦି ଆସକ୍ତି ରହିଗଲା, ପୁରୁଷ ନାରୀ ଶରୀର ପାଇବ, ନାରୀ ପୁରୁଷ ଶରୀର ପାଇବ। ଏମାନଙ୍କ ପୁରୁଷ ଶରୀର କାହିଁକି ହେଇଛି, ଆମମାନଙ୍କର ପୁରୁଷ ଶରୀର କାହିଁକି ହେଇଛି? ଆଗରେ ନାରୀ ଥିଲେ ପୁରୁଷ କଥା ଚିନ୍ତା କରି କରି ମୃତ୍ୟୁ ସମୟ ତ କ୍ୟାମେରା, ଏଇ ଯେଉଁ କ୍ୟାମେରା ଲଗେଇଛ ସେଇଭଳିଆ ମୃତ୍ୟୁ ସମୟରେ ଗୋଟେ କ୍ୟାମେରା ଲାଗିଛି, ମାରା ହେଇଯିବ 1 2 3, ତାପରେ ରେଡ଼ି କ'ଣ ରେଡ଼ି କରି ମାରିଦେବ ବଟନ୍। ଶରୀର ତ ଛାଡ଼ୁଛି, ଯେଉଁ ଚେତନା ଥିବ ସେଇ ଚେତନା। ଯେ ନାରୀ ଶରୀର ପାଇଛି କି ସେ ପୁରୁଷ ଥିଲା, କାହାକୁ ଭଲ ପାଇଛି? ନାରୀକୁ, ଅର୍ଥାତ୍ ନାରୀ ଶରୀର ମିଳିଗଲା। ନାରୀ ପୁରୁଷ ତୃତୀୟ ସ୍କନ୍ଧ ଭାଗବତରେ ଏବେ ଶରୀର ପରିବର୍ତ୍ତନ ଚାଲିଛି, ସେଥିପାଇଁ ମା ଡକାଯାଏ। ଆମେ ତାର ସାଙ୍ଗରେ ରହିବା, ତା ସାଙ୍ଗରେ ସଂସାର କରିବା, କିନ୍ତୁ ଶରୀର ଛାଡ଼ିବା ପୂର୍ବରୁ ପରସ୍ପର ପ୍ରତି ଆକର୍ଷଣ ନଥିବ, କୃଷ୍ଣ ଭଗବାନ ପ୍ରତି, ଜଗନ୍ନାଥଙ୍କ ପ୍ରତି ଥିବ। ଏଇଟା ହେଲା ଆମ ସଂସ୍କୃତି। ଆଉ ସେ ତ ଟାଇମ୍ ହେଇଗଲାଣି, ମୁଁ ସାରିଦେବି। ସେ ତାର ଇଏ ଥିବ, ପୁଣି ଯିବ, ପୁଣି କହିବ ମା ଇଏ ସ୍ୱର୍ଗକୁ ଗଲା। ବ୍ରାହ୍ମଣ ସେଠୁ ପଚାରିଲା, ଏ ଝିଅ ଶୁଣିଲୁ ଏଠିକି, ମୁଁ ତ ଏତେ ପାଠ ପଢ଼ିଛି, ମୁଁ ଜାଣିପାରୁନି କିଏ ସ୍ୱର୍ଗକୁ ଗଲା ନରକକୁ ଗଲା, ତୁ କେମିତି ଜାଣିଲୁ? କହିଲା ଆଜ୍ଞା ଏଇଟା ସାଧାରଣ କଥା, ଆପଣ ଶାସ୍ତ୍ର କ'ଣ ଲେଖା ହେବ ମୁଁ କହିଦେବି। ନା କେମିତି ଜାଣିଲୁ? କହିଲା ଆଜ୍ଞା ଯିଏ ମରିଯାଉଛି, ମରିଗଲା ପରେ ସେ ସାଇକି ମୁଁ ଯାଉଛି, ଯାଇ ଚୁପଚାପ ଠିଆ ହେଉଛି, ମରିଗଲା ପରେ କ'ଣ କହିବେ? ଏ କୀର୍ତ୍ତି କଥାରୁ କହୁଛି ମୁଁ। ଗୋଟେ ଭଲ ଲୋକ ମରିଗଲେ କ'ଣ କହିବେ? ଆହା କେତେ ସୁନ୍ଦର, କେତେ ଭଲ ଲୋକଟା ଥିଲା, ସେ ଚାଲିଗଲା। ସେ କି ଦେଖିବେ ସବୁ ଗୁଣ ଆରମ୍ଭ ହେବ। ସେ କହିବେ ଭାଇ ମୋତେ କମ୍ ସାହାଯ୍ୟ କରୁଛି ସେ ଲୋକ, ସେ ମୋତେ ମେଡ଼ିକାଲ ନେଇଛି, ମୋ ଝିଅ ବାହାର। ମରିଗଲା ପରେ ସବୁ କହିବେ ନା ନାହିଁ? ସେ କୁଆଡ଼େ ଯିବ? ସ୍ୱର୍ଗକୁ ଯିବ। ଆଚ୍ଛା ମରିଗଲା ପରେ ଯାଉ ଗାଳି ଦେଉଥିବେ, ଇଏ ବଦମାସିଆ ମରିଛି ଭଲ ହେଇଛି, ମୋ ଘର ଭାଙ୍ଗିଥିଲା, ମୋ ଚାଷ ଜମି ନେଇଥିଲା, ସବୁ ଯଦି ଗାଳି ଦେଉଥିବେ, ସେ କୁଆଡ଼େ ଯିବ? ଆଉ ଯିଏ କହିଲା ଆଜ୍ଞା ଆପଣ ପାଠ ପଢ଼ି କ'ଣ ଜାଣିବେ, ଆପଣ ସଂସ୍କୃତ ଘୋଷି ଘୋଷି ଦାନ୍ତ ଖାଇଗଲାଣି, କିନ୍ତୁ ଆପଣ ଜାଣିପାରିବେନି, ମୁଁ ତ ଏଥିରୁ ଜାଣିଦେଉଛି। ଯିଏ ମରିଗଲା ପରେ ଲୋକ ତାକୁ ଗାଳି ଦେଉଛନ୍ତି, ସେ କୁଆଡ଼େ ଯାଇଥିବ? ଆଉ ନରକକୁ ଗଲା। ଆଉ ଏଇଠି ତ ଲୋକ ତାକୁ ଗାଳି ଦେଉଛନ୍ତି, ଆଉ କ'ଣ ତା କର୍ମ ତାର ଛାଡ଼। କୀର୍ତ୍ତି ଏଇଥିପାଇଁ ଲୋକମାନେ ଯେଉଁ ଆପଣ ଦେଖିବେ, ଆପଣଙ୍କ ହାଇସ୍କୁଲ ନାଁ କ'ଣ? ଆମେ ସେଠି ଗାଡ଼ି ଲଗାଉ ଆଗରୁ ସେ ଜଣଙ୍କ ରାଜାଙ୍କର ନାଁ ନା କାହାର ନାଁ? ହଁ, ଗାଁରେ ଦେଖନ୍ତୁ ସବୁ କାହିଁ ସେମାନେ କରୁଥିଲେ ସ୍କୁଲ, କାହିଁକି ତାଙ୍କ ନାଁ ରଖାହେଉଥିଲା? କାହିଁକି ନା ସବୁ ଲୋକମାନେ ବିଦ୍ୟା ପଢ଼ିବେ, ଆମକୁ ଟିକେ ସ୍ମରଣ କରିବେ, ଆମେ ତାଙ୍କ ଆମେ ଭୁଲ ଯଦି କରିଥିବୁ, ତାଙ୍କ ଆଶୀର୍ବାଦରେ ଲାଭ କଲେ ଆମର ମଙ୍ଗଳ ହେବ। କୀର୍ତ୍ତି ପାଇଁ କିଛି କରିବା ଦରକାର, ଧନଟା କେବଳ ନୁହେଁ। ଯେମିତି ଏଇଠି ଆମର ଗୋଟେ ହେଉଛି ଅନୁଷ୍ଠାନ ହେଉଛି, ଏଇଟା ଭଗବାନଙ୍କର ଅନୁଷ୍ଠାନ ଗୋଟେ ହେଉଛି। ଏଠି ଯିଏ ବି ଦେଉଛନ୍ତି, ଯେମିତି ଆମର ଗୋଦାବରୀ ବାବୁ ଦେଇଛନ୍ତି, ଆମର ଟେଣ୍ଟ ବାବୁ, ଯେଉଁମାନେ ଆପଣମାନେ ବି ସାହାଯ୍ୟ କରୁଛନ୍ତି, ଏଠି କେବଳ ଗୋଟେ ତାଙ୍କ ନାଁଟା ଯେଉଁ ଆନାଉନ୍ସ କରାଯାଉଛି, ଗୋଦାବରୀ ବାବୁ ଦେଲେ ଯେ ତାଙ୍କୁ ଖୁସି କରିବା ପାଇଁ ନୁହେଁ, ସେ ଆଶୀର୍ବାଦ ପାଇବା ନା, ସେ ଗୋଟେ ଭଗବାନ ପାଇଁ ଏଇଟା କରୁଛନ୍ତି, ସମସ୍ତଙ୍କର ଗୋଟେ ଆଶୀର୍ବାଦ ରହିବ, ଯାହା ଏତିକି ଦେଇଛନ୍ତି। ମଣିଷ ସମସ୍ତଙ୍କର ଆଶୀର୍ବାଦକୁ ନେବା ଦରକାର। କେତେଟା କେତେଟା ଜିନିଷ, ଛଅଟି ଜିନିଷ ଆମ ଜୀବନରେ ନିହାତି ଆବଶ୍ୟକ। କ'ଣ କ'ଣ? ବିଦ୍ୟା, କୀର୍ତ୍ତି, ପାଳନମ ବ୍ରାହ୍ମଣ, ବ୍ରାହ୍ମଣଙ୍କୁ, ସାଧୁଙ୍କୁ, ପିତାମାତାଙ୍କୁ ପାଳନ କରିବେ। ମଣିଷର ଜୀବନରେ ତିନିଟା, ବିଶେଷ କରି ବ୍ରାହ୍ମଣ, ବିଦ୍ୟାମ କୀର୍ତ୍ତି ପାଳନ ବ୍ରାହ୍ମଣନାମ, ଏ ହେଲା ତିନି। ଆଉ କ'ଣ ରହିଲା? ଦାନ ଭୋଗ ମିତ୍ର ସଂରକ୍ଷଣମ ଚ। ଏ ଛଅଟା ଜିନିଷ ଆପଣଙ୍କ ଯଦି ନାହିଁ, ତାହେଲେ ଆପଣଙ୍କର ଯାହା ପାଖରେ ନାହିଁ ସେ ଶରୀର ଲାଭ କରି ଲାଭ କ'ଣ? ବିଦ୍ୟା, କୀର୍ତ୍ତି, ବ୍ରାହ୍ମଣ ସାଧୁଙ୍କୁ ପାଳନ କରିବେ, ଆଉ କ'ଣ? ଦାନ, ଦାନ କରିବେ। ଦୁଃଖୀ ଦରିଦ୍ର ଯେତିକି ଆପଣଙ୍କୁ ଦେଇଛନ୍ତି ଭଗବାନ, ଆପଣ ଦାନ କରିବେ। ଆଗରୁ ତ ଭିଖାରୀ ଏସବୁ ବୁଲୁଥିଲେ, ଲୋକ ଦେଉନଥିଲେ, ଭିଖାରୀ ସବୁ ଭିକ୍ଷୁକ ଭିକ୍ଷାଦାନ କରୁଥିଲେ। ଆଜିକାଲି ଭିଖାରୀ ବି ଆଉ କେହି ନାହାନ୍ତି ଆଜ୍ଞା। ଭିଖ ମାଗିଲେ ବର୍ତ୍ତମାନ ମାନେ ଭିକ୍ଷା ଚାଲିବ, ଭିକ୍ଷାବୃତ୍ତି। ସାଧୁ ବ୍ରାହ୍ମଣଙ୍କର ବୃତ୍ତି ହେଲା ଭିକ୍ଷାବୃତ୍ତି। ସେମାନେ ସମୟକୁ ସେଭ୍ କରିବେ, ସେଠି ଟଙ୍କା ରୋଜଗାର କରିବେ, ତାହେଲେ ଜ୍ଞାନ କେଉଁଠୁ ପାଇବେ? ମୁଁ ଯଦି ସକାଳୁ ବାହାରିକି ଯିବି, ଲେବର କାମ କରିକି ଆସିକି ମୁଁ କାହିଁ ବାବାଜୀ ହେବି? ମୁଁ ପଢ଼ିବି କ'ଣ ଭାଗବତ ନା ଆପଣଙ୍କୁ ବୁଝେଇବି କ'ଣ? ମୁଁ ଜପ କରିବି କେତେବେଳେ? ଆମର ବୃତ୍ତି ହେଲା ଭିକ୍ଷାବୃତ୍ତି। ଆମେ ଯେଉଁ ମାଗିକି ଆଣିବୁ, ପେଟ ପାଇଁ ଯାହା ଦରକାର ମାଗିବୁ, ନହେଲେ ଆମେ ଜ୍ଞାନ କଲ୍ଟିଭେଟ୍ କେଉଁଠୁ କରିବୁ? ଆମ ସମୟ କାହିଁ? ଆମେ ଭଗବାନ ଡାକିବୁ କେମିତି? ଭିକ୍ଷାବୃତ୍ତି ଥିଲା ସବୁ ଗରିବ ସାଧୁ ବ୍ରାହ୍ମଣ ଏମାନଙ୍କୁ ଭିକ୍ଷାବୃତ୍ତି ଦିଆଯିବ, ଦାନ ଦେବେ। ଆଉ ଭୋଗ ଖାଲି ରଖିବି ରଖିବି, LIC ଆଉ କ'ଣ ଗୋଟେ କ'ଣ ଏବେ ବାହାରିଲାଣି କି ଫଣ୍ଡ ଗୋଟେ ବାହାରିଲାଣି, ସେ ମ୍ୟୁଚୁଆଲ୍ ଫଣ୍ଡ, ସେ ଆଉ ଗୋଟେ କ'ଣ ରଖିବେ, ରାତି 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 ଖାଲି ବସିକି ଦେଖୁଛନ୍ତି କେତେ ବଢ଼ିଲା କେତେ କମିଲା। ସେୟାର ମାର୍କେଟ, ସେୟାର ମାର୍କେଟରେ ଟଙ୍କା ଦିନ ରାତି ଖାଲି ବଗ ଭଳିଆ ଅନେଇଥିବେ, ବଢ଼ିଗଲା ରେ, କମିଗଲା ରେ, କ'ଣ ଦୁନିଆ ଚାଲିଛି। ଆରେ ଭାଇ, ଯେତିକି ପ୍ରଭୁ ଦେଇଛନ୍ତି ଭୋଗ କର ଭଲରେ, ଆଜି ଗୋଟେ ଦିନ ଚଳ। ଆଉ ଖାଲି ଟଙ୍କା ରଖିବି ଟଙ୍କା ରଖିବି ଟଙ୍କା ରଖିବି ନାଇଁ। କେଉଁଟା ଅନିତ୍ୟ? ଧନ ଆଉ ଶରୀର ଦୁଇଟା ଭିତରେ କେଉଁଟା ଅନିତ୍ୟ? ହଁ, ଧନଟା। ଦୁଇ ଜଣ ଯାକ ଅନିତ୍ୟ। ଧନ ଥିବ ଶରୀର ଚାଲି ଯାଇପାରେ, ଶରୀର ଥିବ, ଶରୀର ଥିବ ଧନ ଚାଲିଯିବ, ଆଉ ଧନ ଥିବ ଶରୀର ଚାଲି। ଶରୀର, ଆପଣ ଶରୀର ଭଲ ଅଛି, ଡାଇବେଟିସ୍ ରେ ଶରୀର ଖରାପ ହେଇଗଲା, କ'ଣ ହେଲା? ଡାଇବେଟିସ୍, ହାର୍ଟ ଆଟାକ୍, ଅପରେସନ୍ ଥରେ ହେଇଗଲା, ବ୍ଲଡ଼ ପ୍ରେସର, ଖାଇବେ କ'ଣ? ରୁଟି ତ ନାହିଁ, ସେ ରୁଟି ପାଣିରେ ବୁଡ଼ା ହେଇକି ଟିକେ ଦିଆହେବ, ଭଣ୍ଡା ସିଝା, ଲୁଣ ପଡ଼ିବନି। ଥାଉ ଧନ ତୁମର, ଶରୀର ଚାଲିଗଲା, ଧନ କିଛି କରିପାରିବନି। ଆଉ ଧନ ଚାଲିଯିବ, ଶରୀର ରହିଥିବ। ଦୁଇଟାଙ୍କ ଅନିତ୍ୟ। ସେଥିପାଇଁ ସିଏ କହୁଛନ୍ତି, ହେ ମିତ୍ର, ନୀତିକାର ଲେଖୁଛନ୍ତି, ହେ ମିତ୍ର, ଦୁଇଟାଙ୍କ ଚଞ୍ଚଳ ଅନିତ୍ୟ, ଏ ଦୁଇଟାଙ୍କୁ ଭଗବାନଙ୍କ ସେବାରେ ଲଗେଇ ଦିଅ, କେଉଁଟା ବି କେତେବେଳେ ପଳେଇ ଯାଇପାରେ। ଧନର ତିନିଟା ଗତି କ'ଣ? ଦାନ, ଭୋଗ, ନଷ୍ଟ। ଆଗରୁ ଆମେ ସବୁ ଦେଖିଛୁ ଲୋକମାନେ ଜଣେ ଜଣେ ଲୋକ ଖାଇ ଖାଇକି ସବୁ ଟଙ୍କା ସମ୍ପତ୍ତି ଜମିବାଡ଼ି ବିକିଦେବେ। ବର୍ତ୍ତମାନ ଖଟି ଖଟି ଖାଲି ପ୍ଲଟ୍ ପକେଇବି, ଏଠି ପ୍ଲଟ୍, ସେଠି ପ୍ଲଟ୍, ସେଠି ପ୍ଲଟ୍, ସେୟାର ମାର୍କେଟ। ଖାରେ ବାପା ଟିକେ ଭଲ ଭାବେ, ଦୌଡ଼ା ଦୌଡ଼ି ଠିଆ ହେଇକି ଆସିବେ, ଦେଲୁ ଦେଲୁ କ'ଣ ଅଛି, ଦୋକାନରେ ଠିଆ ହେଇ ଖା, ଘରେ ଠିଆ ହେଇ ଖା, ଏ ଶୋ ଟିକେ ଭଲ ଭାବରେ ରାତି 12ଟା 1 ପର୍ଯ୍ୟନ୍ତ ଭୋଗ କର ଟିକେ ଲାଇଫ୍। କିଏ କିଏ ଭୋଗ କରୁଛନ୍ତି ଆପଣ ମାଧ୍ୟମରେ କହିଲେ ମୁଁ ଏନ୍ଜୟ କରୁଛି, ମୋତେ ହାତ ଟେକିଲେ କ'ଣ ଏନ୍ଜୟ କରୁଛନ୍ତି? ବର୍ତ୍ତମାନ ପରୀକ୍ଷା କରିବି କ'ଣ ଏନ୍ଜୟ କରୁଛନ୍ତି କହିଲେ ମୋତେ। କିଛି ଏନ୍ଜୟ ନାହିଁ। ଆପଣଙ୍କୁ କାଳ ଏନ୍ଜୟ କରୁଛି, କିଛି ଏନ୍ଜୟ। ରାତି 1ଟାରେ ଶୋଉଛନ୍ତି, କି ଏନ୍ଜୟମେଣ୍ଟ ଆଜ୍ଞା? ଆପଣ ଗୋଟେ ବେଳକୁ ପକ୍ଷୀମାନେ ଘୁଙ୍ଗୁଡ଼ି ମାରିକି ତାଙ୍କର ଖାଦ୍ୟ ହଜମ ହେଇକି ସେ ଉଠିଲେଣି, ଆପଣ ସକାଳୁ ଉଠିଲା ବେଳକୁ ଆଖି ଲାଲ ଲାଲ ହେଇଥିବ, ଯାଉଥିବେ।
ଅଫିସକି ଯାଉଥିବ, ରାତି 12ଟାରେ ଫୋନ୍, କି ଭୋଗ କରୁଛନ୍ତି? ରାତି 12ଟା 1ଟାରେ ଶୋଇଥିବ, ଏ ଟ୍ରକ୍ ଲାଗିଲା ଆଜ୍ଞା, ଟ୍ରକ୍ ଖରାପ ହେଲା ଆଜ୍ଞା, କମ୍ପ୍ୟୁଟର ଖରାପ ହେଲା। ତୁମେ କି ଭୋଗ କରୁଛ? ଚାଷୀ କ'ଣ ଚାଷ କରିଦେଇ ପଳେଇଲା, ତା ରାତିରେ ଚିନ୍ତା ଅଛି? ଧାନ ପକେଇ ଦେଇ ପଳେଇ ଆସି, ରୋଇ ଦେଇକି ପଳେଇଲା, ତା ଶୋଇଲା ନା ତା ବିଲରୁ ଫୋନ୍ ଆସିବ, ଏ ପାଣି ବନ୍ଧ କଟିଗଲା। ଭୋଗ ବି ନାହିଁ ଆଜ୍ଞା, ଭୋଗ ବି ନାହିଁ। ସେ ନୀତିକାର କହୁଛନ୍ତି ଧନର ତିନିଟା ଗତି, ଭୋଗ କର, ଦାନ କର, ନହେଲେ ତୃତୀୟ ଗତି ହେଇଯିବ, ନଷ୍ଟ ହେଇଯିବ। ଆଉ ଏମିତି ନାହିଁ ଋଣ କୃତ ଘୃତ ପିବେତି, ଏମିତି କହିବେନି ଠିକ୍ ଅଛି ଭୋଗ କରିବାର ଅଛି, ଜମିବାଡ଼ି ବିକି ଖାଇବି, କିନ୍ତୁ ସରିଯିବ, ତାପରେ କ'ଣ କରିବେ? ନାଇଁ ନାଇଁ, ତାର ନୀତି ରହିଛି। ବିଦ୍ୟା, କୀର୍ତ୍ତି, ବ୍ରାହ୍ମଣଙ୍କୁ ପାଳନ, ଦାନ, ଭୋଗ। ଏଇ ଗୋଟେ ପଏଣ୍ଟରୁ ଏଠିକି ଆସିଥିଲି। ଦୁର୍ଲଭ ପ୍ରିୟ ଦର୍ଶନ, ମିତ୍ର ସଂରକ୍ଷଣ। ଏ ସମାଜରେ ଏଭଳି ବଞ୍ଚନ୍ତୁ ଯେଭଳି ଆପଣଙ୍କର କେହି ଗୋଟେ ମିତ୍ର ଥିବେ। ସେ ଛୁଆଟା ଅଛି, ସେ ଛୋଟ ପିଲାଟା ଅଛି, ସେ ସବୁ ତାକୁ ପଚାରେ, ମୁଁ ସବୁ ଇଣ୍ଟରଭ୍ୟୁ ନିଏ, ସେ ବେଙ୍ଗଲୀ ପିଲା, ତାକୁ ସବୁ ପଚାରେ। ମୁଁ କହିଲି କ'ଣ କ'ଣ ସମାଜର କ୍ଷତି କହିଲୁ? ସେ ଦୀକ୍ଷା ନେଇଛି, ଶିଷ୍ୟ ମୋର, ଶିଷ୍ୟ ଆମର। ତାକୁ ପଚାରେ ଏ ସମାଜରେ କାହିଁକି ଏମିତି ହେଉଛି କହିଲୁ? ସେ ମୋତେ ଗୋଟେ କଥା କହିଲା, ଦୁନିଆର ସବୁଠୁ କଷ୍ଟ ହେଉଛି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଛନ୍ତି ଦୁଇ ଜଣଙ୍କ ପାଖରେ, କିନ୍ତୁ କେହି କାହାକୁ ହାର୍ଟ ସେୟାର କରିବେନି। ଛୋଟ ଛୁଆଟା ସେ ମୋର ପ୍ରବଚନ ଶୁଣୁଛି, ଆମର ଗୋତ୍ର ମନ୍ତ୍ର ନେଇଛି, ଆମର ସମ୍ପ୍ରଦାୟରେ ଅଛି, ତାକୁ ଭଗବାନ ସେ ରିଆଲାଇଜେସନ୍ ଦେଉଛନ୍ତି। କେହି କାହାକୁ ହାର୍ଟ ସେୟାର କରିବେନି, ସମସ୍ତେ ଡିଫେନ୍ସରେ ରହିବେ। ସେ ଗୋଟେ କହିଲା, ଡିଫେନ୍ସ କ'ଣ କିରେ? ତାକୁ ବୁଝିଲି ଡିଫେନ୍ସ କ'ଣ। ଡିଫେନ୍ସ ମାନେ ସେ ଡିଫେନ୍ସରେ ରହିକି ପ୍ଲେ କରନ୍ତି ସବୁ। କ'ଣ ବୁଝିପାରୁଛ ନା ନାହିଁ? ସ୍ୱାମୀ ସ୍ତ୍ରୀ ସାଙ୍ଗରେ ରହିବେ, ତା କତିରୁ ପଇସା ଆଣିବେ, ସେ ଗୋଟେ ଜାଗାରେ ରହିବେ, ସେ ଗୋଟିଏ ରୁମ୍ ରହିବେ। ଡିଫେନ୍ସ ମାନେ ମୁଁ ଏତିକି ତାଙ୍କ ସାଙ୍ଗରେ ଡିଲିଂସ୍ କରିବି, ଅଧିକା ନାହିଁ। ହାର୍ଟ ସେୟାର କରିବେନି। ସେ ଛୋଟିଆ ଛୁଆଟା ମୋତେ କହିଦେଲା। ମୁଁ ସେଦିନ ତାକୁ ଗାଡ଼ିରେ ଇଣ୍ଟରଭ୍ୟୁ, ସବୁବେଳେ ତାକୁ ଇଣ୍ଟରଭ୍ୟୁ ନିଏ, ତାକୁ ବେଙ୍ଗଲରେ ପଚାରିବି ଏଇଟା କାହିଁକି ହେଉଛି। ମୁଁ ଜାଣିଛି, ତାକୁ ପଚାରେ, ମୁଁ ଶାସ୍ତ୍ର ଜାଣିଛି, ମୁଁ ଦେଖେ ତା ରିଆଲାଇଜେସନ୍ କ'ଣ। ତା ଛୁଆଟି ଗୋଟେ ତାର ସଂସ୍କାର ଅଛି। ମୋତେ ବଢ଼ିଆ ଲାଗିଲା ସେ ପଏଣ୍ଟଟା, ମାନେ ଭଲ କଥା କହୁଛି। କେତେ କଷ୍ଟ, ସ୍ୱାମୀ ସ୍ତ୍ରୀ ପିତା ପୁତ୍ର ତୁମେ ଗୋଟିଏ ଜାଗାରେ ରହିବ, ଦୁଇଟା ହାର୍ଟ ଅଲଗା ରହିବ, ହାର୍ଟ ସେୟାର କରିବେନି। କେତେ ଦୁଃଖ ଏଟା। କେହି ନଥିବ ବରଂ ଭଲ। ଗୋଟେ ସ୍ୱାମୀ ସ୍ତ୍ରୀର ହୃଦୟ ବୁଝୁନି, ସ୍ତ୍ରୀ ସ୍ୱାମୀର ହୃଦୟ ବୁଝୁନି। ଆମେ କ'ଣ ପଥର? ଆମେ ମନୁଷ୍ୟ, ଆମର ଜୀବନ ଅଛି। ମିତ୍ର ସେଥିପାଇଁ ଦରକାର। ଆଉ ମନେ ରଖିଥିବେ, ଗୃହସ୍ଥ ଜୀବନର ମିତ୍ର କିଏ? ଆମର ବାବା। ଆମର ମିତ୍ର କିଏ? ଗୁରୁ ଆଉ କୃଷ୍ଣ। ଆମର ତ ପିଲା ଛୁଆ ନାହିଁ, କିଛି ନାହିଁ। ଆମେ ବେଳରୁ ମାଇଣ୍ଡ ସେଟଅପ୍ କରୁଛୁ, ମଲେ ମରିବୁ, ଯାହା କୁହନ୍ତି ସେ ଯାହା ଗୁରୁ ଅଛନ୍ତି, କୃଷ୍ଣ ଅଛନ୍ତି। ଆଜି ଗୃହସ୍ଥ ଜୀବନ ରହିଲେ ସେ ତ ଏତେ ଶୀଘ୍ର ଆଉ ଗୁରୁ କୃଷ୍ଣଙ୍କୁ ଧରିପାରିବେନି। ତାଙ୍କ ପାଇଁ ଚାଣକ୍ୟ ନୀତି ଦେଲେ, ତୁମେ ଆଟଲିଷ୍ଟ ତୁମର ସ୍ତ୍ରୀ ସାଙ୍ଗରେ ମିତ୍ରତା କର, ତୁମ ସ୍ତ୍ରୀଠୁ ବଡ଼ ବନ୍ଧୁ କେହି ନାହିଁ। ବିଦ୍ୟା ମିତ୍ର ପ୍ରବାସୀଷୁ, ପ୍ରବାସକୁ ଯାଇଥିବ, ବାହାର ଜାଗାକୁ ଯାଇଥିବ, ବିଦ୍ୟା ହେଲା ସେତେବେଳେ ମିତ୍ର। ଗୃହେ ମିତ୍ର ଭାର୍ଯ୍ୟା, ଘରେ ତୁମର ମିତ୍ର ହେଉଛି ଭାର୍ଯ୍ୟା। ଏ ତ ସୁଖ ଜାଣନ୍ତିନି ଆଉ ସ୍ତ୍ରୀ ସହିତ ମିତ୍ରତା କରିବେ, ନିଜର ଭାଇ ବନ୍ଧୁ। ଦୁଃଖୀ କିଏ? ଏଇଟା ତାଙ୍କ ତ ଧନ ରହିବନି, ଲକ୍ଷ୍ମୀ ରହିବନି, ଦୁଃଖୀ, ନିତ୍ୟ ଦୁଃଖୀ ସେମାନେ। ଏ ଭାଇ ବନ୍ଧୁ ସାଙ୍ଗରେ କଳିକଜିଆ କରନ୍ତି। ମିତ୍ରତା ଅଛି ନା ଆଜିକାଲି? ନାଇଁ। ଏଇ କଥାରେ ଏଇ ଶ୍ଲୋକରୁ ପଳେଇ ଆସିଲି, 24 ନମ୍ବର ଶ୍ଲୋକରୁ। କାଲି ଆପଣ ଶୁଣିବା ପୁତନାଙ୍କ କଥା। ନନ୍ଦ ମହାରାଜ ଫେରିଲା ବେଳେ ଗୋଟେ, ନନ୍ଦ ମହାରାଜ ଯେତେବେଳେ ଫେରୁଛନ୍ତି, ବସୁଦେବ ଗୋଟେ କହିଦେବେ, ତୁମେ ଯାଅ, ଗୋକୁଳରେ ଉତ୍ପାତ ହେଉଥିବ। ସେ ଜାଣନ୍ତି କଂସ କିଛି ଉତ୍ପାତ କରିବ, ସେ ସହିପାରିବେନି। ଅସାଧୁ ଲୋକମାନେ ସାଧୁମାନଙ୍କର ବା ସଭ୍ୟମାନଙ୍କର ବା ସୁଚରିତ୍ର ଲୋକମାନଙ୍କର ଆନନ୍ଦକୁ ସହ୍ୟ କରିପାରନ୍ତି ନା। ନନ୍ଦଙ୍କର ଆନନ୍ଦକୁ ଭାଙ୍ଗିବା ପାଇଁ ବର୍ତ୍ତମାନ କାଲି ଦେଖିବେ, ଶୁଣିବେ, ପୁତନାଙ୍କୁ ପଠାଉଛନ୍ତି କଂସ, ପୁତନାଙ୍କୁ ପଠାଇଛନ୍ତି। ସେ ଯାଇଛନ୍ତି, ପୁତନା କେମିତି ବ୍ରଜରେ ପ୍ରବେଶ କରୁଛନ୍ତି। ଭଗବାନ କେତେ ଦୟାଳୁ, ପୁତନା ମାରିବା ପାଇଁ ଯାଇଛନ୍ତି, ବିଷ ନେଇକି ଯାଇଛନ୍ତି ସ୍ତନ୍ୟରେ, ଭଗବାନ ତାକୁ ମାତୃଗତି ଦେବେ, ମାର ଗତି ଦେଇଦେବେ। ଇଏ ହେଲେ ଭଗବାନ କୃଷ୍ଣ। ତେଣୁ ଆମେମାନେ ଏଇ ଦୁର୍ଲଭ ପ୍ରିୟ ଦର୍ଶନ ଏଠି ରଖିଲେ, ଯେଉଁ ନିଜର ପ୍ରିୟ ଲୋକମାନଙ୍କୁ ଦର୍ଶନ କରିବା ଗୋଟେ ଦୁର୍ଲଭ। ବସୁଦେବ ସେଥିପାଇଁ ସବୁବେଳେ ଚେଷ୍ଟା କରନ୍ତୁ ନିଜର ପିତା ମାତା ସ୍ତ୍ରୀ ବନ୍ଧୁ ବାନ୍ଧବ ଏଇ, କାରଣ ଆପଣମାନେ ତ ଏତେ ବଡ଼ ତ୍ୟାଗୀ ହେଇକି ସବୁ ଭଗବାନଙ୍କୁ ଏତେ ଶୀଘ୍ର ଆପଣମାନେ ସବୁ ସର୍ବଧର୍ମାନ ପରିତ୍ୟଜ୍ୟ ଆପଣ କରିପାରିବେ ନାହିଁ। ଆପଣ ବୟସ କେତେ ହେଲା? 56 ହେଇଗଲାଣି, ବାନପ୍ରସ୍ଥ ସମୟ ହେଇଗଲାଣି। ବର୍ତ୍ତମାନ ଡାକି ମୁଁ ମୋ ସାଙ୍ଗରେ ଚାଲନ୍ତୁ, ମଠରେ ରହି। ହଁ, ମଠରେ ଅଛନ୍ତି କି ଏବେ? ନା ହେଇଗଲାଣି ଆପଣଙ୍କର ତାହେଲେ? ହଁ, ସେ ହେଇଗଲାଣି।
ବର୍ତ୍ତମାନ ଜଣକୁ ଡାକନ୍ତୁ, ଘରୁ ବାହାରିକି ଆସିବା, କୃଷ୍ଣଙ୍କ ଶରଣରେ ଆସିପାରିବେନି। ଠିକ୍ ଅଛି ଭାଇ, କୃଷ୍ଣଙ୍କ ଶରଣରେ ତୁମେ ଆସିପାରୁନ, ଘରେ ରହିକି ଭଜନ କର, କିନ୍ତୁ ସଂସାର ରହିଲେ କିଛି ବନ୍ଧୁ ଦରକାର, ତୁମେ ଯାହାକୁ ହାର୍ଟ ସେୟାର କରିବ, ତୁମ ହୃଦୟଟାକୁ, ତୁମ ଦୁଃଖଟାକୁ ଜଣେଇବ, ସୁଖଟାକୁ ଜଣେଇବ। ପ୍ରିୟ ଦର୍ଶକ, ବସୁଦେବ ଆଉ ନନ୍ଦ ମହାରାଜଙ୍କର କାଲି ବାର୍ତ୍ତାଳାପ ଶୁଣିବା। ତାପରେ ନନ୍ଦ ମହାରାଜ ଫେରିବେ, ପୁତନା ଆସିବେ ବ୍ରଜକୁ। ତାପରେ ଭଗବାନ କେମିତି ପୁତନାକୁ ଉଦ୍ଧାର କରିବେ ଆମେ 4 ଦିନ ଶୁଣିବା, ସଂକ୍ଷେପରେ ଶୁଣିଯିବା, ଗୋଟିଏ ଅଧ୍ୟାୟ ଅଛନ୍ତି। ହରେ କୃଷ୍ଣ। ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ।